ସମସ୍ତଙ୍କୁ ନମସ୍କାର। ଆଜିର କଳିଙ୍ଗ ଇତିହାସର ଯୋଉ ଆଭାସୀ ବୈଠକ, ଏଇଟା ହଉଛି 20ତମ ସଂସ୍କରଣ ଏବଂ ଆଜି ସନ୍ଧ୍ୟାରେ ଆମେ ଜଣେ ବକ୍ତାଙ୍କୁ ପାଇଛୁ, ଯିଏକି ଓଡ଼ିଶାର ଗୋଟେ ପ୍ରାଚୀନ ବିଭବ ବିଷୟରେ ଆଲୋକପାତ କରିବେ। ଆଜିର ଯୋଉ ଶୀର୍ଷକ ହଉଛି ମୋର କଳାତ୍ମକ ଅନୁସନ୍ଧାନ ଓ ଓଡ଼ିଶା ପଟଚିତ୍ର ଜଗତ ଏବଂ ବକ୍ତା ହଉଛନ୍ତି ବିଭୁ ପଟନାୟକ। ବିଭୁ ପଟନାୟକ ସାର୍ଙ୍କ ବିଷୟରେ ମୋର ବନ୍ଧୁ ସଞ୍ଜୟ ଏକ ପରିଚୟ ପ୍ରଦାନ କରିବେ। ତେବେ ମତେ ଯେଉଁ ଜିନିଷଟି ମତେ ଆଜି ଭାରି ଆନନ୍ଦିତ କରୁଛି, ସେଟା ହଉଛି ଯେ 1, 2, 3, 4 କରି ଆଜି ଆମେ 20ତମ ସଂସ୍କରଣରେ ପହଞ୍ଚିଛୁ ଏବଂ ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ଆମେ ଜଣେ ନୂଆ ବକ୍ତା ଆଉ ଜଣେ ନୂଆ ବକ୍ତା ଏବଂ ନୂଆ ଶୀର୍ଷକ ନେଇକି ଆମେ ଏଇ ଯୋଉ ଅଭିଯାନ ଜାରି ରଖିଛୁ, ସେଇଟା ଆପଣମାନଙ୍କର ସହଯୋଗ ଯୋଗୁଁ ସେଇଟା ଫଳବତୀ ହେଉଛି ଏବଂ ମୁଁ ଭାବୁଛି ଯେ ଏଇ ଧାରା ଯଦି ବଜାୟ ରୁହେ, ଆମେ ଓଡ଼ିଶା ବିଷୟରେ ବା ପ୍ରାଚୀନ କଳିଙ୍ଗର ଇତିହାସ, ସଂସ୍କୃତି ଏବଂ ବିଭିନ୍ନ ବିଭବ ବିଷୟରେ ଆମେ ଗୋଟେ ଡାଟାବେସ୍ ଗୋଟେ ତିଆରି କରିପାରିବା, ଯୋଉଟାକି ଭବିଷ୍ୟତର ଆମର ଯୋଉ ଓଡ଼ିଶାର ଭବିଷ୍ୟତର ଯୋଉ ବଂଶଧର ଏବଂ ଏବେର ଯୋଉ ସାଧାରଣ ଲୋକ, ସେମାନଙ୍କ ପାଇଁ ଏଇଟା ଗୋଟେ ରେଫରେନ୍ସ ପଏଣ୍ଟ ହେଇପାରିବ। ତେବେ ଆଜି ଆମେ ମିଟିଂ ଟାକୁ ଆଗକୁ ନବା। ମୁଁ ଅନୁରୋଧ କରିବି ମୋର ବନ୍ଧୁ ସଞ୍ଜୟଙ୍କୁ, ସେ ଆଜିର ବକ୍ତାଙ୍କର ପରିଚୟ ପ୍ରଦାନ କରିବେ ଏବଂ ତାପରେ ଆଜିର ବକ୍ତା ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଯେତେବେଳେ ବକ୍ତାଙ୍କର ବକ୍ତବ୍ୟ ଚାଲିଥିବ, ଆମେ ସମସ୍ତେ ନିଜର ମାଇକ୍ରୋଫୋନ ଏବଂ କ୍ୟାମେରା ଅଫ୍ ରଖିବା। ବକ୍ତବ୍ୟ ଶେଷ ହେବା ପରେ ଆମେ ସମସ୍ତେ ଏଥିରେ ଭାଗ ନେଇପାରିବା, ପ୍ରଶ୍ନ ପଚାରି ପାରିବା ଏବଂ ବକ୍ତାଙ୍କ ଯୋଉ ଆଜିର ବକ୍ତବ୍ୟ ବିଷୟରେ ଆମେ ଆମର ମତାମତ ବି ରଖିପାରିବା। ତେଣୁ ମୁଁ ଅନୁରୋଧ କରୁଛି ମୋର ବନ୍ଧୁ ସଞ୍ଜୟ। ସଞ୍ଜୟ।
ଧନ୍ୟବାଦ ସୁନୀଲ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଗାଇବା ଆମ ଇତିହାସ ପରିପ୍ରେକ୍ଷୀରେ ଆଜି ଆମ ସହ ବକ୍ତା ଭାବେ ଅଛନ୍ତି ଶ୍ରୀଯୁକ୍ତ ବିଭୁ ପଟନାୟକ। ବିଭୁ ବାବୁଙ୍କ ଜନ୍ମ ବ୍ରହ୍ମପୁର ସହରରେ। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଇନଷ୍ଟିଚ୍ୟୁଟ ଅଫ ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂରୁ ଓଡ଼ିଶାର ପାରମ୍ପରିକ ପଟଚିତ୍ର କଳା ଉପରେ ଶିକ୍ଷା ଲାଭ କରିବା ପରେ BK College of Art and କ୍ରାଫ୍ଟରୁ ସେ ଫାଇନ୍ ଆର୍ଟରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ହାଇଦ୍ରାବାଦ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଫାଇନ୍ ଆର୍ଟରେ ପିଜି ଡିଗ୍ରୀ ହାସଲ କରିଥିଲେ। ଅହମ୍ମଦାବାଦର କାନୋରିଆ ସେଣ୍ଟର ଫର ଆର୍ଟସରେ ସେ ଜଣେ ଆର୍ଟିଷ୍ଟ ଭାବେ ଯୋଗ ଦେଇଥିଲେ। ସେଠାରେ ଥିବାବେଳେ ସେ ପ୍ରସିଦ୍ଧ ଡଚ୍ ଆର୍ଟିଷ୍ଟ ପ୍ରଫେସର ମାରିଆନ ସାଉଟନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ତାଙ୍କୁ ଆମଷ୍ଟରଡ୍ୟାମର ଗ୍ୟାଲେରୀ ଫାଉଣ୍ଡେସନ ଅଫ ଇଣ୍ଡିଆନ ଆର୍ଟିଷ୍ଟରେ କାର୍ଯ୍ୟ କରିବା ପାଇଁ ସିଲେକ୍ଟ କରିଥିଲେ। ବିଭୁ ବାବୁ ବହୁ ଜାତୀୟ ଓ ଆନ୍ତର୍ଜାତୀୟ ଆର୍ଟ ଏକ୍ଜିବିସନ, ଆର୍ଟ କ୍ୟାମ୍ପ ଓ ୱାର୍କସପରେ ଅଂଶଗ୍ରହଣ କରିଛନ୍ତି ଏବଂ ନିଜ କଳା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସେ ଦିଲ୍ଲୀକୁ ନିଜ କର୍ମକ୍ଷେତ୍ର ରୂପେ ବାଛି ନେଇଛନ୍ତି ଏବଂ ସେଇଠାରେ ହିଁ ରହୁଛନ୍ତି। ସେ ଏକାଧାରରେ ଜଣେ ପେଣ୍ଟର, ବାଟିକ ମେକର, ଇଲଷ୍ଟ୍ରେଟର ଏବଂ ଭଲ ରାଇଟର ବି। ଆଜି ସେ ଉତ୍କୃଷ୍ଟ କଳାର ଦେଶ ସେଇ ଉତ୍କଳର ଓଡ଼ିଶାର ପଟଚିତ୍ର ଦୁନିଆରେ ତାଙ୍କର କଳାତ୍ମକ ଅନ୍ୱେଷଣ କିପରି ଥିଲା ସେ ବିଷୟରେ କହିବେ। ମୁଁ ବିଭୁ ବାବୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଶ୍ରୀଯୁକ୍ତ ବିଭୁ ପଟନାୟକ।
ବିଭୁ ସାର୍, ଦୟାକରି ନିଜକୁ ଅନମ୍ୟୁଟ କରନ୍ତୁ ପ୍ରଥମେ। ସମସ୍ତେ ମ୍ୟୁଟ ହେଇଥିଲେ ଆଜ୍ଞା।
ହଁ, ଧନ୍ୟବାଦ। ସମସ୍ତ ଶ୍ରୋତାଗଣକୁ ମୋର ନମସ୍କାର ଜଣାଉଛି। କଳିଙ୍ଗ ଇତିହାସ ସଂସ୍ଥାକୁ କୃତଜ୍ଞତା ଜଣାଉଛି। ଓଡ଼ିଶା ପଟଚିତ୍ର ଜଗତରେ ମୋର କଳାତ୍ମକ ଅନୁସନ୍ଧାନକୁ ନେଇ ଆଜି ଦୁଇଟି ପ୍ରାଥମିକ ତଥ୍ୟ ବିଷୟରେ ସଂକ୍ଷେପରେ ଆଲୋଚନା କରିବି। ଗୋଟେ ହେଲା ଟିପଣା ଓ ଦ୍ୱିତୀୟଟି ହେଲା ପଟଚିତ୍ରରେ ମାଛ ଅଙ୍କାର ପ୍ରାସଙ୍ଗିକତା। ଦୁଇଟା ଛୋଟ, ଦିଟା ମାନେ ମୂଳ କଥା ଦିଟା, କିନ୍ତୁ ସେଟା ଭାରି ପ୍ରୋଫାଉଣ୍ଡ ପଟଚିତ୍ର। ବାକି ବିଷୟରେ ଆମେ ପରେ କେବେ ଆଲୋଚନା କରିବା। ଦୁଇଟି ବିଷୟରେ ଆମେ ଚିତ୍ରର ଆଦି ଆଉ ଅନ୍ତ ନିର୍ଦ୍ଧାରଣ କରିବା ସହଜ ନୁହଁ, କାରଣ ଏହାର ଦୁଇଟି ସତ୍ତା ରହିଛି, ଭାବାତ୍ମକ ଓ ଭୌତିକ। ବିନ୍ଦୁରୁ ଚିତ୍ରଟି ଆରମ୍ଭ ହେଇଥାଏ ସତ, କିନ୍ତୁ ତା ପୂର୍ବରୁ ମନର କେଉଁ ଏକ ଅଜଣା ନିଭୃତ କୋଠରୀ ଭିତରେ ଚିତ୍ରଟିଏ ଗର୍ଭଧାରଣ କରିସାରିଥାଏ।
ତେଣୁ ଚିତ୍ରର ଆରମ୍ଭ ଭାବରୁ ନା ବସ୍ତୁରୁ ତାହା ନିର୍ଦ୍ଧାରଣ କରିବା ସହଜ ନୁହଁ। ବସ୍ତୁସତ୍ତା ଓ ଭାବସତ୍ତା ଭଳି ଦୁଇ ରେଖାରେ ଛନ୍ଦାଛନ୍ଦି ହୋଇ ଚିତ୍ରଟିଏ ଆଗକୁ ବଢିଥାଏ। ଚିତ୍ରଟିଏ କିପରି ସୁଚାରୁ ରୂପେ ଗତି କରିବ, ସେଥିପାଇଁ ଆବଶ୍ୟକ ପଡ଼ିଥାଏ ସୁଦକ୍ଷ ବାହନଟିଏ, ଯିଏକି ସନ୍ତୁଳନ ରକ୍ଷା କରି ପହଞ୍ଚାଇ ଦେବ ଆରପାରିକୁ, ଉଦିତ ବିନ୍ଦୁରୁ ଅସ୍ତମିତ ବିନ୍ଦୁ ଆଡକୁ। ସତେ ଯେପରି ଚିତ୍ରଟିଏ ଜନ୍ମ ନିଏ ଶୂନ୍ୟରୁ ଓ ଶୂନ୍ୟରେ ହିଁ ମିଳେଇଯାଏ, ରହିଯାଏ କେବଳ କିଛି ସନ୍ତକ। ଖାଲି ଚିତ୍ର କାହିଁକି, ଏମିତି ଗୋଟେ ନିୟମରେ ବନ୍ଧା ସଙ୍ଗୀତ, ନୃତ୍ୟ ଆଦି ସମସ୍ତ କଳା। ଚିତ୍ର ସାଧନାରେ ପୂର୍ଣ୍ଣ ଜ୍ଞାନ ଆହରଣ ପାଇଁ ଭାବ ଓ ବସ୍ତୁ ଦୁଇ ସ୍ତରରେ ଦକ୍ଷତାର ଆବଶ୍ୟକତା ରହିଛି। ଶୈଳ୍ପିକ ଦକ୍ଷତା ସହ ଶିଳ୍ପୀ ମନସ୍ତତ୍ଵର ପ୍ରତିବିମ୍ବ ଚିତ୍ର ପ୍ରକ୍ରିୟାରେ ସ୍ପଷ୍ଟ ରୂପେ ପରିଲକ୍ଷିତ ହୋଇଥାଏ। ବେଳେବେଳେ ଶୈଳ୍ପିକ ଦକ୍ଷତାର ପ୍ରାଚୁର୍ଯ୍ୟ ଥାଇ ସୁଦ୍ଧା ଜଣେ ଶିଳ୍ପୀ ପ୍ରଶଂସା, ଅଭିବାଦନ ଆଦି ପ୍ରଲୋଭନର ବଶବର୍ତ୍ତୀ ହୋଇ ଉପର ଠାଉରିଆ ଅତି ସାଧାରଣ ସ୍ୱାଦର କଳା ପରିବେଷଣ କରିଥାଏ। ଏହା କଠୋର ସାଧନାରୁ ଆୟତ୍ତ କରିଥିବା ଦକ୍ଷତାର ଅପଚୟ ମାତ୍ର। ଏକଥାର ଠିକ ବିପରୀତ ସମସ୍ୟାଟି ହେଲା, ଶିଳ୍ପୀ ଅଧିକ ଭାବଗର୍ଭକ ହୋଇପଡ଼େ, କିନ୍ତୁ ଉଚିତ ଶୈଳ୍ପିକ ପରାକାଷ୍ଠା ଅଭାବରୁ ଚିତ୍ର ନିଷ୍ପ୍ରଭ ମନେ ହୁଏ। ଅର୍ଥାତ୍ ଭାବ ଓ ବସ୍ତୁର ଗୋଟେ ସୁସଙ୍ଗତ ମେଳ ହିଁ ସଫଳ ଓ ସମୃଦ୍ଧ ଚିତ୍ରଟିଏ ସୁସଙ୍ଗତ ମେଳରୁ ହିଁ ସଫଳ ଓ ସମୃଦ୍ଧ ଚିତ୍ରଟିଏ ସୃଷ୍ଟି ହେଇପାରେ। ଶିଳ୍ପୀର ପରମ୍ପରା ପ୍ରତି ପ୍ରତିବଦ୍ଧତା ଓ ବିଶ୍ୱସନୀୟତାର ଘୋର ଆବଶ୍ୟକତା ରହିଛି, ଯାହା ପରମ୍ପରାକୁ ଭଲ ରୂପେ ହୃଦୟଙ୍ଗମ କରି ଆନ୍ତରିକତାର ସହ ଭଲ ପାଇବାରେ ସହାୟକ ହେଇଥାଏ। ସଂକୀର୍ଣ୍ଣ ରକ୍ଷଣଶୀଳ ଭାବଧାରାରେ ବିଶ୍ୱାସ କରୁଥିବା ଶିଳ୍ପୀ ପରମ୍ପରାର ବ୍ୟାପ୍ତତାକୁ ହୃଦୟଙ୍ଗମ କରିପାରେ ନା। ଏମାନେ ପରମ୍ପରା ଅପେକ୍ଷା ପରମ୍ପରାବାଦରେ ବିଶ୍ୱାସ କରନ୍ତି। ଊନବିଂଶ ଶତାବ୍ଦୀର ପୋଥି ଲେଖନକାର ଶିଳ୍ପୀ ରଘୁନାଥ ପୃଷ୍ଟିଙ୍କ ଚିତ୍ର ସମ୍ଭାରକୁ ଲକ୍ଷ୍ୟ କଲେ ଜଣାପଡ଼େ, ପରମ୍ପରାକୁ ନେଇ ତାଙ୍କର ଯେଭଳି ଅଭିନିବେଶ ରହିଥିଲା, ଆଧୁନିକତାକୁ ନେଇ ରହିଥିଲା ସେଭଳି ସହଜବୋଧ। ଆଧୁନିକତାକୁ ନେଇ ବିରୋଧାଭାସ ନଥିଲା କି ପରମ୍ପରାକୁ ନେଇ ଅନମନୀୟ ମନୋଭାବ ନଥିଲା। ତାଙ୍କ ସମୟ କାଳର 100 ବର୍ଷ ପରର ପଟ୍ଟଚିତ୍ର ଶିଳ୍ପୀଙ୍କଠେ ଏବେ ମଧ୍ୟ ଆଧୁନିକତାକୁ ନେଇ ସେପରି ସହଜବୋଧ ଦେଖିବାକୁ ମିଳେନା। ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ରରେ ଦକ୍ଷତା ଆହରଣ କରିବା ଲାଗି କଠୋର ଅଧ୍ୟବସାୟର ଆବଶ୍ୟକତା ରହିଛି। ଅନ୍ୟାନ୍ୟ କଳା ସାଧନା ଭଳି ପଟ୍ଟଚିତ୍ର ଶିଖିବାର ଗୋଟେ ସୁଶୃଙ୍ଖଳ ବିଧି ରହିଛି। ଯେପରିକି ପଟିରେ ବର୍ଡର ପାଇଁ ସୀମା ନିର୍ଦ୍ଧାରଣ କରି ଧଡ଼ିମରା କାର୍ଯ୍ୟ ଉପରାନ୍ତେ ପଟ୍ଟଚିତ୍ରରେ ସର୍ବପ୍ରଥମ ଏବଂ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କାମଟି କରାଯାଇଥାଏ, ତାହା ହେଲା ଟିପଣା ବା ପ୍ରାରମ୍ଭିକ ଚିତ୍ର ଅଙ୍କନ। ତାପରେ ହୁଏ ହିଙ୍ଗୁଳ ବନକା। ବେଳେବେଳେ ହିଙ୍ଗୁଳ ବଦଳରେ ଶଙ୍ଖ ବନକା ମଧ୍ୟ ହୁଏ। ଉଦାହରଣ ସ୍ୱରୂପ ବୁଗୁଡା ମାଷ୍ଟର ହିଙ୍ଗୁଳ ବଦଳରେ ଶଙ୍ଖ ବନକା କରି ଆଶ୍ଚର୍ଯ୍ୟଚକିତ କରିଛନ୍ତି। ତାଙ୍କର ଏଭଳି ଗୋଟେ ନିଷ୍ପତ୍ତି ଆଜି ମଧ୍ୟ ଖୁବ ସ୍ୱତନ୍ତ୍ର ଏବଂ ଅନନ୍ୟ ମନେ ହୁଏ। ହିଙ୍ଗୁଳ ବନକା ପରେ କ୍ରମାନୁଯାୟୀ ଗୋଟେ ଗୋଟେ ପରେ ଗୋଟେ ପଦ୍ଧତି ଅନୁସରଣ କରି ପଟ୍ଟଚିତ୍ର ଆଗକୁ ବଢି ଚାଲେ। ସେଗୁଡ଼ିକ ହେଲା ରଙ୍ଗବନକା, ଲୁଗା ପିନ୍ଧା, ଅଳଙ୍କାର ଲାଗି, ଗହଣା ଲେଖା ବା ରଙ୍ଗ ଲେଖା, ମୋଟ କଳା, ସରୁ କଳା, ହଳଦିଆ ପୋତା ଓ ଶଙ୍ଖ ପୋତା, ଧଡ଼ି ବନକା, ବାଗେଇବା ଏବଂ ଶେଷରେ ଜଉଶାଳ। ଏଇ ସବୁ ଯୋଉ ଶବ୍ଦ ଗୁଡାକ ମୁଁ କହିଲି, ଏ ଶବ୍ଦ ଗୁଡାକର ଗୋଟେ ମାନେ ଆପଣ ଦେଖିପାରିବେ, ଏଇଟା ବହୁତ ପ୍ରାଚୀନ ଆଉ ବହୁତ ଗୋଟେ ମଧ୍ୟଯୁଗୀୟ ଫ୍ଲେଭର ଅଛି ଏଇ ଯୋଉ ଶବ୍ଦ ଗୁଡାକରେ, ଆପଣ ଲକ୍ଷ୍ୟ କରିବେ ଯଦି ସେ କଥା, ଯାହାକି ମାନେ ଆମେ ଚିତ୍ରକାର ଜାତି ଯୋଉଟା ଅଛି, ଚିତ୍ରକାର ଜାତିର ଗୋଟେ ଭର୍ନାକୁଲାର ବୋଲି କହିପାରିବା ଏଇ ଶବ୍ଦ ଗୁଡାକ। ଏତେ କାଳ କାଳରୁ ସେମାନେ ସେଟାକୁ ପ୍ରିଜର୍ଭ କରି ଆସିଛନ୍ତି, ଯୋଉଟା କି ବର୍ତ୍ତମାନ ଧୀରେ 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 ଆଉ ସେଗୁଡାକ ବ୍ୟବହାର ଆଉ ହଉନାହିଁ। ଏବେ ସବୁ ଇଂଲିଶ ଟର୍ମ ବ୍ୟବହାର କଲେଣି। ପଟ୍ଟଚିତ୍ରର ଏଇ ସମଗ୍ର କାର୍ଯ୍ୟଧାରାକୁ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଏଭଳି ଦୁଇ ପର୍ଯ୍ୟାୟରେ ବିଭକ୍ତ କରାଯାଇପାରିବ। ଖାଲି ପଟ୍ଟଚିତ୍ର କାହିଁକି, ପୃଥିବୀର ଯେକୌଣସି ଶିଳ୍ପ ପରମ୍ପରାକୁ ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଟିପଣାଠୁ ଆରମ୍ଭ କରି ଅଳଙ୍କାର ଲାଗି ଯାଏଁ ହେବ ପ୍ରାରମ୍ଭିକ ବା ପୂର୍ବବର୍ତ୍ତୀ ପର୍ଯ୍ୟାୟ ଏବଂ ଗହଣା ଲେଖାଠାରୁ ଆରମ୍ଭ କରି ଜଉଶାଳ ଯାଏଁ ହେବ ଶେଷ ବା ପରବର୍ତ୍ତୀ ପର୍ଯ୍ୟାୟ। ଆମେ ଦିଟା ପାର୍ଟରେ ଡିଭାଇଡ କରିଦେବା ହୋଲ ପ୍ରୋସେସକୁ, ହୋଲ ପଟ୍ଟଚିତ୍ର ମେକିଂକୁ ଆମେ ଦୁଇଟା ପାର୍ଟରେ ବିଭାଗ, ପୂର୍ବବର୍ତ୍ତୀ, ପରବର୍ତ୍ତୀ। ପଟ୍ଟଚିତ୍ର ସାଧନାରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଏଇ ଦୁଇ ପର୍ଯ୍ୟାୟକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏହି ଦୁଇ ପର୍ଯ୍ୟାୟକୁ ଦୁଇ ଅଲଗା ସ୍ୱଭାବ ଏବଂ ପରିଶେଷରେ ଦୁଇ ଅଲଗା ଜୀବନ ଦର୍ଶନର ଉଦ୍ଭବ ହେଇଥାଏ। ପ୍ରାରମ୍ଭିକ ବା ପୂର୍ବବର୍ତ୍ତୀ ପର୍ଯ୍ୟାୟଟି ଭାବର ନିକଟତର ଅଭିବ୍ୟକ୍ତିର ପ୍ରଥମ ସଦ୍ୟ ପରିପ୍ରକାଶ ହେଉଛି ଟିପଣା। ପଟ୍ଟଚିତ୍ର କର୍ମଶାଳାରେ ଟିପଣା ଠାରୁ ଆରମ୍ଭ କରି ରଙ୍ଗବନକା, ଲୁଗା ପିନ୍ଧା, ଅଳଙ୍କାର ଲାଗିଯାଏ ପ୍ରାରମ୍ଭିକ ପର୍ଯ୍ୟାୟର ସମସ୍ତ ମୌଳିକ କାମ ପୋଖତ ପରିପକ୍ୱ ମୁଖିଆ ଚିତ୍ରକାର ନିଜେ ସମ୍ପାଦନ କରିଥାନ୍ତି। ଏ କାମ ଧୀରେ ସୁସ୍ଥେ କରାଯାଏ ନା। ତାଳ, ଲୟ, ଭଙ୍ଗୀ, ଯଥାନୁପାତ, ଛନ୍ଦ ଆଦିକୁ ଆଖି ଆଗରେ ରଖି ମୁଖିଆ ଚିତ୍ରକାର ଦକ୍ଷତାର ସହ ଏକ ଲୟରେ ତତ୍ପରତାର ସହ ସନ୍ତର୍ପଣରେ ଆଙ୍କି ଚାଲନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟର ସମସ୍ତ ମୌଳିକ କାମ ଅନ୍ତର୍ଛନ୍ଦକୁ ଧ୍ୟାନରେ ରଖି ବଳିଷ୍ଠ ତୁଳିଚାଳନା ସହ ଆକାରର ଗୋଟେ ମୌଳିକ ଢାଞ୍ଚାକୁ ଠାରରେ ବା ଆଭାସରେ ଆଙ୍କି ପକାଇବା ହେଲା ଟିପଣା। ଅନ୍ୟ ଭାବରେ କହିଲେ ଟିପଣା, ବନକା ଆଦି କାର୍ଯ୍ୟ ପ୍ରକ୍ରିୟା ଚିତ୍ରଣ କିମ୍ବା ଅଙ୍କନ ଅପେକ୍ଷା ସମ୍ପାଦନ ବା ଅଭିନୀତ ହେଇଥାଏ। ସେଇଭଳିଆ କଥାଟି, ମାନେ ଆପଣଙ୍କର ବନକା ମାନେ କଲରିଂ, ପେଣ୍ଟିଂ, ଆଉ ଟିପଣା ମାନେ ସ୍କେଚିଂ, ପ୍ରିଲିମିନାରୀ ସ୍କେଚିଂ। ଏକ ପ୍ରକାର କ୍ରିୟାତ୍ମକ ପ୍ରକ୍ରିୟା ସେଟା କୁହାଯାଇପାରେ ଟିପଣାଟା। ଟିପଣାଟା ମାନେ ଜଷ୍ଟ ଯେମିତି ଯୋଉ ସେନ୍ସରେ ଆମେ ମଡର୍ନ ସେନ୍ସରେ ଆମେ ପେନସିଲରେ ଯୋଉ ଡ୍ରଇଂ କରୁଛେ, ସେଇଟା ସେମିତି ନୁହଁ। ଟିପଣାଟା ମାନେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଙ୍କାଯିବ। ସେତିକି ଦକ୍ଷ ଚିତ୍ରଶିଳ୍ପୀ ସେଟାକୁ ଆଙ୍କି ପକେଇବ, ସେତିକି ତାର କମାଣ୍ଡ ଥିବ ଲାଇନ ଉପରେ, ସେତିକି ତାର ସ୍କିଲ୍ ଥିବ, ଆଉ ସେଟା ଆକ୍ୱାର କରିଥିବ ସେଇ ଚିତ୍ରକାର, ଗୋଟେ ଏକ୍ସପିରିଏନ୍ସ ଚିତ୍ରକାର ସେଟା କରିବ। ପ୍ରଥମ କାମଟା ସେ କରିବ, ପରେ ସବୁ ପ୍ରିସିଡିଂ କାମ ଗୁଡାକ ବରଂ ଅନ୍ୟମାନେ ଷ୍ଟୁଡେଣ୍ଟ ମାନେ କରିବେ, ବଟ୍ ଯୋଉଟା ବିଗିନିଂ ୱାର୍କଟା ସେଟା ଗୋଟେ ପୋଖତ ଚିତ୍ରକାର କରିବ। ଟିପଣା କାମଟି ଯେତେ ଶକ୍ତିଶାଳୀ ହେବ, ଚିତ୍ରଟି ସେତେ ସମୃଦ୍ଧ ହେବ। ତା ନହେଲେ ସେଟା ଇଏ ହେଇଗଲା। ଟିପଣା ମାର୍ଜିତ ହେଲେ ଅନ୍ତର୍ଛନ୍ଦକୁ ଧରି ହୁଏ ନା, ରିଦିମ, ନିଜ ରିଦିମକୁ ଧରି ହବନି। ମାର୍ଜିତ ହେଇଗଲା, ମାର୍ଜିତ ହେଇଗଲା, ରିଦିମ ପଳେଇଲା। ଅତି ଶୃଙ୍ଖଳ ହେଲେ ଅନ୍ତର୍ଛନ୍ଦ ପରିପ୍ରକାଶରେ ବାଧା ସୃଷ୍ଟି ହେଇଥାଏ। ପ୍ରାରମ୍ଭିକ ପର୍ଯ୍ୟାୟର ପ୍ରଧାନ ଅବଧାରଣାଟି ହେଲା ଯେତିକି ଆବଶ୍ୟକ ସେତିକି କାମ କରିବା, ସ୍ୱଳ୍ପରେ ମଞ୍ଜ କଥାଟି ବ୍ୟକ୍ତ କରିବା, ମିନିମାଲ ଆପ୍ରୋଚ, ମାନେ ବିଲକୁଲ ଡେକୋରେସନ ନାହିଁ। ଏଇ ଅବଧାରଣାଟି ଏକ ସ୍ୱଭାବରେ ପରିଣତ ହୋଇ କଳା ଦର୍ଶନକୁ ଉପନୀତ ହେଇଯାଏ। କିଛି ଶିଳ୍ପୀ ଏପରି ଏକ କଳା ଦର୍ଶନକୁ ଅଗ୍ରାଧିକାର ଦେଇ ଅକୃତ୍ରିମ ମୌଳିକ ମାର୍ଗର ଶିଳ୍ପୀଟିଏ ହେବା ପାଇଁ ବଦ୍ଧପରିକର ହୁଅନ୍ତି, କମିଟେଡ ହେବେ ସେ ତାଙ୍କର। ଅନନେସେସରି ମେଲୋଡ୍ରାମାଟିକ ଏଲିମେଣ୍ଟରୁ ସେ ହଟିକିରି ସେ ଗୋଟେ ତାଙ୍କର ଓରିଜିନାଲ ଅଥେଣ୍ଟିକ ଷ୍ଟାଇଲରେ କାମ କରିବା ପାଇଁ ସେ ବଦ୍ଧପରିକର ହେବେ। That is the କିଛି ଶିଳ୍ପୀଙ୍କର ସେଟା କାମ। ସେଟା ସେଇ ଧରଣର ଶିଳ୍ପୀ ମାନେ ସବୁବେଳେ ରେୟାର ଆଉ ବିରଳ, ବହୁତ କମ। ଅପର ପକ୍ଷରେ ପରବର୍ତ୍ତୀ ବା ଶେଷ ପର୍ଯ୍ୟାୟର ମାର୍ଜିତ ବସ୍ତୁନିଷ୍ଠ ମାର୍ଗର ଶିଳ୍ପୀ, ମେଟେରିଆଲିଷ୍ଟିକ ଶିଳ୍ପୀ, ପୂର୍ବବର୍ତ୍ତୀ ପର୍ଯ୍ୟାୟର ଅକୃତ୍ରିମ ମୌଳିକ ମାର୍ଗର ଶିଳ୍ପୀଙ୍କ ଠାରୁ ଭିନ୍ନ ଓ ବିପରୀତମୁଖୀ। ପରବର୍ତ୍ତୀ ପର୍ଯ୍ୟାୟର ଶିଳ୍ପୀ ସୌନ୍ଦର୍ଯ୍ୟକରଣର ମୋହରେ ପଡ଼ି ପ୍ରାରମ୍ଭିକ ପର୍ଯ୍ୟାୟର ଅମାର୍ଜିତ ଓ ଅସମ୍ପୂର୍ଣ୍ଣତାର ବୈଶିଷ୍ଟ୍ୟକୁ ହୃଦୟଙ୍ଗମ ନ କରି ଟିପଣାର ମୌଳିକତାକୁ ଅଗ୍ରାଧିକାର ନ ଦେଇ ମାର୍ଜିତ ଭାବେ ପରିପୂର୍ଣ୍ଣ ସ୍ୱଭାବର ଚିତ୍ରାଙ୍କନ କରିଥାନ୍ତି। ବାହ୍ୟ ସୌନ୍ଦର୍ଯ୍ୟକରଣ ଯୋଗୁଁ ଚିତ୍ରର ମୂଳ ଅନ୍ତର୍ଛନ୍ଦ ପଛେ ବଳି ପଡ଼ିଯାଉ, ସେଥିପ୍ରତି ନିଘାନିଷ୍ଠା ନଥାଏ। ଏଇଟା ସାହିତ୍ୟରେ ବି ଥିବ, ସବୁ ଜାଗାରେ ଆପଣ ଏଇ କଥା ଗୁଡା ଦେଖିପାରିବେ। ଟିପଣାର ତାଳ, ଛନ୍ଦ, କାଟେଣି, ଯଥାନୁପାତିକତା ଆଦିରେ ରହିଯାଇଥିବା ସାମାନ୍ୟ ତ୍ରୁଟି ଗୁଡ଼ିକୁ ରଙ୍ଗବନକା ଲୁଗା ପିନ୍ଧା ବେଳେ ଠିକ କରିଦିଆଯାଇଥାଏ। ରଙ୍ଗବନକା ଲୁଗା ପିନ୍ଧା ବେଳେ ରହିଯାଇଥିବା ଛୋଟମୋଟ ତ୍ରୁଟି ଗୁଡ଼ିକୁ ଅଳଙ୍କାର ଲାଗି ବେଳେ ସଜାଡ଼ି ଦିଆଯାଏ। ଏଇଭଳି ଚିତ୍ରର ମୌଳିକ ଗଠନଟି ପ୍ରସ୍ତୁତ କରାଯାଏ। ଏଇ ମୌଳିକ ଗଠନଟି ଉପରେ ଠିଆ ହୁଏ ପରବର୍ତ୍ତୀ ପର୍ଯ୍ୟାୟର କାର୍ଯ୍ୟକୌଶଳ। ଆଖିକୁ ସିଧାସାଧା ପ୍ରତୀତ ହେଉଥିବା ବଳିଷ୍ଠ ମୌଳିକ ଗଠନର ବର୍ଣ୍ଣ ବିନ୍ୟାସ ଉପରେ ଆରମ୍ଭ ହୁଏ ରୈଖିକ ରୂପ ବିନ୍ୟାସ, ସୌନ୍ଦର୍ଯ୍ୟକରଣ, ସୂକ୍ଷ୍ମ କାରୁକାର୍ଯ୍ୟ, କମକୂଟ ଆଦି ଗହଣା ଲେଖାଠୁ ଆରମ୍ଭ କରି ଜଉଶାଳ ପର୍ଯ୍ୟନ୍ତ ଲମ୍ବା ଏକ କାର୍ଯ୍ୟ ପ୍ରକ୍ରିୟା। ଆପଣ ଯୋଉ ବିଗିନ ହେଲା ଫ୍ଲାଟ କଲରରେ, ଫ୍ଲାଟ ଇଏରେ ମାନେ ବିଗିନ ହେଲା, ସେଟା ସବୁ ହେଲା ବେସିକ ଜିନିଷରେ ବିଗିନ ହେଇ ହେଇ ଧୀରେ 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 ସେଟା ଡେକୋରେସନ ଆଡକୁ ଗତି କରିବ। ସରୁ ଫାଇନ ୱାର୍କ ସେଠୁ ତାର ପରବର୍ତ୍ତୀ ଫେଜରେ ସବୁ ତିଆରି ହବ। ଯେତେବେଳେ ସେ ପରବର୍ତ୍ତୀ ଫେଜରେ ସେ ଫାଇନ କାମ ଗୁଡାକ ତିଆରି ହବ, ସେତେବେଳେ ଯିଏ ପୋଖତ ଚିତ୍ରକାର ସିଏ ସେ ଯୋଉ ପୂର୍ବବର୍ତ୍ତୀ ପର୍ଯ୍ୟାୟର ଯୋଉ ଲାଇଫ ତାକୁ ଯେମିତି ନ ମାରିକିରି ସେ ତାକୁ କରିବ। କିନ୍ତୁ ଆଉ କିଛି ପର୍ଯ୍ୟାୟର ଲୋକ ଥିବେ, ସେ ସେଇଟାକୁ ଏତେ ଧ୍ୟାନ ଦେବେନି, କହିଲେ ସେ ଯାଉ, ସେ ପୂର୍ବବର୍ତ୍ତୀ ସେ ଗଲା, ସେ ଦବିଗଲାଣି, ଆମେ ବର୍ତ୍ତମାନ ଏଇଠି ସଜେଇକିରି ଆମେ ଘୋଡେଇ ପକେଇବା। ଏଇଥିରେ ମାତନ୍ତି ଗୁଡାଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମଗ୍ର କାର୍ଯ୍ୟ ପ୍ରକ୍ରିୟାର ଗତିବିଧିକୁ ବିଶ୍ଳେଷଣ କଲେ ଆମେ ହୃଦୟଙ୍ଗମ କରିପାରିବା ଚିତ୍ରଟିଏ ଭାବରୁ ଧୀରେ ଧୀରେ ବସ୍ତୁ ଆଡକୁ କିପରି ରୂପାନ୍ତରିତ ହେଇ ଚାଲେ। ବାହ୍ୟ ଜଗତର ଆଦୃତି ଟିକକ ପାଇଁ ମୂଳ ଭାବକୁ ସ୍ତର ସ୍ତର ଭାବେ ଆଚ୍ଛାଦିତ କରି ପରିବେଷଣ କରାଯାଏ। ପରବର୍ତ୍ତୀ ପର୍ଯ୍ୟାୟର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ ପୂର୍ବବର୍ତ୍ତୀ ପର୍ଯ୍ୟାୟର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ ପରବର୍ତ୍ତୀ ପର୍ଯ୍ୟାୟର ବାହ୍ୟ ସୌନ୍ଦର୍ଯ୍ୟକରଣ ଭିତରେ ମିଳାଇଯାଏ ଏବଂ ଅନେକ ସମୟରେ ମଉଳିଯାଏ, ମିଳାଇ ବି ଯାଏ ଆଉ ମଉଳି ଯିବ, ପେଲ ହେଇଗଲା। ଚିତ୍ର ସାଧନା ପ୍ରତି ଗଭୀର ପ୍ରତିବଦ୍ଧତା ଓ ବିଶ୍ୱସନୀୟତା ଯୋଗୁଁ ହିଁ ଶିଳ୍ପୀଟିଏ ଉପନୀତ ହୋଇଥାଏ ଜଣେ ମାଷ୍ଟରର ସ୍ତରକୁ, ଗୋଟେ ଗୁରୁ ଲେଭେଲକୁ ସେ ଉପନୀତ ହେଇଥିବ ଏଇ କାରଣ ଯୋଗୁଁ, ଯିଏକି ବାହ୍ୟ ଜଗତର ଚାପ ଓ ଚାହିଦାରେ ଭାସି ନ ଯାଇ ଖୁବ ସୁନ୍ଦର ଭାବେ ନିୟନ୍ତ୍ରଣ କରିଥାଏ ନିଜର ଅକୃତ୍ରିମ ଅମାର୍ଜିତ ମୌଳିକ ସତ୍ତାଟିକୁ। ସେଟା ଗୋଟେ ବହୁତ ବଡ କଥା। ଆଉ ସେଇ ସତ୍ତାକୁ ଯିଏ ବୁଝିଗଲା ସିଏ ହେଲା ଗୁରୁ। ସମସ୍ତେ ଗୁରୁ ହେଇପାରିବେ ତା ଭିତରେ ଯିଏ ଅରିଜିନାଲ ଅଥେଣ୍ଟିକ ଯିଏ ଲୋକ, ସେଇ କଥାଟି ସବୁବେଳେ ସେ ଗୁରୁ ମାନଙ୍କର ସେଇ କଥା। ପ୍ରାରମ୍ଭିକ ପର୍ଯ୍ୟାୟର ତତ୍ପର ଟିପଣା ନିଃସୃତ ଅକୃତ୍ରିମ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶେଷ ପର୍ଯ୍ୟାୟର ସଚେତନମୂଳକ ମାର୍ଜିତ ସୌନ୍ଦର୍ଯ୍ୟକରଣ ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟର ପର୍ଯ୍ୟାୟକୁ ଅଗ୍ରାଧିକାର ଦେଉଥିବା ଶିଳ୍ପୀ ଭାବରୁ ନିଃସୃତ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଚିତ୍ରରେ ଶେଷ ଯାଏ ବଞ୍ଚାଇ ରଖେ। ମାର୍ଜିତ ସୌନ୍ଦର୍ଯ୍ୟକରଣ ଅପେକ୍ଷା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଗ୍ରାଧିକାର ଦେଇଥାଏ। ଏଇଥିପାଇଁ ତ ବୁଗୁଡା ମାଷ୍ଟରଙ୍କ ବିରଞ୍ଚି ନାରାୟଣ ମନ୍ଦିରର ଭିତ୍ତିଚିତ୍ର ଆଜି ବି ଅନନ୍ୟ ଓ ଅଭିନବ ମନେ ହୁଏ।
ଟିପଣା ନିଃସୃତ ସେଇ ଅମାର୍ଜିତ ସୌନ୍ଦର୍ଯ୍ୟ ହିଁ ତ ଆକୃଷ୍ଟର ମୂଳ କାରଣ, ଯେଉଁଥିପାଇଁ ପାରଳାଖେମୁଣ୍ଡି ଓ ଜୟପୁର ଅଞ୍ଚଳର ପଟ୍ଟଚିତ୍ର ହେଉ କି ପୁରୀ ଅଞ୍ଚଳର ଯାତ୍ରୀପଟ ହେଉ କି ପରଶୁରାମେଶ୍ୱର ମନ୍ଦିରର ଭାସ୍କର୍ଯ୍ୟ ହୁଅନ୍ତୁ କିମ୍ବା ପ୍ରହ୍ଲାଦ ନାଟକର ଓଡ଼ିଶୀ ଗାୟନ ଶୈଳୀ ହେଉ, ଏ ସମସ୍ତ ପରମ୍ପରା କେଡ଼େ ଅମ୍ଳାନ ଓ ସମୃଦ୍ଧ ମନେ ହୁଏ। ଏ ସବୁଥିରେ ଗୋଟେ ବେସିକ ଜିନିଷ, ଏଲିମେଣ୍ଟ ଭାରି ଷ୍ଟ୍ରଙ୍ଗ ଭାବରେ ରହିଛି। ଆପଣ ପରଶୁରାମେଶ୍ୱର ମନ୍ଦିରରେ ଆଉ ମୁକ୍ତେଶ୍ୱର ମନ୍ଦିରରେ ଆପଣ ସ୍କଲ୍ପଚର ଆମେ କମ୍ପେୟାର କରିବା ବା ରାଜାରାଣୀ ମନ୍ଦିର ସାଥିରେ କମ୍ପେୟାର କରିବା, ରାଜାରାଣୀ ମନ୍ଦିରର ମୂର୍ତ୍ତି ଯେତେ ସୁନ୍ଦର, ତାଙ୍କର ପରଶୁରାମେଶ୍ୱର ମନ୍ଦିରର ମୂର୍ତ୍ତି ମଧ୍ୟ ସେତେ ବଢିଆ। ମାନେ କାହାକୁ କିଏ କମ ନୁହେଁ। ଚିତ୍ରର ଦୁଇଟି ପାଖ ରହିଛି, ଯାହା ଦିଶେ ଆଉ ଯାହା ଦିଶେ ନା। ଚିତ୍ରର ନିଜ ଅସ୍ତିତ୍ୱ ଗୋଟେ କଥା, ଦର୍ଶକର ଆଖିରେ ଚିତ୍ରର ଅସ୍ତିତ୍ୱ ଆଉ ଗୋଟେ କଥା। ତେଣୁ ଅନେକ ସମୟରେ ଅସାଧାରଣ ଚିତ୍ରଟିଏ ସାଧାରଣ ଦର୍ଶକ ସାମାନ୍ୟ ଚିତ୍ର ଏବଂ ସାଧାରଣ ଚିତ୍ରଟିକୁ ଅତି ମହତ୍ୱପୂର୍ଣ୍ଣ ଚିତ୍ର ବୋଲି ମନେ କରିଥାଏ। ଚିତ୍ରରେ ଅମାର୍ଜିତ ଅସମ୍ପୂର୍ଣ୍ଣ ଭଳି ଆଭ୍ୟନ୍ତରୀଣ ଭାବ ସର୍ବସ୍ୱ ଅବସ୍ଥାରୁ ପରିମାର୍ଜିତ ପୂର୍ଣ୍ଣାଙ୍ଗ ଭଳି ବହିସ୍ଥ ବସ୍ତୁନିଷ୍ଠ ଅବସ୍ଥାର ଏକ ଜଟିଳତର ଗତିପଥ ଭିତରେ ଶିଳ୍ପୀଟିଏ ବାଛି ନେଇଥାଏ ନିଜକୁ ସୁହେଇଲା ଭଳି ସ୍ଥାନଟିଏ। ଶିଳ୍ପୀର ମନୋବୃତ୍ତି ହିଁ ପ୍ରଭାବିତ କରିଥାଏ ତାର ଚିତ୍ର ପ୍ରବୃତ୍ତିକୁ। ଭାବକୁ ମୁଖ୍ୟ କରି ବସ୍ତୁକୁ ଗୌଣ କରିବ ନା ବସ୍ତୁକୁ ମୁଖ୍ୟ କରି ଭାବକୁ ଗୌଣ କରିବ। ଚିତ୍ରରେ ଭାବ ଓ ବସ୍ତୁ ଏଇ ଦୁଇ ସତ୍ତାର ମହତ୍ଵ ରହିଛି। ଏହି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ପର୍ଯ୍ୟାୟର ମନୋଭାବ, ସରି, ପୂର୍ବବର୍ତ୍ତୀ ପର୍ଯ୍ୟାୟର ମନୋବୃତ୍ତିରୁ ହିଁ ଚିତ୍ରର ଗତିପଥ ବଦଳିଥାଏ। ପ୍ରାଥମିକ ସ୍ତରର ମୌଳିକ ସ୍ୱଭାବରୁ ଜନ୍ମ ନିଏ ସର୍ଜନାତ୍ମକ ଶିଳ୍ପୀଟିଏ, ଯିଏକି ଶିଳ୍ପକୁ ଭଲ ପାଏ, ପ୍ରତିବଦ୍ଧ ହୁଏ, ନିଜ ଜୀବନ ଓ ଶିଳ୍ପକୁ ଅଲଗା ମନେ ନକରି କଳାର ବିଶ୍ୱସନୀୟ ମାର୍ଗଟିକୁ ଆଦରି ନେଇଥାଏ। ଅପରପକ୍ଷରେ ମଧ୍ୟମ ସ୍ତରର ବିସ୍ତାରଧର୍ମୀ ସ୍ୱଭାବରୁ ଜନ୍ମ ନିଏ ନିଖୁଣ କାରିଗରଟିଏ, ଯିଏକି ଶିଳ୍ପର ସାରମର୍ମ ଅପେକ୍ଷା ବାହ୍ୟାଡମ୍ବର, କଳାକୌଶଳର ମାୟାମୋହରେ ପଡି ଶିଳ୍ପକୁ କାରିଗରୀ ବୋଲି ବିଚାର କରି ବସେ, ବ୍ୟବସାୟିକ ମାର୍ଗଟିକୁ ଆବୋରି ନେଇଥାଏ। ଏଇ ମନୋଭାବରୁ ହିଁ ଆର୍ଟ କ୍ରାଫ୍ଟ ଲେଭେଲକୁ ଖସି ଆସେ। ଏଇ କ୍ରାଫ୍ଟରୁ ଆମକୁ ଆର୍ଟକୁ ଯିବା କଥା, କିନ୍ତୁ ଓଲଟା ଘଟେ। ବହୁତ ଲୋକ ଯିଏ ଯାହାର ସେଟା କିଛି ଆମେ ରୋକି ପାରିବାନି। ଆର୍ଟ କ୍ରାଫ୍ଟ ଯଦି low art and high art ଆମେ ଯଦି ଭାବିବା, ତାହେଲେ ଏଇ ସବୁ ମନୋଭାବରୁ ସେଟା ହୁଏ। ପୁରୀ ଧାରାର ଚିତ୍ରକାର ପାଣୁ ମହାରଣା ଯେଭଳି ଉତ୍ସର୍ଗୀକୃତ ହେଇ ବାହ୍ୟ ସୌନ୍ଦର୍ଯ୍ୟକରଣ କରିଛନ୍ତି, ତାହା ତାଙ୍କ ଚିତ୍ରର ମୂଳ ଆଦିମତାକୁ କ୍ଷୁଣ୍ଣ ନକରି ଆହୁରି ରୁଦ୍ଧିମନ୍ତ କରୁଛି। ଅର୍ଥାତ୍ ତାଙ୍କ ବାହ୍ୟ ସୌନ୍ଦର୍ଯ୍ୟକରଣ ସାଧାରଣ ଅଳଙ୍କରଣ ନ ହେଇ ତାଙ୍କ ଶୈଳ୍ପିକ ପରାକାଷ୍ଠାର ପରିଚୟ ଦେଇଛି। ସେଇ ଆଦ୍ୟ ଆଦିମତାରେ ଭରି ରହିଛି ଭବ୍ୟ ରହସ୍ୟମୟତା। ସେଇ ପୁରୀ ଧାରାର ଅନ୍ୟ ଏକ ଉଦାହରଣ ହେଲେ ଗୁରୁ କେଳୁଚରଣ ମହାପାତ୍ର, ଯାହାଙ୍କ ନୃତ୍ୟରେ ଭରି ରହିଛି ତାଳ, ଲୟ, ଅଭିନୟର ଏକ ସୁମାର୍ଜିତ ପରାକାଷ୍ଠା ସତ, କିନ୍ତୁ ସେଇ ସୁମାର୍ଜିତ ପରାକାଷ୍ଠାର ରୋମାଞ୍ଚକର ଓ ଆବେଗପୂର୍ଣ୍ଣ ନାଟକୀୟ ପରିବେଷଣ ଭିତରେ କ୍ଷୀଣ ହୋଇପଡ଼ିଛି ସେଇ ଆଦ୍ୟ ଆଦିମତାର ଦିବ୍ୟ ରହସ୍ୟମୟତା। ସତେ ଯେପରି ଅସାଧାରଣ ଦକ୍ଷତା ସମ୍ପନ୍ନ ଶିଳ୍ପୀଟିଏ ପରିବେଷଣ କରୁଛି ସାଧାରଣ ମନକୁ ମୁଗ୍ଧ କଲା ଭଳି ସୁରମ୍ୟ ସୁଲଳିତ ନୃତ୍ୟ।
ଆୟତ୍ତ ଦକ୍ଷତାର ଶାଣିତ ଧାରରେ ପାରଦର୍ଶିତାର ଦର୍ପକୁ ଦମନ କରି ପୁନଃ ପୁନଃ ସେଇ ପ୍ରାରମ୍ଭିକ ମୌଳିକ ସତ୍ତାର ଚିରନ୍ତନ ସୌନ୍ଦର୍ଯ୍ୟକୁ ହୃଦୟଙ୍ଗମ କରିବା ହିଁ ତ ଶୈଳ୍ପିକ ପରାକାଷ୍ଠାର ପରିପକ୍ୱତା। ଏଇଭଳି ଏକ ମୌଳିକ କଳାଦର୍ଶନର ସର୍ବୋତ୍କୃଷ୍ଟ ଉଦାହରଣ ହେଉଛି ଆମ ଓଡ଼ିଶାର ରାଷ୍ଟ୍ରଦେବତା ଜଗନ୍ନାଥଙ୍କ ଅଧାଗଢ଼ା ଦାରୁ ବିଗ୍ରହ। ପୂର୍ଣ୍ଣ ବ୍ରହ୍ମ କିନ୍ତୁ ଅପୂର୍ଣ୍ଣ। ଧନ୍ୟ ସେ ମହାନ ଦେବବିନ୍ଧାଣୀ, ଯାହାଙ୍କ ଗଭୀର ଅନୁଚିନ୍ତନ ଏବଂ ବିଗ୍ରହ ଗୁଡ଼ିକୁ ଅପୂର୍ଣ୍ଣ ରୂପେ ଛାଡ଼ିଯିବାର କଠୋର ନିଷ୍ପତ୍ତିରୁ ସୃଷ୍ଟି ହେଇଗଲା ନିରାକାର ବ୍ରହ୍ମଙ୍କ ମୌଳିକ ଆକାର। ଭାସ୍କର୍ଯ୍ୟ ଭିତରେ ଭାସ୍କର୍ଯ୍ୟ ଶ୍ରେଷ୍ଠ। ପୂର୍ଣ୍ଣ ଅପୂର୍ଣ୍ଣତାର ଏଭଳି ନିଦର୍ଶନ ଖାଲି ଓଡ଼ିଶା କାହିଁକି, ସମଗ୍ର ଭାରତୀୟ ଶିଳ୍ପ ପରମ୍ପରାରେ ବିରଳ ପ୍ରାୟ। ବର୍ତ୍ତମାନ ମୋର ଏଇଟା ଯୋଉ ପ୍ରଥମ ଫେଜ ଥିଲା, ଯୋଉଟା ଟିପ୍ପଣା ବିଷୟରେ, ସେଟା ମୁଁ ସମାପ୍ତ କଲି। ତାପରେ ବର୍ତ୍ତମାନ ପଟ୍ଟଚିତ୍ରର ଯୋଉ ପେଡାଗୋଜି, ଯୋଉ ଶିକ୍ଷାର ଯୋଉ ଗୋଟେ ଫାର୍ଷ୍ଟ ଷ୍ଟେପ, ଯୋଉଟା ମାଛ ଶିଖାଯାଏ, ତାର ଯୋଉ ପ୍ରାସଙ୍ଗିକତା, ତା ବିଷୟରେ ଅଳ୍ପ ଆଲୋଚନା କରିକି ମୁଁ ମୋ ବକ୍ତବ୍ୟକୁ ଶେଷ କରିବି।
ବହିତ ଯେହୁ ରୋହିତ ମୂର୍ତ୍ତି ଶ୍ରୁତିରଞ୍ଜନ କାରକ ଅତି ହଂସ ହୋଇଣ ଯାହା ପ୍ରଶସ୍ତି ଅଛି ପ୍ରବର୍ତ୍ତି ଯେ ବିରାଜ ରୂପ ଯାହାର ପୁଣି ଦ୍ୱିଜ ଚକ୍ର ଯା ଦର୍ଶନ ଗୁଣି ଆତ୍ମଭୂପର ସଂସାରେ ଭଣି କି ଶୁଭ୍ର କୀର୍ତ୍ତି ଯେ ବୁଧ ଜନକ ଶିର ଭୂଷଣ ଯେହି ଯେ ବିନୟରୁ ଯେ ଆନ ବାଣୀ ନ କହି ଯେ ବଳି ଯାକୁ ସର୍ବଦା ନାହିଁ ଦ୍ୱୀପ ପ୍ରସନ୍ନ କରତା ସେହି ପୁନତ ଧର୍ମ ସ୍ୱରୂପ ଗ୍ରାହୀ ସ୍ତୁତି ତହିଁ ଯେ।
ପଟ୍ଟଚିତ୍ର ଶିକ୍ଷାର ଶୁଭାରମ୍ଭ ହୋଇଥାଏ ମାଛ ବା ମତ୍ସ୍ୟ ଚିତ୍ରରୁ। ମାଛ ଅଙ୍କା ଶିଖିବା ପଛର ଉଦ୍ଦେଶ୍ୟ କେବଳ ମାଛ ଚିତ୍ର ଶିଖିବା ନୁହଁ, ବରଂ ମାଛର ଆକାର ସହ ସାଦୃଶ୍ୟ ରକ୍ଷା କରୁଥିବା ସଂସାରରେ ପରିଦୃଷ୍ଟ ସକଳ ଅନ୍ୟ ଆକୃତି ସମୂହ। ଗୋଟେ ଗୁଳିରେ କେବଳ ଗୋଟେ ନୁହେଁ କି ଦୁଇଟା ନୁହେଁ, ବରଂ ଅନେକ ଶିକାର କରାଯିବା ଭଳି କଥା। ଉଦାହରଣ ସ୍ୱରୂପ, ମାଛ ଅଙ୍କା ଶିଖିବା ଆଢୁଆଳରେ ବିସ୍ତାରିତ ମୀନ ନୟନ, ମାନବ ଶରୀରର ବକ୍ଷରୁ ଅଣ୍ଟା ଯାଏଁ ଭଙ୍ଗିମାମୟ ଅବୟବ, ତରଙ୍ଗାୟିତ ପଟ୍ଟଚିତ୍ର ଧଡ଼ି, କମକୂଟ ଆଦି ଅନେକାନେକ ଆକାର ଉପରେ ଆପେ ଆପେ ନିୟନ୍ତ୍ରଣ ଆସିଯାଏ। ଓଡ଼ିଶୀ ଗୀତର ଯୋଉ ଗୋଟେ ଆନ୍ଦୋଳିତ ଗୋଟେ ରହିଛି, ତାର ଯୋଉ ଗମକ ରହିଛି, ସେ ଗମକର ମଧ୍ୟ ସାମଞ୍ଜସ୍ୟ ଏଇ ତରଙ୍ଗ ସାଙ୍ଗରେ ରହିଛି, ଏଇ ଯୋଉ ଲହର ଧଡ଼ି ସାଙ୍ଗରେ ରହିଛି। ଏଇ କଥାଟି ମୁଁ ଲକ୍ଷ୍ୟ କରିଥିଲି ଗୀତ, ଓଡ଼ିଶୀ ସଙ୍ଗୀତ ଶୁଣିକି ସେଥିରୁ ମୁଁ ଲକ୍ଷ୍ୟ କରିଥିଲି। ମୋର ଯିଏ ଗୁରୁ ଥିଲେ ପଟ୍ଟଚିତ୍ର ଜଗତର ପ୍ରଥମ ମୋର ଯିଏ ଗୁରୁ, ସିଏ ଥିଲେ ଗୁରୁ ଶ୍ରୀ ବେଣୁଧର ମହାପାତ୍ର। ତାଙ୍କରି ପାଖରୁ ଆମେ ପ୍ରଥମେ ମାଛ ଶିଖୁଥିଲୁ। ମୁଁ ମାନେ ସୌଭାଗ୍ୟବଶତଃ ଏତେ ଗୋଟେ ମହାନ ଗୁରୁ ଆମେ ପାଇଥିଲୁ ପଟ୍ଟଚିତ୍ର ଶିକ୍ଷା କରିବା ପାଇଁ, ଗୁରୁ ବେଣୁଧର ମହାପାତ୍ର। ସେ ହେଉଛନ୍ତି ବର୍ତ୍ତମାନ ପୁରୀ ଧାରାର ଯୋଉ ପୁରୀ ଧାରା ପଟ୍ଟଚିତ୍ର ଧାରା ଯୋଉଟା ଅଛି, ପୁରୀ ଧାରା, ତାର ଗୋଟେ ଶେଷ ଗୁରୁ ବୋଲି କୁହାଯାଇପାରେ। ତାଙ୍କ ପରେ ଆଉ ପୁରୀ ଧାରା ଏବେ ଗୋଳିଆ ମିଶିଆ ହେଇସାରିଲାଣି, ଆଉ ସେଇ ଅଥେଣ୍ଟିକ ପୁରୀ ଧାରା ଆଉ ବଞ୍ଚିବ କି ନାହିଁ ସନ୍ଦେହ। ତେଣୁ ବେଣୁ ସାର୍ଙ୍କ ହାତ ଅଙ୍କା ମାଛକୁ ଦେଖି ଦେଖି ଆମେ ମାଛ ଆଙ୍କି ଶିଖିବା ଆରମ୍ଭ କଲୁ। ଗୋଟେ ପରେ ଗୋଟେ, ଦିନ ପରେ ଦିନ ଆଙ୍କି ଚାଲିଲୁ ଗୁରୁଙ୍କ ହାତର ସେଇ ଭୁଲମ୍ବ ଭଙ୍ଗୀର ମାଛଟିକୁ, ଭୁଲମ୍ବ ଠିଆ ମାଛ। ପାଖାପାଖି 2 ସପ୍ତାହ ଚାଲିଲା ଆମ ମାଛ ଅଙ୍କା। ସେଇ ଏକା ମାଛକୁ ବାରମ୍ବାର ଆଙ୍କି ଆମେମାନେ ମଝି ମଝିରେ ଧୈର୍ଯ୍ୟହରା ହେଇ ପଡୁଥିଲୁ। ଚିତ୍ରଟି ସିଧା ମାଛ ମୁଣ୍ଡରୁ ଆରମ୍ଭ ହେଇ ଦେହ ପାଖରେ ଗୋଟେ ତରଙ୍ଗାୟିତ ଭଙ୍ଗୀଟିଏ ମାରି ସିଧା ଲାଞ୍ଜ ପାଖରେ ସରୁଥିଲା। ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟଧାରାର ଗୁରୁ ଶିଷ୍ୟ ପରମ୍ପରାରେ ନିହିତ କଠୋର ସାଧନା ଦ୍ୱାରା ଯେପରି ଜଣେ ନିଜକୁ ଶାଣିତ କରିଥାଏ, ଠିକ ସେଇଭଳି ପଟ୍ଟଚିତ୍ର ଶିକ୍ଷାରେ ଭିନ୍ନ ଭିନ୍ନ ଆକାର ଉପରେ ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ଆସିବା ପାଇଁ ଘୋଷା ହେଲା ଭଳି ଗୋଟେ ଗୋଟେ ଆକୃତିକୁ ବାରମ୍ବାର ପୁନରାବୃତ୍ତି କରାଯାଇଥାଏ। ବାରମ୍ବାର ତାକୁ ଆଙ୍କି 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 ସେଟା ମନେ ରଖିବାକୁ ହବ। ଅକ୍ଷରକୁ ଯେମିତି ଆମେ ମନେ ରଖୁଥିଲୁ, ଅ ଆ ଯେମିତି ଶିଖାଯାଏ ସେଇଭଳି ସେଟା ଭୀଷଣ, ସେଇଟା ଗୋଟେ ଭାରି ପାରମ୍ପରିକ କଥାଟିଏ। ସେଟା ପୃଥିବୀର ଅନ୍ୟତ୍ର ସେ କଥା ବି ଅଛି, ଥିବ ନିଶ୍ଚିତ, ଆମର ଓଡିଶାରେ ସେଟା ଗୋଟେ ଭାରି ବିଶେଷ ଧରଣର ସେ ଶିକ୍ଷା। ମାଛର ନାକ ଅଗରୁ ଅତୁଟ ଅବିରଳ ତରଙ୍ଗାୟିତ ଗାର ବା ରେଖାଟିଏ ମାଛର ପୃଷ୍ଠଭାଗ ଦେଇ ତଳକୁ ମାଛ ଲାଞ୍ଜ ଯାଏଁ ଉଦ୍ଦାମତାର ସହ ଖସାଇ ଆଣିବାକୁ ହେଇଥାଏ। ଏଇ ପ୍ରାରମ୍ଭିକ ରେଖାଟି ଉପରେ ନିୟନ୍ତ୍ରଣ ଆସିଯିବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା। ପଟ୍ଟଚିତ୍ର ଶିକ୍ଷାରେ ଆଗକୁ ଅଗ୍ରସର ହେବା ଲାଗି ଏହି ରେଖାଟି ଯୋଗାଇ ଦେଇଥାଏ ଅଦମ୍ୟ ଶକ୍ତି ଓ ସାହସ। ପ୍ରଥମ ରେଖାଟି ସରିବା ପରେ ମାଛ ମୁଣ୍ଡ ଅଙ୍କାଯାଏ ଏବଂ ଆୟତନକୁ ଆଖି ଆଗରେ ରଖି ମାଛ ଆକାରର ସନ୍ତୁଳନତାକୁ ରକ୍ଷା କରି ଦ୍ୱିତୀୟ ରେଖାଟି ମାଛ ପାଟିରୁ ଆରମ୍ଭ ହେଇ ମାଛ ପେଟ ଦେଇ ତଳ ଲାଞ୍ଜ ଯାଏଁ ଲମ୍ବିଯାଏ। ଦୁଇ ରେଖା ମଧ୍ୟରେ ଥିବା ପାରସ୍ପରିକ ସମନ୍ୱୟତାରୁ ଜନ୍ମ ନିଏ ମାଛର ମୂଳ ଗଢଣ, ତାର ସେପଟା ତିଆରି ହେବ। ଦୁଇଟା ରେଖା ମିଶିକି କେବଳ ଦୁଇଟି ରେଖାରେ ଡାଇମେନସନ ତିଆରି ହେଇଯିବ। ସେଟା ହିଁ ଆମର ଗୋଟେ ବିଶେଷତା ଆମ ପରମ୍ପରାର। ସେଠି ଆଉ ୱେଷ୍ଟର୍ଣ୍ଣ ଆର୍ଟ ଭଳିଆ ଏତେ ସେଡିଂ ଇଏ ସେ ଏତେ ଦରକାର ନାହିଁ। ଦୁଇଟି ଏତେ ସୁନ୍ଦର ସେ ରେଖା ଦିଟାରେ ହିଁ ଗୋଟେ ଡାଇମେନସନ ଆସିବ, ଭଲ୍ୟୁମ କ୍ରିଏଟ ହେଇଯିବ ସବୁ। ଦୁହେଁ ଦୁହିଁକୁ ଯୋଗାଇ ଦେଇଥାନ୍ତି ଅସୀମ ଜୀବନୀ ଶକ୍ତି। ଦୁଇଟି ରେଖା, ସେ ଦୁଇଟି ରେଖା ଦି ଜଣଙ୍କୁ ପରିପୂରକ। ଜଣେ ପୁରୁଷ ହେଲେ ଅନ୍ୟଟି ପ୍ରକୃତି, ଜଣେ ଶିବ ହେଲେ ଅନ୍ୟଟି ଶକ୍ତି। ପ୍ରତ୍ୟେକ ଦିନ ମାଛ ଚିତ୍ର ଆଙ୍କି ବେଣୁ ସାରଙ୍କୁ ଦେଖାଏ। ସେ ଦେଖନ୍ତି, ଚିତ୍ରରେ ଥିବା ଭୁଲକୁ ସୁଧାରିବାର କୌଶଳ ବତାନ୍ତି। ବେଳେ ବେଳେ ମୋରି ଖାତାରେ ପୁରା ମାଛର ନିଖୁଣ ଚିତ୍ରଟିଏ ଆଙ୍କି ଦେଖାଇ ଦିଅନ୍ତି। ତାହା ଦେଖିବା ଭଳି କଥା। ଖାଲି କାଗଜର ଆୟତନ ଏବଂ ଅଙ୍କା ହେବାକୁ ଯାଉଥିବା ମାଛର ଆକାର ମଧ୍ୟର ଘାତ ସଂଘାତରୁ ଜନ୍ମ ନିଏ ବିନ୍ଦୁଟିଏ। ବିନ୍ଦୁରୁ ବିସ୍ତାର ଭଳି ଘଟଣାଟି ଏଠି ବୀର୍ଯ୍ୟସ୍ଖଳନରୁ ଗର୍ଭଧାରଣ ପ୍ରକ୍ରିୟା ସହ ତୁଳନୀୟ। ଗୁଳି ଚାଲିବା ପୂର୍ବରୁ ବନ୍ଧୁକ ପଛକୁ ଝଟକା ଦେଇଥାଏ, ଠିକ ସେଇଭଳି କୂଟସ୍ଥରୁ ଜାତ ପେନସିଲ ମୁନର ସେଇ ବିନ୍ଦୁଟି ମୁହୂର୍ତ୍ତକ ପାଇଁ ଚହଲିଯାଏ, ପ୍ରକମ୍ପି ଉଠେ। ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବେଣୁସାର କ୍ଷଣିକ ପାଇଁ ଧ୍ୟାନସ୍ଥ ହେଇଯାଆନ୍ତି। ଦାମ୍ଭିକତାର ସହ ତାଙ୍କ ହାତ ଚାଲେ ଚଳଚଞ୍ଚଳ ହେଇ। ମାଛର ନାକ ଅଗଠୁ ବଳିଷ୍ଠ ରେଖାଟିଏ ସନ୍ତର୍ପଣରେ ଚାଳିତ ହୁଏ ଗନ୍ତବ୍ୟ ସ୍ଥଳର ବିନ୍ଦୁଟି ଆଡକୁ। ମୂଳ ବିନ୍ଦୁ ଠାରୁ ଗନ୍ତବ୍ୟ ବିନ୍ଦୁ ଆଡକୁ ଗତି ଅର୍ଦ୍ଧ ନିମୀଳିତ ଅବସ୍ଥାରେ ଘଟିଥାଏ। ମାନେ ଗୋଟେ ଧ୍ୟାନସ୍ଥ ସ୍ତରକୁ ସିଏ ଚାଲିଯାଆନ୍ତି।
ସେ ଜିନିଷଟା ଲକ୍ଷ୍ୟ କରିବାର କଥା ଥିଲା। ଗୋଟେ ମଧ୍ୟଯୁଗର ଗୋଟେ ଶିଳ୍ପୀଟିଏ ଆଙ୍କିଲା ଭଳିଆ ଲାଗିବ ବେଣୁ ସାରକୁ ଆମ ଆଙ୍କିବା ଦେଖିଲା ବେଳକୁ। ମୁଁ ଏତିକିରେ ମୋ ବକ୍ତବ୍ୟକୁ ସମାପ୍ତ କରିବି। ମୁଁ ଆଉ ଅଧିକ କିଛି କହିବି ନାହିଁ। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଏବଂ ମାନେ ଭାରି ଏକ୍ସାଇଟିଂ ଥିଲା ଆପଣଙ୍କୁ ଏଇ ଯୋଉ ଶୁଣିବା, ବିଶେଷ କରି ଶେଷ ପର୍ଯ୍ୟାୟରେ ଆପଣ ଯୋଉ ଆପଣଙ୍କ ଗୁରୁଙ୍କ ବିଷୟରେ କହିଲେ, ତା ପୂର୍ବରୁ କହିଲେ ଯେ ଓଡ଼ିଶାର ଯୋଉ ଆନ୍ଦୋଳିତ ଇଏ ସାଙ୍ଗରେ ଧାରା ସାଙ୍ଗରେ ମ୍ୟାଚ୍ ଖାଉଥିବା, ମୁଁ ଭାବୁଥିଲି ଏଇ କଥାକୁ ବୋଧେ ଆପଣ ଲକ୍ଷ୍ୟ କରି କହୁଥିଲେ। ଖୁବ ସୁନ୍ଦର ଲାଗିଲା। ଆଚ୍ଛା, ବର୍ତ୍ତମାନ ଆମର ସାର୍ ଆମେ ଆରମ୍ଭ କରିବା, କ୍ୱେଶ୍ଚନ ଆନ୍ସର ସେସନ ଆରମ୍ଭ କରିବା। ସୌମ୍ୟ, ଅପ୍ ଟୁ you.
ଆଜ୍ଞା, ଧନ୍ୟବାଦ ସୁନୀଲ ସାର୍, ଧନ୍ୟବାଦ ବିଭୁ ସାର୍। ବହୁତ ସାରଗର୍ଭ ଟକ୍ ଟି ଆଜି ରହିଲା, ଗୋଟେ ଯୋଉଟାକୁ ଆମେ ଇଂଲିଶରେ କହୁ ପୋଏଟ୍ରି ଇନ ମୋସନ, ସେଇଭଳିଆ ଲାଗିଲା। ପୁଣି ଥରେ ଧନ୍ୟବାଦ। ତେବେ ଆମେ କାଳ ବିଳମ୍ବ ନ କରି କ୍ୱେଶ୍ଚିନ୍ ଆନ୍ସର ସେସନ କୁ ଯିବା। ଯେଉଁମାନଙ୍କର ବି କିଛି ପ୍ରଶ୍ନ ଅଛି, ଦୟାକରି ହ୍ୟାଣ୍ଡ ରେଜ୍ ଅପସନ ଟି ଅଛି ଜୁମ ରେ, do your hand raise and ମୁଁ ଅନମ୍ୟୁଟ ପାଇଁ ରିକ୍ୱେଷ୍ଟ କରିବି and we can go ahead. ତେବେ ହ୍ୟାଣ୍ଡ ରେଜ୍ ସବୁ ଆସିବା ପୂର୍ବରୁ ବିଭୁ ସାର୍, ମୋର ଗୋଟେ ଛୋଟିଆ ପ୍ରଶ୍ନ। ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାଷାର ଶାସ୍ତ୍ରୀୟତାକୁ ପାଇସାରିଛେ ଏବଂ ଓଡିଶୀ ନୃତ୍ୟର ଶାସ୍ତ୍ରୀୟତା ମଧ୍ୟ ବିଶ୍ୱବିଦିତ। ଓଡିଶୀ ସଙ୍ଗୀତର ଶାସ୍ତ୍ରୀୟତା ପାଇଁ କାମ ଚାଲିଛି। ତେବେ ଆମ ଶାସ୍ତ୍ରୀୟ ଚିତ୍ରକଳା ଉପରେ କଣ କେମିତି ବର୍ତ୍ତମାନ କେମିତି କଣ କାମ ଚାଲିଛି ଆଉ ତା ଉପରେ କିଛି କାମ ହଉଛି ନା ନାଇଁ, ତା ଉପରେ ବାହାର ଲୋକ ଅବଗତ ଅଛନ୍ତି ନା ନାଇଁ? ଆଜି ଯେମିତି ସୁନୀଲ ସାର୍ ହିଁ ମତେ ଗୋଟେ ସ୍କ୍ରିନସଟ ପଠେଇଥିଲେ, ଯୋଉଥିରେ ପଟ୍ଟଚିତ୍ରକୁ ବେଙ୍ଗଲୀ ଷ୍ଟାଇଲ ଆର୍ଟ ବୋଲି ଲେଖା ହେଇଥିଲା, ମିସ୍ ଇନଫର୍ମେସନ ଥିଲା। ବଟ୍ ସେଇ ମାନେ ମୁଁ ଏଇଥିପାଇଁ ପଚାରୁଛି, ବାହାରେ ଯେହେତୁ ଆପଣ ଏଇ ଲାଇନର ଲୋକ, ବାହାର ଲୋକମାନଙ୍କ ନଜରରେ ପଟ୍ଟଚିତ୍ରର ସ୍ଥାନ କଣ ଆଉ ଏହାର ଶାସ୍ତ୍ରୀୟତା ପାଇଁ କଣ କଣ ବର୍ତ୍ତମାନ କାମ ଚାଲିଛି ଆଉ କଣ କଣ ବଟଲ ନେକ୍ସ ରହିଛି?
ଆଜ୍ଞା, ଭଲ, ଗୋଟେ ସୁନ୍ଦର ପ୍ରଶ୍ନ। ଆକ୍ଚୁଆଲି ଅସୁବିଧା କଣ ହେଇଛି ନା, ଆମର ଯୋଉ ବର୍ତ୍ତମାନ ଶାସ୍ତ୍ରୀୟତା ଗୋଟେ ଭାରି ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସିଆଲ ୱାର୍ଡ ଭଳିଆ କୁହାଯାଇପାରିବ। ମାନେ ଶାସ୍ତ୍ରୀୟତା ଯୋଉ ଗୋଟେ କରିକିରି ମାନେ ଯୋଉ ଡ୍ୟାନ୍ସ କୁ ସେମାନେ ସଂକୀର୍ଣ୍ଣ କରିଦେଲେ, ଆପଣଙ୍କର ମ୍ୟୁଜିକ କୁ ସଂକୀର୍ଣ୍ଣ କରିଦିଆଗଲା, କେବଳ ଦୁଇଟି ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟକୀ ବୋଲି କହିଦେଲେ ଶାସ୍ତ୍ରୀୟ ପ୍ରଥମେ। ତାପରେ ସେଠୁ ତା ଦ୍ଵାରା କଣ ହେଲା, ଅନ୍ୟ ଗୁଡାକ ଯେମିତି ମନେ ହେଲା ଅଶାସ୍ତ୍ରୀୟ। ଦେଖିଲା ବେଳକୁ ସେ ଗୁଡାଏ ସବୁ ସଙ୍ଗୀତ ଧାରା ଶାସ୍ତ୍ରୀୟ ଥିଲା, କିନ୍ତୁ ଆମେ ଯେତେବେଳେ ଦୁଇଟାକୁ ଆମେ ଶାସ୍ତ୍ରୀୟ କହିଦେଲେ, ତ ଅନ୍ୟମାନେ ଅଟୋମେଟିକାଲି କଣ ହେଲା, ଅଶାସ୍ତ୍ରୀୟ ବୋଲି ପ୍ରମାଣିତ ହେଇଯାଉଛି। ତେଣୁ ସେଇଟା ଗୋଟେ ଭାରି ଇଏ, ସେଟା ବର୍ତ୍ତମାନ ପାଇଁ ସେଟା ଗୋଟେ ଡିବେଟେବଲ ବର୍ତ୍ତମାନ ବିଷୟ। ବର୍ତ୍ତମାନ କ୍ଲାସିକାଲ କହିବାଟା ଗୋଟେ ରଙ୍ଗ କଥା, ପ୍ରଥମ କଥା, ଏବଂ ଏଟା ମୋର ବିଚାର। ଆଉ କିନ୍ତୁ ପଟ୍ଟଚିତ୍ରକୁ ଏଇ ଯେପରି ମୁଁ ଯେମିତି ଏବେ ତର୍ଜମା କରୁଛି, ସେମିତି ତର୍ଜମା ଯେତେ ହବ ସେଟା ଅଟୋମେଟିକ ସେଟା କ୍ଲାସିକାଲ ଭଳିଆ ଲାଗିବ। ଆପଣ ତାକୁ ଯେତେ ତାକୁ କ୍ରାଫ୍ଟ ସ୍ତରରେ ବା ତାକୁ ଗୋଟେ ଲୋ ଆର୍ଟ ହିସାବରେ ଆପଣ ଦେଖିବେ, ମାନେ ତାର ଯୋଉ ଫିଲୋସଫିକାଲ ଏଙ୍ଗେଲ, ଏଇ ସବୁ ଜିନିଷ ଗୁଡା ଯେତେବେଳେ ଡିସ୍କଭର ହବ, ସେତେବେଳେ ଯାଇକରି ସେଟା ଶାସ୍ତ୍ରୀୟ ଆପେ ଆପେ ମନେ ହବ, ଏଥିରେ ସନ୍ଦେହ ନାହିଁ। ତା ଉପରେ କାମ କରିବାକୁ ହବ। ଯେମିତି ସଙ୍ଗୀତରେ ଆମେ କେବଳ ଖାଲି ଗାଇଲେ ହବନି, ତାକୁ ନେଇକରି ଏକ୍ସପ୍ଲୋରେସନ ବି ଦରକାର। ଗୋଟେ ମ୍ୟୁଜିସିଆନ ସେ ସଙ୍ଗୀତ କଣ ତାକୁ ଅଣ୍ଡରଷ୍ଟାଣ୍ଡ କରିବା ବି ଆବଶ୍ୟକ। ଅନେକ ସଙ୍ଗୀତଜ୍ଞ ତାକୁ ଅଣ୍ଡରଷ୍ଟାଣ୍ଡ କରନ୍ତି ନାହିଁ, ସେ କେବଳ ଗାଆନ୍ତି ଖାଲି। ଆଚ୍ଛା, ଖାଲି ଚିତ୍ର ଆଙ୍କିଲେ ବି ହବନି, ତାକୁ ଆମେ ମାନେ ତାର ଆସ୍ଥେଟିକାଲ ଆଙ୍ଗେଲ, ତାର ସବୁ ଜିନିଷକୁ ଆମକୁ ଅନୁଧ୍ୟାନ କରିବା କଥା, ଚିତ୍ରକୁ ନେଇକରି ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କରିବା। ତ ସେଇ ହିସାବରେ ପଟ୍ଟଚିତ୍ରରେ ସେଇଭଳି ବେଶୀ କାମ ହଉନାହିଁ ବୋଲି ମୋର ଧାରଣା। କିନ୍ତୁ ପଟ୍ଟଚିତ୍ର ଯେ ପପୁଲାର ବର୍ତ୍ତମାନ ମିଡିୟମ, ଓଡିଶା ପଟ୍ଟଚିତ୍ର ଅଲ ଓଭର ୱାର୍ଲଡରେ ବର୍ତ୍ତମାନ ଗୋଟେ ପପୁଲାର ମିଡିୟମ, ସେଥିରେ କିଛି କଥା ନାହିଁ। କିନ୍ତୁ ପଟ୍ଟଚିତ୍ରର ଏଇ ଯୋଉ ଆଙ୍ଗେଲ, ଯୋଉ ସିରିୟସ ଆଙ୍ଗେଲ ଗୁଡାକ ବିଷୟରେ ଆଲୋଚନା କ୍ୱଚିତ ଲୋକ କରୁଛନ୍ତି। ମାନେ ଯାହା ପୂର୍ବ ସୁରୀର ଯୋଉ ସ୍କଲାର ମାନେ ଥିଲେ, ଯେମିତି ଦୀନନାଥ ପାଢୀ କି ଏବରାର୍ଡ ଫିସର କି ଜଗନ୍ନାଥ ପ୍ରସାଦ ଦାସ କି ଜୋଆନା ୱିଲିୟମ, ଏଇ ଯୋଉ ସ୍ତରରେ ସିଏ ଗୋଟେ ସ୍ତରରେ କାମ ହେଇଗଲା, ତାପରେ କାହିଁ ଆମେ ବେଶୀ ଲୋକଙ୍କୁ ଆଉ ଦେଖୁନାହୁଁ ମାନେ ପଟ୍ଟଚିତ୍ର। କିନ୍ତୁ ମୁଁ ଗୋଟେ ଯତ୍ କିଞ୍ଚିତ ମାନେ ଗୋଟେ ବହୁତ ମାନେ ଛୋଟିଆ ମାନେ ପ୍ରୟାସ କରୁଛି, ନହେଲେ ଆହୁରି ଗଭୀର ଭାବରେ କାମ ହବା କଥା ବୋଲିକା ମୁଁ ଭାବୁଛି। ପଟ୍ଟଚିତ୍ର ଖାଲି ଯେ ଆଙ୍କିରିକିରି ତାକୁ ବିକ୍ରି କଲେ ସେତିକିରେ ସୀମିତ ହେଲେ କିଛି ତାର କିଛି ରହିବନି। ତାର ବିଭିନ୍ନ ଯେମିତିକା ଏଇ କ୍ୱେଶ୍ଚିନ୍ ଆନ୍ସର ଦବାକୁ ଯାଇକିରି ମୁଁ ଆଉ ଗୋଟେ ଉଦାହରଣ ଦେବି, ଭାରି ଇଣ୍ଟରେଷ୍ଟିଂ ସେଟା। ମାନେ ଆପଣଙ୍କର 1990s ରେ ଜଣେ ଇଟାଲୀର ବହୁତ ବଡ ଜଣେ ଆର୍ଟିଷ୍ଟ ଫ୍ରାନ୍ସିସ୍କୋ କ୍ଲେମେଣ୍ଟେ, ସିଏ ପୁରୀ ଆସୁଛନ୍ତି, ମାନେ ଓଡିଶା ଆସୁଛନ୍ତି, ଆସିକିରି ଓଡିଶାରେ ପଟ୍ଟଚିତ୍ରକୁ ଦେଖୁଛନ୍ତି। ମାନେ very well known painter, ତାକୁ ନିଓ ଏକ୍ସପ୍ରେସନିଷ୍ଟ କୁହାଯାଏ। ସେ ୱାର୍ଲଡର ଗୋଟେ ମାନେ ବାସ୍କିଆ ଏମାନଙ୍କ ସାଥିରେ ସେ ଗୋଟେ ଲେଭେଲ, ସେଇ ସ୍ତରର ଗୋଟେ କଳାକାର। ସିଏ କିନ୍ତୁ ଆସୁଛନ୍ତି ଓଡିଶା, ଆସିକିରି ସିଏ ପଟ୍ଟଚିତ୍ରକୁ ଦେଖିକିରି ସେ ଇଣ୍ଟରେଷ୍ଟ ନଉଛନ୍ତି ପଟ୍ଟଚିତ୍ରକୁ ନେଇକିରି କିଛି କାମ କରିବା। ସେଠି ସେ କାରିଗର ମାନଙ୍କ ଦ୍ଵାରା ସେ କରଉଛନ୍ତି। ସେ ଚିତ୍ର ଗୁଡାକ ଏତେ ଚମତ୍କାର ହେଇଛି, ମାନେ ତାଙ୍କର ଯୋଉ କନସେପ୍ଟ ଆଉ ଚେତନା ଟା ହେଲା କ୍ଲେମେଣ୍ଟଙ୍କର, କିନ୍ତୁ ତାକୁ ଏକ୍ଜିକ୍ୟୁଟ କରୁଛନ୍ତି କାରିଗର ମାନେ ତାଙ୍କରି ଷ୍ଟାଇଲରେ। ସେଥିରେ କୌଣସି ମଡର୍ନ ଏଲିମେଣ୍ଟ ବି ସେ ପୁରଉନାହାନ୍ତି। ସେଇ ପଟ୍ଟଚିତ୍ର ଏଲିମେଣ୍ଟକୁ ନେଇକିରି ହିଁ ସେ ଟିକେ ଏପଟ ସେପଟ କରିକିରି ଖେଳିକିରି ତାକୁ ଗୋଟେ ପ୍ଲେଫୁଲି ସେ କରିଛନ୍ତି ଏତେ ଚମତ୍କାର ଚିତ୍ର। ଆଚ୍ଛା, ସେଇ କଥା, ସେଇ ଚିତ୍ର ଯେତେବେଳେ ସେ କଲେ, ସିରିଜ ଅଫ ପେଣ୍ଟିଂ, ମାନେ ଆପଣ ଧରନ୍ତୁ more than 30 paintings he did executed, ତାକୁ ସିଏ ସେଠୁ ଜାପାନରେ ନେଇକିରି ସେ ଶୋ କରୁଛନ୍ତି। ଓଡିଶାର କେହି ଜଣେ ଜାଣୁନାହାନ୍ତି ସେ କଥା। ସିଏ ହଉଛନ୍ତି ଫ୍ରାନ୍ସିସ୍କୋ କ୍ଲେମେଣ୍ଟେ, ୟାଙ୍କର ଭାରି କ୍ଲୋଜ ଫ୍ରେଣ୍ଡ ଥିଲେ, ଗୀତା ମେହତାଙ୍କର, ବିଜୁ ପଟ୍ଟନାୟକଙ୍କ ଝିଅ ଯିଏ, କ୍ଲୋଜ ଫ୍ରେଣ୍ଡ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ତାଙ୍କର ଫ୍ରେଣ୍ଡ। ତେଣୁ ସିଏ ଏଇ ଏତେ ବଡ ଗୋଟେ ସୁନ୍ଦର କାମ ସେ କରୁଛନ୍ତି ପଟ୍ଟଚିତ୍ରକୁ ନେଇକିରି। ସେଇଟାକୁ କୁହାଯିବ ପଟ୍ଟଚିତ୍ର ଗୋଟେ ଅନ୍ୟ ସ୍ତରକୁ ନେଇଯିବା। ସେଇ କଥା ଯେତେ ଯାଇ ହବ ନାହିଁ, ଆମେ ଏଠି ହାଟ ଭିତରେ ଯଦି ଆମେ ସେ ଯେମିତି ଆମେ ଆଳୁ, ବାଇଗଣ, ପିଆଜ ଯଦି ବିକ୍ରି କରୁଛେ, ସେଇ ସ୍ତରରେ ଯଦି ରଖିବା, ତାହେଲେ ପଟ୍ଟଚିତ୍ରରେ ବେଶୀ କିଛି ସମ୍ଭାବନା ଆଉ ନାହିଁ। ତେଣୁ ତାକୁ ଗୋଟେ ଅନ୍ୟ ସ୍ତରକୁ ନବାର ଅଛି। ସବୁ ଜିନିଷ ସେଇଭଳିଆ ଆପଣଙ୍କୁ ଏଇ ହେଲା।
ସାର୍, ମୁଁ ପ୍ରଶ୍ନଟି ଏଇଥିପାଇଁ କ୍ଲାସିକାଲ ଉପରେ କରିଥିଲି, କାରଣ ମୋର ରିସେଣ୍ଟ ଏକ୍ସପିରିଏନ୍ସ କିଛି ପଟ୍ଟଚିତ୍ର ଉପରେ। ଯେତେବେଳେ ମୁଁ ପର୍ଟିକୁଲାର ଏରିଆ ବି କହିବି, କଳାଭୂମି ଭିତରର କିଛି ଯୁବ ଚିତ୍ରକାର ମାନଙ୍କ ପାଖକୁ ଯାଇଥିଲି, ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି, ମୋର ପର୍ଟିକୁଲାର ଷ୍ଟାଇଲର, ପର୍ଟିକୁଲାର ଷ୍ଟୋରିର ପଟ୍ଟଚିତ୍ର ଦରକାର ଥିଲା ଆମର ଉଷା ବିଳାସ ଉପରେ। ସେମାନେ ଗୋଟେ ଭଲ ସଜେସନ ମତେ କହିଥିଲେ କି ଆପଣ ଯଦି ଟିକେ ଶସ୍ତାରେ ଚାହୁଁଛନ୍ତି ଆଉ ଲଙ୍ଗ ଲାଷ୍ଟିଂ ଚାହୁଁଛନ୍ତି, ଆମର ପଟ କନା ଉପରେ ହୁଏ, ତାକୁ ଛାଡିକି ମତେ ଆଉ ଗୋଟେ ଅପସନ ଦେଇଥିଲେ ପ୍ଲାଷ୍ଟିକ ର। ଆଉ ଇଭେନ I doubt ସେମାନେ ଯୋଉ ରଙ୍ଗ ଗୁଡା ୟୁଜ କରୁଥିଲେ ବି ଓବିୟସଲି ଯେମିତି ଆପଣ କହୁଥିଲେ ଶଙ୍ଖ ଚୂର୍ଣ୍ଣ କିମ୍ବା ଅଲଗା ଅଲଗା ଜିନିଷ, ଯୋଉ ରଙ୍ଗ ଗୁଡାକ କଜଳରୁ ବାହାର କରିକି, ସେଗୁଡା ନଥିଲା। ସୋ ମେ ବି ୟାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଗୋଟେ in some form of recognition, maybe classicality, ମୁଁ ସେଇଥିପାଇଁ କହୁଥିଲି ଖାଲି, ନହେଲେ in any other form of recognition, ଯୋଉଟା କି ଏଇ ମୌଳିକତାଟାକୁ, କ୍ଲାସିକାଲିଟି ବୋଲେ କଣ, ମାନେ 1000 2000 ବର୍ଷ ହେଲା ଚାଲିଛି ଆଉ ବହୁତ ରିଚନେସ୍ ଅଛି, ଏଇ ଜିନିଷ ଗୁଡା କିନ୍ତୁ ବ୍ୟାହତ ହବନି, ୟା ପାଇଁ କଣ କରିହବ? କାରଣ ଏବେ ଯୋଉ ଯୁଗରେ ଆମେ ଅଛେ ଆଉ ଏଆଇ କୁ କହି କହି ଦେଲେ ବି ସେ ପଟ୍ଟଚିତ୍ର ଗୋଟେ ଆଙ୍କିଦବ ଏବଂ ତାକୁ ମୁଁ କୌଣସି ଗୋଟେ ସାଦା କାଗଜରେ ପ୍ରିଣ୍ଟ କରିକି କାହାକୁ ବି ଦେଇପାରିବି। ତ ସେଇ ଜାଗାରେ ପଟ୍ଟଚିତ୍ରର ମୌଳିକତାଟାକୁ କେମିତି ଅକ୍ଷୁଣ୍ଣ ରଖିହବ, ସେଇ ଉପରେ ପ୍ରଶ୍ନ ଥିଲା।
ଆଚ୍ଛା, ହଁ, ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ମୌଳିକତା କେମିତି ରହିବ। ମାନେ ଦେଖନ୍ତୁ, ସେଇ ଯୋଉ ହେଙ୍ଗୁଳ, ବର୍ତ୍ତମାନ ମୁଁ ଯେତେବେଳେ ପାଠ ପଢିଲି, ପଟ୍ଟଚିତ୍ର ଶିକ୍ଷା ନେଲି, ସେତେବେଳକୁ ଗୋଟେ ରଙ୍ଗ ଅଲରେଡି ଏକ୍ସଟିଙ୍କ୍ଟ ହେଇସାରିଥିଲା, ଆଉ ମିଳୁନଥିଲା। ସେଟା ହେଲା ହରିତାଳ, ଗୋଟେ ହରିତାଳ ମାନେ ୟେଲୋ କଲର ଯୋଉଟା, ସେଟା ଗୋଟେ ଟିକେ ପଏଜନସ୍ ବି ଆଉ, ବଟ୍ ସେଇଥିପାଇଁ ସେଟା ଆଉ ସେଟା ନଥିଲା, ପ୍ରୟୋଗରେ ନଥିଲା ଆଉ। ତାପରେ ବର୍ତ୍ତମାନ ଶଙ୍ଖ ଆଉ ହେଙ୍ଗୁଳ ଦିଟା ରଙ୍ଗ ଅଛି, ସେ ଦିଟା ବି ଆଉ ପ୍ରୟୋଗରେ ନାହିଁ।
ସେ ତିନିଟା ଯାକ ବର୍ତ୍ତମାନ ଅରିଜିନାଲ କଲର ଗଲା। ବର୍ତ୍ତମାନ ଆମେ ସେଇଟା ଚେଷ୍ଟା କରୁଛୁ ଯେ ସେଇ ତିନୋଟି କଲରକୁ ଆଉଥରେ କେମିତି ଆମେ ରିଭାଇଭ କରିବା, ସେ ବିଷୟରେ ମୁଁ ବର୍ତ୍ତମାନ ଚାଲିଛି, ମାନେ ମୋର ଗବେଷଣା ବର୍ତ୍ତମାନ ଚାଲିଛି, ନେକ୍ସଟ କାମ ଗୁଡା ମୁଁ ସେଇ ଉପରେ କରୁଛି। ତେଣୁ ସେଇ ଯୋଉ ମୌଳିକତା ରକ୍ଷା କରିବା ପାଇଁ ଆମକୁ ସେଇ ରଙ୍ଗ ଗୁଡାକ ଆଉ ସେଇ ଯୋଉ ମେଟେରିଆଲ ଗୁଡାକ ବି ଆଉଥରେ ରିଭାଇଭ କରିବାର ଅଛି। ଶାସ୍ତ୍ର ସାଙ୍ଗେ ଶାସ୍ତ୍ର ସହିତ ଏଇ ମେଟେରିଆଲ ଗୁଡାକ ବି ଆବଶ୍ୟକ ରହିଛି। ଖାଲି ଶାସ୍ତ୍ର ହେଲେ ତ ହବନି, ଏବଂ ତାର ଗୋଟେ ରୁଚିବୋଧ, ତାର ଯୋଉ ଗୋଟେ ଗାମ୍ଭୀର୍ଯ୍ୟ ରହିଛି ସେ ରଙ୍ଗର, ସେଇ ମେଟେରିଆଲର, ସେଟାର ତାର ରେଲେଭାନ୍ସ ରହିଛି। ତାକୁ ବଦଳାଇ ଦେଲେ, ପ୍ଲାଷ୍ଟିକରେ କରିଦେଲେ, ସେଇ ଜିନିଷ ରହିବନି। ତେଣୁ ଏଇଟା ହଉଛି ଆପଣଙ୍କ।
ଧନ୍ୟବାଦ ସାର୍। ମୁଁ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯାହାର କିଛି କ୍ୱେଶ୍ଚିନ୍ ଥିବ ହ୍ୟାଣ୍ଡ ରେଜ୍ କରିବେ। ମିନୱେଲ ସୁନୀଲ ସାର୍, ଆଜ୍ଞା, ଆପଣ କାଇଣ୍ଡଲି ପଚାରନ୍ତୁ।
ଆଚ୍ଛା ସାର୍, ମୋର ପ୍ରଶ୍ନ ହଉଛି ଯେ ଆପଣ ଗୋଟେ ପର୍ସନରେ କହିଲେ ଯେ ପୁରୀ ଧାରା ବୋଲି କହିଲେ, ତାମାନେ ପଟ୍ଟଚିତ୍ରର କେତୋଟି ଧାରା ଅଛି? ପ୍ରଥମ ପ୍ରଶ୍ନ। ଦୁଇ ହଉଛି, ମୁଁ ଆଜି ଏଇ ଯୋଉ ପଟ୍ଟଚିତ୍ର ଉପରେ ଯେତେବେଳେ ଟିକେ ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଷ୍ଟଡି କରୁଥିଲି, ମୁଁ ଦେଖିଲି ମେଦିନାପୁରରେ ବି ସେମାନେ ଗୋଟେ ଚିତ୍ର ଆଙ୍କୁଛନ୍ତି, ଯୋଉଟା କି ପଟ୍ଟଚିତ୍ର ନୁହେଁ, ପଟ୍ଟଚିତ୍ର ଭଳି, କିନ୍ତୁ ସେଟାକୁ ସେମାନେ ପଟ୍ଟଚିତ୍ର ହିସାବରେ ମାର୍କେଟିଂ କରୁଛନ୍ତି। ଏବଂ ସେଇଥିପାଇଁ ଆପଣଙ୍କର ୱିକିପିଡିଆରେ ଗୋଟେ ରଙ୍ଗ ରେଫରେନ୍ସ ଦିଆହେଇଛି ଯେ it is a Bengal style art ବୋଲି ମୁଁ ଯାହା ଭାବୁଛି। ଦୁଇରେ ଆପଣ ଆଉ ଗୋଟେ ପଏଣ୍ଟରେ କହିଲେ ଯେ ପାରଳାଖେମୁଣ୍ଡି ଆଉ ଜୟପୁର, ଏ ପାରଳାଖେମୁଣ୍ଡି ଆଉ ଜୟପୁରରେ ବି କଣ ଅଛି କି ପଟ୍ଟଚିତ୍ରର ପ୍ରଥା ଅଛି କି? ଏତିକି ସାର୍ ଟିକେ ମତେ କହିବେ। ଆଉ ଏ ସାର୍, ମିଟିଂ ସରିଲା ପରେ ଆପଣ ଏଇ ଯୋଉ ଟିପ୍ପଣୀ ବା ବିଭିନ୍ନ ଷ୍ଟେଜ, ପଟ୍ଟଚିତ୍ର ବିଭିନ୍ନ ଷ୍ଟେଜ, ତାର ଯଦି ଫଟୋ ଚିତ୍ର କିଛି ମତେ ସାର୍ ଦେଇପାରିବେ, ମୁଁ ଯୋଉ ୟୁଟ୍ୟୁବରେ ଅପଲୋଡ କରିବା ପାଇଁ ଯୋଉ ଭିଡିଓଟି ତିଆରି କରିବି, ସେଥିରେ ସେଇଗୁଡାକ ମୁଁ ଇଏ କରିଦେବି, କାରଣ ଚିତ୍ର କିଛି ରହିଲେ ଆଉ ଟିକେ ବୁଝିବା ପାଇଁ ଟିକେ ସହଜ ହବ। ସାର୍, ମୋ ପ୍ରଶ୍ନ ଗୁଡାକ ପ୍ରଥମ ହଉଛି କେତୋଟି ଧାରା, ଦୁଇରେ ପାରଳାଖେମୁଣ୍ଡି ଜୟପୁରରେ କଣ ଅଛି, ଯୋଉ ପଟ୍ଟଚିତ୍ର କଣ ଅଛି, ଏଇ ଯୋଉ ପ୍ରଥା, ଆଉ ଏଇ ଯୋଉ ମେଦିନାପୁର ବିଷୟ, ଏତିକି ବିଷୟ ସାର୍ ଟିକେ କହିବେ ଟିକେ।
ପ୍ରଥମ ହେଲା ଆମର ଧାରା, ମାନେ ଦେଖନ୍ତୁ, ମାନେ କଥା ହଉଛି କଣ, ମୁଖ୍ୟତଃ ହେଲା ପଟ୍ଟଚିତ୍ର। ପଟ୍ଟଚିତ୍ର ଓଡିଶାର ଯୋଉ ପଟ୍ଟଚିତ୍ର, ସାରା ଓଡିଶାରେ, ମାନେ ଆପଣଙ୍କର ଧରନ୍ତୁ ମେଦିନାପୁରର ଠାରୁ ଆରମ୍ଭ କରିକିରି ଆପଣଙ୍କର ସୀମାଚଳ ଯାଇ ଆନ୍ଧ୍ରାରେ ପଟ୍ଟଚିତ୍ର ଥିଲା, ଓଡିଆ ଚିତ୍ର ସେଟା। ତା ଭିତରେ ଯେପରିକି ଆପଣଙ୍କର ଭାଷାରେ ଯେମିତି ଡାଇଲେକ୍ଟ ରହିଛି, ଆପଣ ପ୍ରତ୍ୟେକ 3 କିଲୋମିଟର ଦୂରରେ ଭାଷାର ଡାଇଲେକ୍ଟଟା ଚେଞ୍ଜ ହେଇଯାଉଛି, ହେଇଯାଉନି କି ଆମର ଭାଷାରେ, ସାହିତ୍ୟରେ, ମାନେ ଆମ କଥିତ ଭାଷାରେ? ସେମିତି ଗୋଟେ ଚିତ୍ର ଭାଷା ରହିଛି। ଚିତ୍ର ଭାଷାରେ ମଧ୍ୟ ସେଇ ଯୋଉ ଡାଇଲେକ୍ଟର ପ୍ରଭାବ ରହିଛି। ଆପଣଙ୍କ ପୁରୀ ଧାରାର ଯୋଉ ଚିତ୍ର, ପୁରୀ ଲୋକଙ୍କର ଯେମିତି ହାବ ଭାବ, ଯୋଉ ଶୈଳୀ, ଯୋଉ ଭଳିଆ କଥାବାର୍ତ୍ତା, ସେ ସବୁର ପ୍ରଭାବ ପୁରୀ ଧାରାରେ ରହିଛି। ସେପରିକି ପାରଳାଖେମୁଣ୍ଡି ଧାରାରେ ସେ କଥା ଅଛି, ଦକ୍ଷିଣ। ଆଚ୍ଛା, ମୁଖ୍ୟତଃ ଦୁଇଟି ଧାରା ଆମର, ଦୁଇଟି ମୁଖ୍ୟ ହେଲା ପୁରୀ ଗୋଟେ, ଆଉ ଗୋଟେ ହେଲା ଗଞ୍ଜାମ। ଗଞ୍ଜାମ ହେଲା ଦକ୍ଷିଣୀ ଧାରା କହିବା ଆମେ, ମାନେ ଓଡିଶାର, ଦକ୍ଷିଣ ଓଡିଶାର ଯୋଉ ଧାରାଟା। ଆଚ୍ଛା, ବର୍ତ୍ତମାନ କଣ କୁହାଯିବ, ଆମେ ଧୀରେ ଧୀରେ ଗୁଡା ମାନେ ଟିକେ ଡିଷ୍ଟିଙ୍କ୍ଟ ଯୋଉଗୁଡାକ ତାକୁ ଆମେ ଧାରା ବୋଲି କହୁଛୁ। ସେମିତି କିଛି ନୁହେଁ, ପ୍ରକୃତରେ ସବୁଗୁଡା ଗୋଟେ କଥା ହିଁ, ପଟ୍ଟଚିତ୍ର ହିଁ। କିନ୍ତୁ ସେଇ ଧାରା ଗୁଡାକ ବର୍ତ୍ତମାନ ତା ଭିତରୁ ରହିଲା ଆପଣଙ୍କର ଜୟପୁର ଗୋଟେ ରହିଲା, ଧରାକୋଟ ଗୋଟେ ରହିଲା, ଏ ସରି, ଧରାକୋଟରେ ବି ଗୋଟେ ଷ୍ଟାଇଲ ଅଛି, ବଟ୍ ସେଟା ସବୁ ଧରାକୋଟ, ଜୟପୁର ଆଉ ବୁଗୁଡା ଏଗୁଡା ସବୁ ଗୋଟେ ଆମେ ଘୁମୁସର ବୋଲି କହୁଛୁ ବର୍ତ୍ତମାନ, ଘୁମୁସର ଧାରା ସେ ଗୋଟେ କରିଦେବା। ପୁରୀ ଆଉ ପାରଳାଖେମୁଣ୍ଡି ସିଏ ଗୋଟେ ଅଲଗା। ତାପରେ ଶ୍ରୀକୁର୍ମ, ଜୟପୁର, ପାରଳାଖେମୁଣ୍ଡି ସିଏ ଗୋଟେ ସ୍କୁଲିଂରେ ଆସିଯିବ ଧରନ୍ତୁ। ତ ଏଇଭଳିଆ ମାନେ ଏଇଟା ଗୋଟେ କିଛି ସେମିତି ବିଧିବଦ୍ଧ ନାହିଁ। ଆଉ ତେଣୁ ସେଟା ଗୋଟେ ଧାରା ହେଇଗଲା। ଆଉ ଗୋଟେ ବେଙ୍ଗଲର ଯୋଉ ପଟ୍ଟଚିତ୍ର କହୁଛନ୍ତି, ସେ ବେଙ୍ଗଲର ପଟ୍ଟଚିତ୍ରର ମଧ୍ୟ ଗୋଟେ ସିମିଲାରିଟି ରହିଛି ଓଡିଶା ପଟ୍ଟଚିତ୍ର ସାଙ୍ଗରେ। ଏବଂ ସେଥିପାଇଁ ମୁଁ ବାରମ୍ବାର ତାକୁ ବର୍ତ୍ତମାନ ଏଇଆ କହୁଛି, ଷ୍ଟ୍ରେସ୍ ଦଉଛି ଯେ ଆମେ ଯେତେବେଳେ ପଟ୍ଟଚିତ୍ର ଶବ୍ଦଟି ଯେହେତୁ ବେଙ୍ଗଲୀ ମାନେ ବି ୟୁଜ କଲେଣି, ତେଣୁ ପଟ୍ଟଚିତ୍ର ଶବ୍ଦଟି ଆମେ ଯେତେବେଳେ କହିବା, ସେତେବେଳେ ଆମେ ତାକୁ ଓଡିଶା ପଟ୍ଟଚିତ୍ର ବୋଲି କହିବାକୁ ପଡିବ, to clarify, to separate from Bengal Pattachitra. So Bengal Pattachitra କୁହାଯିବ ସେଠି। ସେମାନେ ଯଦି କ୍ଲେମ କରୁଛନ୍ତି ତାଙ୍କର ପଟ୍ଟଚିତ୍ର, ଠିକ ଅଛି। ମୋର କାହିଁ ଧାରଣା ହଉଛି ଯେ ପୁରାତନ ପ୍ରାଚୀନ କାଳରେ ହୁଏତ ବେଙ୍ଗଲ ଆଉ ଓଡିଶା ସବୁ ତ ଗୋଟେ ରାଜ୍ୟ ଥିଲା, ମାନେ କଳିଙ୍ଗ ଦେଶ ଭିତରେ ସବୁ ଥିଲା।
ତେଣୁ ସେଇ ଲାଙ୍ଗୁଏଜ ଟା ସେଇ ସେମ୍ ଲାଙ୍ଗୁଏଜରେ ହିଁ ସେମାନେ ବି କାମ କରୁଛନ୍ତି। ଇଭେନ ଆସାମରେ ବି ଯୋଉ ପଟ୍ଟଚିତ୍ର ମିଳୁଛି, ସେଥିରେ ବି ବହୁତ ସିମିଲାରିଟି ଅଛି ଓଡିଶା ପଟ୍ଟଚିତ୍ରର। କିନ୍ତୁ ଯୋଉ ଉତ୍କୃଷ୍ଟ କାମ ଯଦି ଆମେ କହିବା, ଯୋଉଟା କ୍ଲାସିକାଲ, ଆପଣ ଯୋଉଟା ୱାର୍ଡ ୟୁଜ କରିବେ ଶାସ୍ତ୍ରୀୟ, ତାହେଲେ ତାର ଉତ୍କର୍ଷ ମତେ ସବୁଠୁ ବେଶୀ ଲାଗେ ଇଷ୍ଟର୍ନ ଜୋନ ଭିତରେ। ଧରନ୍ତୁ ସବୁଠୁ ମାନେ ଯୋଉଟା ଆଫ୍ଟର 15 ସେଞ୍ଚୁରୀ ଧରନ୍ତୁ, ତାହେଲେ ସେଟା ହଉଛି ବୁଗୁଡାର ବିରଞ୍ଚି ନାରାୟଣ ମନ୍ଦିରର ଚିତ୍ର, ଧର ଘୁମୁସର ସ୍କୁଲିଂ। ତାଙ୍କ ସମକକ୍ଷ ଅନ୍ୟମାନେ କେହି ଆସିବେନି।
ଆମର ବୋଧେ 2007ରେ ବୋଧେ ସାର୍ ଆମର ଓଡିଶା ପଟ୍ଟଚିତ୍ରକୁ ମିଳିଛି ଜିଆଇ ଟ୍ୟାଗ, ନାଇଁ ସାର୍?
ହଁ, ସେତେବେଳେ ସେ ଗୋଟେ ଭୁଲ କରିଛନ୍ତି ଓଡିଶା ପଟ୍ଟଚିତ୍ର ବାଲା। ସେ ଠିକ ଭୁଲ ନୁହେଁ, ସେଟା ବି ଠିକ ଅଛି, ଡବଲ ଟି ଲେଖି ଦେଇଛନ୍ତି ଓଡିଶା ବାଲା। ସେଠି ସେମାନେ ଗୋଟେ କରିବାର ଥିଲା ଯେ double T and either double T and single T, ଦିଟା ଯାକ କରେକ୍ଟ। କାରଣ ପଟ୍ଟଚିତ୍ର ଓଡିଆରେ ପ୍ରକୃତରେ ଦେଖିବାକୁ ଗଲେ ଶୁଦ୍ଧ ଓଡିଆରେ ଯୋଉଟା ଜେପି ଦାସ କୁହନ୍ତି, ସେଟା ହଉଛି ପଟ୍ଟଚିତ୍ର ହବ, not Pattachitra. ତେଣୁ ତାକୁ ଓଡିଆ ମାନେ କଣ କରିଦେଇଛନ୍ତି? ପଟ୍ଟଚିତ୍ର କରିଦେଇଛନ୍ତି। ଠିକ ଅଛି, ହଉ, ଦିଟା ଯାକ ଚଳିବ, ଦିଟା ଯାକ ଠିକ ଅଛି।
ଆକ୍ଚୁଆଲି ଆଜି ଯେତେବେଳେ ମୁଁ ବ୍ୟାନରଟି ତିଆରି କଲି, ପ୍ରଥମେ ଲେଖିଲି ଖାଲି ପଟ୍ଟଚିତ୍ର ଲେଖିଲି, କିନ୍ତୁ ମତେ ଲାଗିଲା ବୋଧେ ଏଟା ଠିକ ହଉନି କି, ମୁଁ ଆଉଥରେ ତାକୁ କରେକ୍ସନ କଲି, PATT ମାନେ ପଟ୍ଟଚିତ୍ର ଲେଖିଲି। ମୁଁ ବର୍ତ୍ତମାନ ଜାଣିଲି, ଯାହା ମୋ ମନରେ ଦ୍ୱନ୍ଦ୍ୱ ଥିଲା। ଧନ୍ୟବାଦ ସାର୍।
ନା, ଠିକ ଅଛି, ପଟ୍ଟଚିତ୍ର ବି ଲେଖନ୍ତୁ, କାହିଁକିନା ସେଟା ଏବେ ଜିଆଇ ଟ୍ୟାଗ କରିସାରିଲେଣି, ତେଣୁ ଆମେ ବାଧ୍ୟ ହେଇକିରି ଆମେ ଡବଲ ଟି ଲେଖିବାକୁ ପଡିବ। କିନ୍ତୁ ପ୍ରକୃତରେ ସିଙ୍ଗଲ ଟି ବି ଠିକ। ତେଣୁ ଦିଟା ଯାକ ସେମାନେ ଇଏ କରି ନେବାର ଥିଲା ସେ ସମୟରେ। ସେ ଯାହା ବି ହଉ, ଠିକ ଅଛି। ଓଡିଶା କିନ୍ତୁ ବେଙ୍ଗଲୀ ମାନେ ସିଙ୍ଗଲ ଟି ଲଗଉଛନ୍ତି, ଡବଲ ଟି ବି ଲଗଉଛନ୍ତି, ତାଙ୍କର ଦିଟା ଯାକ ଅଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନ୍ୟ ଯିଏ ହ୍ୟାଣ୍ଡ ରେଜ୍ କରିଛନ୍ତି, ଆମେ ତାଙ୍କୁ ନବା। ସୌମ୍ୟ।
ଧନଞ୍ଜୟ ସାର୍, ଦୟାକରି ନିଜକୁ ଅନମ୍ୟୁଟ କରନ୍ତୁ। ମୁଁ
ହଁ, ନମସ୍କାର ସମସ୍ତଙ୍କୁ। ମୋର କିଛି ପ୍ରଶ୍ନ ନାହିଁ, ଖାଲି ଜାଣିବାର ଅଛି। ମୁଁ ସୁରତରେ 2016ରେ ଯେତେବେଳେ ନରେନ୍ଦ୍ର ମୋଦି ସାହେବ ଆସିଥିଲେ, ବହୁତ ବଡ଼ ବିରାଟ ଏୟାରପୋର୍ଟରୁ ଆରମ୍ଭ କରିକି ସର୍କିଟ ହାଉସ 4 କିଲୋମିଟର ପୁରା ରୋଡ ଶୋ ହେଇଥିଲା। ସୁଦର୍ଶନ ପଟ୍ଟନାୟକଙ୍କୁ ଡକା ହେଇଥିଲା ବାଲୁକା ଶିଳ୍ପୀ ପାଇଁ। ଆଉ 2-3 ଜଣ କାରିଗର ଚନ୍ଦନପୁରରୁ ଆସିଥିଲେ, ରଘୁରାଜପୁରରୁ ପଟ୍ଟଚିତ୍ର ପାଇଁ। ପ୍ରାୟ 40,000 ଟଙ୍କାରେ ସେ ପଟ୍ଟଚିତ୍ରଟା ଗୁଜୁରାଟରେ ଜଣେ କିଏ କିଣିଲା। 3 ଦିନ ପରେ ଏଇଠି ତିଆରି କରାହେଇଥିଲା। ସବୁ କାରିଗର ଓଡ଼ିଶାରୁ ଆସିଥିଲେ। ମୁଁ ଖାଲି ଇନଫର୍ମେସନ ଦଉଛି। ଆଉ ଯୋଉ ଗୁଜୁରାଟର କଚ୍ଛ ରଣ ଅଫ କଚ୍ଛ, ସେଠି ପ୍ରତି ବର୍ଷ ଏବେ ଚାଲିଛି, 2 ମାସ ଚାଲେ ସେଠି ରଣ ଉତ୍ସବ। ସେ ପୁରା ଧଳା ଶଙ୍ଖମରମର ପଥର ପରି ହେଇଥିବ, ପାକିସ୍ତାନ ବର୍ଡର। ସେଠି ଟେଣ୍ଟ ହାଉସ ହୁଏ, ଲୋକ ଯାଆନ୍ତି, ଲକ୍ଷ ଲକ୍ଷ ଲୋକ ଯାଆନ୍ତି। ସେଠି ଲୁପ୍ତ ପ୍ରାୟ ଶାଢ଼ୀ ପ୍ରିଣ୍ଟ, ଯେମିତିକା ସମ୍ବଲପୁରୀ ଶାଢ଼ୀରେ ହାତୀ, ମୟୂର, ସେମିତି କଚ୍ଛ ସେଠି ଲିଜତ ପାପଡ଼ ଗ୍ରାମ୍ୟ ଉଦ୍ୟୋଗ ପରି ଏମାନେ ମଧ୍ୟ ସେଠି ପଟ୍ଟଚିତ୍ର ପରି, କିନ୍ତୁ ପଟ୍ଟଚିତ୍ର ନୁହଁ, ସେମାନେ କରିକି ମାର୍କେଟିଂ କରୁଛନ୍ତି। ଆଉ ଗୁଜୁରାଟର ଯୋଉ ରାଜ୍ୟର ଅସ୍ମିତା ଗର୍ଭା, ନବରାତ୍ରି, ଦାଣ୍ଡିଆ, ସେତେବେଳେ ମଧ୍ୟ ତାଙ୍କ ଡ୍ରେସରେ ମଧ୍ୟ ପଟ୍ଟଚିତ୍ରର କିଛି ନା କିଛି ଆଭାସ ମିଳେ। ଏମାନେ ମଧ୍ୟ ଏକ୍ସପୋର୍ଟ କରନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କୁ। ଏମାନଙ୍କର ପବ୍ଲିସିଟି, ଏମାନେ ଆଗ୍ରେସିଭ, ତେଣୁ ଏମାନେ ପ୍ରୋଗ୍ରେସିଭ। ମୋର କହିବା ଅର୍ଥ, ଯେମିତି ସାଲବେଗଙ୍କର, ଯେମିତି ଜୟଦେବଙ୍କର, ଯେମିତି ରସଗୋଲାର ପ୍ରକରଣ ୱେଷ୍ଟବେଙ୍ଗଲ ମାନେ ଦାବି କରିକିରି ପାରିନାହାନ୍ତି, ସେମିତି ପଟ୍ଟଚିତ୍ର ଉପରେ ମଧ୍ୟ ସେମାନେ ଦାବି କରୁଥିବେ। କିନ୍ତୁ ଟ୍ୟାଗ ମିଳିଯାଇଛି, ସୁନୀଲ ବାବୁ କହିଲେ 2007ରୁ, ଭଲ କଥା, ଆମେ ରିଜର୍ଭ କରିଦେଲେ ଆମ ପାଇଁ। କିନ୍ତୁ ସମୟ ଆମେ ଇଣ୍ଟେଲେକ୍ଚୁଆଲ ହେଇକି ଖାଲି ଆରି ଯେମିତି ସାର୍ କହିଲେ ଆଳୁ ପିଆଜ ବିକିଲା ପରି ବିକିଲେ ପବ୍ଲିସିଟି ହବନି। ଆ ପାଇଁ ଆମେ ଆଗ୍ରେସିଭ ହେବା, ତାପରେ ଯାଇକି ପ୍ରୋଗ୍ରେସିଭ ହେଇପାରିବା। ତେଣୁ ଗୁଜୁରାଟରେ, ମହାରାଷ୍ଟ୍ରରେ ଯେମିତି ମଧୁବନୀ ପେଣ୍ଟିଂ ନ୍ୟାସନାଲ ଲେବୁଲ, ଇଣ୍ଟରନ୍ୟାସନାଲ ଲେବୁଲରେ ପାଇଲା, ବାନ୍ଧିଣୀ ଶାଢ଼ୀ, ପଟୋଳା ଶାଢ଼ୀ, ମୁଙ୍ଗା ଶାଢ଼ୀ ଆସାମ, ସବୁଥିରେ ଅଜନ୍ତା ଏଲୋରା ପେଣ୍ଟିଂ, ସବୁଥିରେ କୋଉଠି ନା କୋଉଠି ପଟ୍ଟଚିତ୍ରର ଆଭାସ ଛାୟା ପରି, ସ୍ୟାଡୋ ପରି ରହିଛି। କିନ୍ତୁ ପଟ୍ଟଚିତ୍ରର ଓରିଜିନାଲିଟି ଆମ ଓଡ଼ିଶା, ଏଇଟା ଗର୍ବର କଥା। ମୁଁ ଖାଲି ଏତିକି ଜଣେଇବାର ଥିଲା, ମୋର କିଛି ନାହିଁ। ଯଦି ପଟ୍ଟଚିତ୍ର ଡବଲ ଟ ହବନି, ତାହେଲେ ଆମର ବକ୍ତା ଅଛନ୍ତି, ବହୁତ ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ବିଭୁ ସାର୍ ଅଛନ୍ତି, ପଟ୍ଟନାୟକରେ ଡବଲ ଟି ହବ ନା ସିଙ୍ଗଲ ଟି?
ପଟ୍ଟନାୟକରେ ମଧ୍ୟ ବି ଡବଲ ଟି ହବା କଥା ନୁହେଁ, କେବଳ ସିଙ୍ଗଲ ଟି ହବା କଥା। ଯେ ପ୍ରାଚୀନ ଯୁଗକୁ ପଳେଇବେ ତ କେବେ ବି କୋଉଠି ବି ଆପଣ ଡବଲ ଟି, ଡବଲ ଟି ଟା ଗୋଟେ ଅଳଙ୍କରଣ, ଅଧିକ ଅଳଙ୍କରଣ ଦେଖେଇବା ପାଇଁ ସେଟା କରାହେଇଛି। ଆପଣଙ୍କର ଯୋଉ ପଟ୍ଟନାୟକ ସେଟା ପରେ ଆସିଲା, ବହୁ ପରେ ପରେ। ଆପଣ ପ୍ରାଚୀନ ଯୁଗରେ ଯୋଉ ଶିଳାଲେଖରେ ଦେଖିବେ ପଟ୍ଟନାୟକ, ସେଟା କେବଳ ସିଙ୍ଗଲ ଟି ଟ ହେଇ ଲେଖାଯିବ।
ସାର୍, ଅନୁମତି ଦେଲେ ଗୋଟେ ଛୋଟିଆ ଉଦାହରଣଟେ ଦେଇଦେବି। ଆମେ ପାଟ ରାଣୀ କହୁଛେ।
ମୋର ଏତିକି କହିବାର ଥିଲା।
ପଟ୍ଟନାୟକଟା ସେଟା ଅଧିକ ଅଳଙ୍କରଣ କରିବା କଥା, ଆଉ କିଛି ନାହିଁ, ମତେ ଲାଗେ ସେଟା।
ଆମେ ପାଟ ରାଣୀ କହୁଛେ, ପାଟ ଜମି କହୁଛେ, ତାକୁ ଯେତେବେଳେ ଆମେ ଟିକେ ଅଳଙ୍କାରିକ ହିସାବରେ ଲେଖୁଛେ, ପଟ ମହିଷୀ ଲେଖୁଛେ, ଦ୍ୱିତୀୟ ଟ। ତ ସେଇ ଜିନିଷ ନିଛକ ଓଡିଆରେ ଲେଖିଲେ ପାଟ ହିଁ ପାଟ କିମ୍ବା ପଟ ହିଁ ହବ। ପାଟ ଶାଢୀ ଆମେ କହୁଛେ, ପାଟ ତ କହୁନେ।
ଆପଣ 1500 ମସିହା ଶତାବ୍ଦୀ ପୂର୍ବରୁ ପଳେଇ ଯିବେ, ସେଠି ଡବଲ ଟ ବାଲା ବହୁତ ସବୁ ବହୁତ ବେଶୀ ମିଳିବନି ଆପଣଙ୍କୁ ଶବ୍ଦ ଏ ଟ ଅକ୍ଷର। ସେଟା ଗୋଟେ ନୂଆ ଇନଭେନସନ ମତେ ଲାଗେ, ଏଇଟା ଗୋଟେ ନୂଆ ରୂପ, ଗୋଟେ ଟ କୁ ଦିଟା କରିକିରି ତାକୁ ଗୋଟେ ଅଧିକ ଷ୍ଟ୍ରେସ ଦବା, ଇଏ କରିବା, ମତେ ନା, I don't know, maybe ମୁଁ ଲିଙ୍ଗୁଇଷ୍ଟିକ ନୁହେଁ।
ଟ ଟ ସାର୍ ସଂସ୍କୃତରେ ବୋଧହୁଏ ପୂର୍ବରୁ ଥିଲା, ଦ୍ୱିତୀୟ ଟ କଥା ମୁଁ କହୁଛି।
ଦ୍ୱିତୀୟ ଟ ତ ଥିଲା, କିନ୍ତୁ ସବୁଥିରେ ଯେ ଦ୍ୱିତୀୟ ଟ ଥିବ ସେଟା ମୋର କାହିଁ ଧାରଣା ହଉନାହିଁ। କାହିଁକିନା ପଟ୍ଟନାୟକ ଯୋଉଟା ଲେଖା ହୁଏ ଆଗରୁ ଆପଣ ଦେଖନ୍ତୁ PAT, ମାନେ ଯୋଉଟା ଆପଣଙ୍କର ଯୋଉ ପୁରୁଣା ଯୋଉ ମାଦଳା ପାଞ୍ଜି ଏଗୁଡା ସବୁ ଦେଖିବେ, ସେଠି ଡବଲ ଟ ର ପଟ ଆପଣ ପାଇବେନି, କେବଳ ପଟ୍ଟନାୟକ ଖାଲି ଲେଖା ହେଇଥିବ।
ପଟର ଅର୍ଥ, ପଟ ସଂସ୍କୃତର ଅର୍ଥ ହଉଛି ବସ୍ତ୍ର, ତେଣୁ ପଟ ସିଙ୍ଗଲ ଟ, ପଟ୍ଟଚିତ୍ର। ପଟ ମାନେ ପରିଧାନ କପଡା, ତେଣୁ ସେଥିରେ ଡବଲ ଟ ନାହିଁ। ତେଣୁ ପଟ୍ଟଚିତ୍ରରେ ସିଙ୍ଗଲ ଟ ହବ, ଏଟା 100% ସିଓର। କିନ୍ତୁ ପଟ୍ଟନାୟକ ସରନେମରେ ସେଥିରେ ଡବଲ ଟ କି ସିଙ୍ଗଲ ଟ, I am doubt. Okay.
Double ଟ ରେ ମୁଖ୍ୟ ନାୟକ ନା, ପଟ୍ଟନାୟକ ମାନେ ମୁଖ୍ୟ ଚିଫ ଅର୍ଥରେ ହେଇଛି ନା ପଟ୍ଟନାୟକ, ନାଇଁ କି?
ଆଜ୍ଞା।
ଯଦି ସେଟା ହେଇଛି ତାହେଲେ ପଟ, ହଁ, ସେଟା ଡବଲ ଟି ବି ହେଇପାରେ, ମୁଁ ଜାଣିନାହିଁ। କିନ୍ତୁ ଜେପି ଦାସଙ୍କର ଯୋଉ ବହିଟା, ଯୋଉ ଦେଶକାଳ ପାତ୍ର ବହି, ସେ କୋଉଠି ବି ଡବଲ ଟ ଲେଖି ନାହାନ୍ତି, ସବୁଠି ପଟ୍ଟନାୟକ କ୍ୟାରେକ୍ଟର ମାନଙ୍କର ପଟ୍ଟନାୟକ ଲେଖିଛନ୍ତି, ସିଙ୍ଗଲ ଟ। କାରଣ ସେ ପୁରୁଣା ପୋଥିରୁ, ସେ ପୁରୁଣା ଆର୍କାଇଭାଲ ୱାର୍କରୁ ସେ କାମ କରିଛନ୍ତି ନା ସେ ବହିଟି। ତ ମୁଁ ସେଥିପାଇଁ ଭାବେ, ବଟ୍ ଠିକ ଅଛି, ସେଟା ଗୋଟେ ଇମାଟେରିଆଲ କଥା। ଆପଣ ଚଏସ୍ ସେଟା ଆପଣ ଲେଖିପାରିବେ, ନ ଲେଖିପାରିବେ, ଦିଟା ଯାକ ଠିକ, ଦିଟା ଯାକ ଠିକ। ପଟ୍ଟଚିତ୍ର ବି ଠିକ, ପଟ୍ଟଚିତ୍ର ବି ଠିକ।
ଆଜ୍ଞା, thank you, thank you, ଧନ୍ୟବାଦ।
ଆଜ୍ଞା।
ସାର୍, ଏଇଠି ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ଜିଆଇ ଟ୍ୟାଗ ମିଳିଲା ପରେ କିମ୍ବା ମୁଁ ଏଇଥିପାଇଁ ପଚାରୁଛି, ରସଗୋଲାରେ ଜିଆଇ ଟ୍ୟାଗ ମିଳିଲା ପରେ ମଧ୍ୟ ଆପଣ ଯଦି ବାସ୍ତବିକ ଭାବେ ଓଡିଶା ବାହାରକୁ ଚାଲିଯିବେ, ସେଇଠି ରସଗୋଲା କେଉଁ ରାଜ୍ୟରେ ପଚାରିଲେ କିମ୍ବା ରସଗୋଲାର ଓରିଜିନ ବିଷୟରେ ପଚାରିଲେ, ଯୋଉ ଉତ୍ତରଟି ଜିଆଇ ଟ୍ୟାଗ ମିଳିବା ପୂର୍ବରୁ ମିଳୁଥିଲା, ବୋଧହୁଏ 70% ସେଇ ଉତ୍ତରଟି ହିଁ ମିଳିବ। ତ ମତେ ଲାଗେ ସେଥିରେ କିଛି ବେଶୀ ବେଶୀ ପବ୍ଲିସିଟି ହେଇପାରିଲାନି। ସେଇଭଳି ଭାବେ ପଟ୍ଟଚିତ୍ରକୁ ଜିଆଇ ଟ୍ୟାଗ ମିଳିଲା ପରେ ପ୍ରାକ୍ଟିକାଲରେ ରିଅଲ ଟାଇମ କିଛି ଲାଭ ହେଇଛି?
ହଁ, ଲାଭ କିଛି ହେଇଛି ନିହାତି। କାହିଁକି ଦେଖନ୍ତୁ, ବର୍ତ୍ତମାନ ଯୋଉ ନୀତା ଅମ୍ବାନୀ ଯୋଉ ଗୋଟେ ଆର୍ଟ ସେଣ୍ଟର କରିଛନ୍ତି ବମ୍ବେରେ, ସେମାନେ ଗୋଟେ ପୁରା ଗୋଟେ ମାନେ ହ୍ୟୁଜ, ମାନେ ଯୋଉ କଣ ସେଟା, ଯୋଉ ଅମ୍ବାନୀ ଫ୍ୟାମିଲି ଯୋଉ ସେମାନେ ଗୋଟେ କରିଛନ୍ତି ନା ହଁ, ବମ୍ବେରେ।
ଆଜ୍ଞା।
ସେଥିରେ ସେମାନେ ଗୋଟେ ପୁରା ଗୋଟେ ରୁମ ଦେଇଛନ୍ତି ଓଡିଶା ପଟ୍ଟଚିତ୍ର ପାଇଁ। ସେଟା ଗୋଟେ ଭଲ କଥା ନିହାତି।
ନିହାତି ନିହାତି।
ହଁ, ଓଡିଶା ପଟ୍ଟଚିତ୍ର ପାଇଁ ଗୋଟେ ପୁରା ସେକ୍ସନ ସେମାନେ ଦେଇଛନ୍ତି ଗୋଟେ ସ୍ୱତନ୍ତ୍ର ଭାବରେ। ମାନେ ସେମାନେ the most one of the premier ମାନେ ମ୍ୟୁଜିୟମ ବର୍ତ୍ତମାନ ଇଣ୍ଡିଆରେ।
ନୀତା ମୁକେଶ ଅମ୍ବାନୀ।
ହଁ, ନୀତା ମୁକେଶ ଅମ୍ବାନୀ ଯୋଉ ମ୍ୟୁଜିୟମ ଯୋଉଟା କରିଛନ୍ତି।
ମୁଁ ଯାଇକି ଆସିଛି ସେଠି।
ହଁ, ସେଠି ଗୋଟେ ପଟ୍ଟଚିତ୍ରରେ ଆପଣ ଦେଖିଥିବେ ଗୋଟେ ବିଭାଗ, ମୁଁ ଯାଇନାହିଁ, ମୁଁ ଶୁଣିଛି।
ମୁଁ ତାଙ୍କରି ସ୍କୁଲରେ ପଢଉଛି 23 ବର୍ଷ ହେଲା, ଅମ୍ବାନୀ ସ୍କୁଲରେ। ଆମର ଚେୟାର ପର୍ସନ ନୀତା ଅମ୍ବାନୀ, ମୁକେଶ ଅମ୍ବାନୀ। ମୁଁ ଯାଇଥିଲି, ତାଙ୍କର ନାତି ଜନ୍ମ ବେଳକୁ ଯାଇଥିଲୁ ଆମେ ସବୁ।
ହଁ ହଁ ହଁ
ହଁ।
ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ପ୍ରୀତାନି, ଦୟାକରି ଅନମ୍ୟୁଟ କରନ୍ତୁ ଆଉ ଆପଣଙ୍କ ପ୍ରଶ୍ନଟି ପଚାରନ୍ତୁ।
ହଁ, thank you Soumya. ବିଭବ, ଆପଣଙ୍କୁ ଗୋଟେ ପ୍ରଶ୍ନ ଆଉ କିଛିଟା ଥଟ୍ସ ବି। ପୁରାତନ କାଳରେ ଆପଣ ଯୋଉ ଆମେ ଯେତେ ସବୁ ପଟ୍ଟଚିତ୍ର ଶୈଳୀ ଦେଖୁଛେ କି ଯାହା ସବୁ ରହିଯାଇଛି, ଆପଣ ଯୋଉ ଘୁମୁସର ପ୍ରଥା କହିଲେ କି ଆମର ପୁରୀ ପ୍ରଥା କହିଲେ, ସେତେବେଳର ପୃଷ୍ଠପୋଷକତା ଥିଲା ସାଧାରଣତଃ ମାନେ ରୁଲର୍ସ ମାନେ ହୁଅନ୍ତୁ କି କୌଣସି ଧନୀ ବ୍ୟବସାୟୀ ହୁଅନ୍ତୁ, ସେଇମାନଙ୍କ ଯୋଗୁରୁ ଅଥବା ମଠ, ଏଇଭଳିଆ ସବୁ ଜାଗାରେ ଆପଣ ୱାଲ ଉପରେ ପେଣ୍ଟିଙ୍ଗସ ଗୁଡା ଦେଖିବେ, କାନ୍ଥରେ ହେଇଥିବ, ନହେଲେ ମାନେ ଏମିତି ଏଇ ପ୍ରକାର ବିଭିନ୍ନ ଜାଗାରେ ରହିଯାଇଛି। ସେତେବେଳେ ଯୋଉମାନେ ଏଇଭଳି ପୃଷ୍ଠପୋଷକତା ମିଳୁଥିଲା ବୋଲି ହଉଥିଲା।
ଆଜିକା ଡେଟ୍ ଆଉ ଗୋଟେ ବି ଜିନିଷ ଥିଲା, ଫର ଏକ୍ସାମ୍ପଲ କମନ ଲୋକଙ୍କ ପାଇଁ ଗଞ୍ଜପା କାର୍ଡସ ଉପରେ ଯୋଉ ଛୋଟ ଆକାରରେ ଯୋଉ ଚିତ୍ରଟା ହଉଥିଲା କି ମାନେ ଏଇଭଳି ସବୁ ଛୋଟ ଛୋଟ ଜିନିଷରେ ସାଧାରଣ ଲୋକ ବି ସେଟାକୁ ମାନେ କିଣି ପାରୁଥିଲେ କି ବ୍ୟବହାର କରିପାରୁଥିଲେ। ଆଜିକା ଡେଟ୍ରେ ତାହେଲେ ଏଇ ଯୋଉ ପ୍ରଥାଟା କେମିତି? ହଁ, ଆଜିକା ଡେଟ୍ରେ ମୁଁ ଦେଖିଛି ଭୁବନେଶ୍ୱରରେ ଏବେ ମ୍ୟୁରାଲ୍ସ ସବୁ ବିଭିନ୍ନ ରାସ୍ତାରେ ସବୁ ଯୋଉ ସୁନ୍ଦର କରୁଥିଲେ ରାସ୍ତାକୁ, ବିଭିନ୍ନ ପ୍ରକାର ମ୍ୟୁରାଲ୍ସ ଡ୍ର କରାହେଇଥିଲା, ରାଇଟ୍? ଏମିତି ବହୁତ ସାରା ସହରରେ ବି ହୁଏ। ତେଣୁ ଆପଣଙ୍କର ଥଟ୍ସ କୁହନ୍ତୁ କି ଆଜିକାର ସମାଜରେ, ଆଜିକା ଦୁନିଆରେ କେମିତି ସେଇଭଳିଆ ଟ୍ରେଡିସନାଲ ପେଣ୍ଟ, ଆମର ପଟ୍ଟଚିତ୍ର ପେଣ୍ଟିଂ ଏସ୍ପେଶାଲି, ତାକୁ କେମିତି କନଜର୍ଭ କରିହବ? ମାନେ ସମସ୍ତେ ତ ସେତିକି 40,000 ଟଙ୍କା କି 60,000 ଟଙ୍କା କି ମାନେ ଇଭିନ୍ 10,000 ଟଙ୍କା ଦେଇକି ଗୋଟେ ଚିତ୍ରଟେ କିଣିବା ଘର ପାଇଁ ବି ଗୋଟେ ବହୁତ ବଡ କଥା, ରାଇଟ୍? ସମସ୍ତେ ସେଟା କରିପାରିବେନି, କିନ୍ତୁ ଦେଖିବା ପାଇଁ, ମାନେ ଏନ୍ଜୟ କରିବା ପାଇଁ ତ ଯୋଉମାନଙ୍କର ଆର୍ଟ ପ୍ରତି ମାନେ ଅଛି ଇଣ୍ଟରେଷ୍ଟ, ସେମାନେ ଆଟଲିଷ୍ଟ ଏମିତି ଦେଖିପାରିବେ, ତାକୁ ଆପ୍ରିସିଏଟ କରିପାରିବେ ଆଉ ହେଇପାରିବେ। ସେଇ ଜିନିଷଟାର ଆଉ ଆହୁରି କେମିତି କଣ କରିହବ, ଆପଣଙ୍କର ଥଟ୍ସ ଟିକେ କୁହନ୍ତୁ।
ହଁ, ଏଇଟା ଗୋଟେ ଆପଣ ବହୁତ ବହୁତ ଡିପ୍ କ୍ୱେଶ୍ଚିନ୍ ଗୋଟେ କରିଛନ୍ତି, ମାନେ ଯୋଉଟା କି ପ୍ରକୃତରେ ସମସ୍ୟା ବର୍ତ୍ତମାନର ପ୍ରକୃତ ସମସ୍ୟାଟାକୁ ଆପଣ ବହୁତ ଭଲ ଭାବରେ ଚିନ୍ତା କରିଛନ୍ତି ଏ ବିଷୟରେ। ଆପଣଙ୍କର କ୍ୱେଶ୍ଚିନ୍ ରୁ ଜଣା ପଡୁଛି ସେଟା। ମାନେ ଆମେ ବି ଏଇଭଳି ହିଁ ଚିନ୍ତା କରୁଛୁ ବର୍ତ୍ତମାନ। ଆପଣ ଯେମିତି ବର୍ତ୍ତମାନ ଯୋଉ ଏଇଟା ଗୋଟେ ପ୍ରକାରର ଆପଣଙ୍କର, it's not a question, ମାନେ ଆପଣଙ୍କର ଏଇଟା ଗୋଟେ କଣ କହିଲେ, understanding.
Points to ponder.
ଆଜ୍ଞା?
Points to ponder. Think.
Right, ponder, yes, points to ponder, right. ତ ସେଇ ଯୋଉ କଥାଟା ବର୍ତ୍ତମାନ ଆମେ ବି ସେଇ ସମାନ ଭାବରେ ଏଇ କଥା ଚିନ୍ତା କରୁଛୁ, କଣ କରାଯାଇପାରିବ। ବର୍ତ୍ତମାନ ଯୋଉ ଅବସ୍ଥା, ମାନେ ଆମର କଣ ହେଇଯାଉଛି, ଆମର ଯୋଉ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀ ଥିଲା ପୂର୍ବ ଯୁଗରେ, ରଜା ଘର ଥିଲେ କି ଯୋଉ ମନ୍ଦିର ପୃଷ୍ଠପୋଷକତା ଥିଲା, ମଠର ପୃଷ୍ଠପୋଷକତା ଥିଲା, ରୟାଲ ପ୍ୟାଲେସ ର ପୃଷ୍ଠପୋଷକତା ଥିଲା, ସେଇଟା ରିପ୍ଲେସ ଆଉ ହେଇପାରିଲାନି ବର୍ତ୍ତମାନ ଆଜିକା ଡେଟରେ। ମାନେ ରଜାଙ୍କୁ ରିପ୍ଲେସ କରିକିରି ଯୋଉ ଧନୀ ଲୋକମାନେ ଆମର ଯୋଉଟା ରହିଲେ, ସେମାନେ ରଜା ଯୋଉ ଧାରଣାରେ ଭାବୁଥିଲେ ସେଇ ଭାବନା ସେମାନଙ୍କ ପାଖରେ ନାହିଁ, ସିଏ ସେଟାକୁ ଆଉ ଭାବୁନାହାନ୍ତି। ଧରନ୍ତୁ ସେ ଆଉ ଗୋଟେ ବହୁତ ବଡ କଥା ଥିଲା ସେ କାଳରେ, ଯୋଉଟା କି ବର୍ତ୍ତମାନ ସେଟା ଗୋଟେ କ୍ରାଇସିସ ହେଇଛି। କେମିତି ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ ମାନେ ଆଉ ନାହିଁ ଓଡିଶାରେ। କିପରି? ଯେମିତି କି ଯୋଉଠି ଗୋଟେ ଓଡିଶୀ ଡ୍ୟାନ୍ସର ଆଉ ମ୍ୟୁଜିସିଆନ, ଓଡିଶୀ ମ୍ୟୁଜିସିଆନ ଆଉ ଓଡିଶୀ ଚିତ୍ରକାର, ପଟ୍ଟଚିତ୍ରକାର, ଏମାନଙ୍କ ଭିତରେ ଗୋଟେ ଭାରି ଷ୍ଟ୍ରଙ୍ଗ କନେକ୍ସନ ଥିଲା। ସେଟା ବି ବର୍ତ୍ତମାନ ଗୋଟେ ମାନେ ଅସୁବିଧା ହେଇଛି, ମାନେ ଆଉ ତାଙ୍କ ଭିତରେ ଆଉ କମ୍ୟୁନିକେସନ ନାହିଁ। ମାନେ ଯୋଉ କଳାକୁ ନେଇକିରି ସବୁ ଚିତ୍ର ଆଉ କଳାର ଗୋଟେ ନିଜର ନିଜର ଗୋଟେ ଡାଇମେନସନ, ନିଜର ଗୋଟେ ପରିସର ରହିଛି। ସେ ପରିସର ଭିତରେ ସମସ୍ତେ ମୁଭମେଣ୍ଟ କରୁଥିଲେ। ଧର ଚିତ୍ରକାରର ଯୋଉ ଗୋଟେ ପରିସର ରହିଛି, ଯୋଉ ଡାଇମେନସନ ଅଛି, ତା ଭିତରେ ଗୋଟେ ଡ୍ୟାନ୍ସର ପଶି ଆସୁଥିଲା। ଆଚ୍ଛା, ବର୍ତ୍ତମାନ ଯୁଗରେ କଣ ହେଇଛି, ଡ୍ୟାନ୍ସର ମାନେ ଯେତେବେଳେ ରିଭାଇଭ ହେଲା ଆମର ଓଡିଶୀ ଡ୍ୟାନ୍ସ, ଯୋଉଟାରେ ରିଭାଇଭ ହେଲା 1950s ରେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସେତେବେଳେ ସେ ଅନେକ ସବୁ ମିଷ୍ଟେକ୍ ହେଇଛି। ଆଚ୍ଛା, କାରଣ ସବୁ ଅସୁବିଧା ହେଇଛି, ଯିଏ ଯାହା କଥା, ଯିଏ ଗୋଟେ କଷ୍ଟ୍ୟୁମରେ ଯିଏ ଯାହା ଭାବିଲା ସେ କରିଦେଲା। କଷ୍ଟ୍ୟୁମ ଟା ଗୋଟେ ଧର ଡ୍ୟାନ୍ସର କଷ୍ଟ୍ୟୁମ ଟା, ସେଟା କିଏ ଡିସିସନ ନବ? ଡ୍ୟାନ୍ସର ନେଇପାରିବନି, ସେଟା ଗୋଟେ ଚିତ୍ରକାର, ଆର୍ଟିଷ୍ଟ ନବ ସେଟା। କାରଣ ଆର୍ଟିଷ୍ଟର ହେଲା କାମ ହେଲା ସିଏ କଷ୍ଟ୍ୟୁମ କଥା ସିଏ ଜାଣିବ ବେଶୀ। ଆଚ୍ଛା, ତାକୁ କିଛି କନସଲ୍ଟ କରାଗଲାନି, ସେ ତାଙ୍କର ଡିସାଇଡ କରିଦେଲେ ଗୋଟେ ଯାହା ଇଚ୍ଛା। ଆଚ୍ଛା, ଚିତ୍ରକାର ଯେ ଗୋଟେ କଣ ଡିସାଇଡ କରିଦଉଛନ୍ତି। ଆଚ୍ଛା, ସଙ୍ଗୀତଜ୍ଞକୁ ଯୋଉଠି ପଚରା ସେଠି ପଚରା ଯାଉନି। ସବୁ ବିଭିନ୍ନ କଥା ସବୁ ରହିଛି। ଆଚ୍ଛା, ଗୋଟେ ଦେଖିବାକୁ ଗଲେ ଗୋଟେ ପଟ୍ଟଚିତ୍ର ଯିଏ କରିବ, ସେ ଓଡିଶୀ ସଙ୍ଗୀତ ଶୁଣିବା ଦରକାର, ଓଡିଶାର ଯୋଉ ସାହିତ୍ୟ, ରୀତିଯୁଗ ସାହିତ୍ୟ ସାଥିରେ ତାର କନେକ୍ସନ ରହିବା କଥା। ସେ ସବୁ କଥା କାହିଁ ହଉଛି? ବର୍ତ୍ତମାନ ଚିତ୍ରକାରଙ୍କୁ ଯାଇକି ପଚାରନ୍ତୁ, ସେ କିଛି ଜାଣୁନାହାନ୍ତି, ସେ ଖାଲି ଚିତ୍ର ଆଙ୍କୁଛନ୍ତି। କେବଳ ଚିତ୍ର ଅଙ୍କାରେ କେବଳ ଚିତ୍ରକାର ଖାଲି ଚିତ୍ର ଆଙ୍କିଲେ ହବ ନାହିଁ, ସେ ଅନେକ କଥା କରିବାକୁ ପଡିବ। ଭାଗବତ ଟୁଙ୍ଗିରେ ବସିବା କଥା ସନ୍ଧ୍ୟାରେ, ରାମକୃଷ୍ଣ, ଆଚ୍ଛା, ସେ ରାମାୟଣ ଚିତ୍ର ଆଙ୍କିବ, କୃଷ୍ଣ ଲୀଳା ଆଙ୍କିବ, ରାମଲୀଳା ଆଙ୍କିବ, ସେ ଅର୍ଥାତ୍ ସେ ରାମକୃଷ୍ଣଙ୍କର କଥା ସେ ପଢିବ ନାହିଁ କି ଶୁଣିବ ନାହିଁ। ପଢିବା ଦରକାର ନାହିଁ, ଶୁଣିବା କଥା ଦରକାର, ସେଟା ବି ଗଲା। ସବୁ ବିଭିନ୍ନ କଥା ସବୁ ଏଇ ସବୁ ହେଇଛି। ତା ଭିତରେ ଆମେ ମାନେ ସବୁ କିଛି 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 ସବୁ ଚିନ୍ତା କରୁଛୁ ଏଇ ସବୁ ବିଷୟରେ ଆଜ୍ଞା। ବୁଝିଲେ? ଆଚ୍ଛା, ସେଇ ଯୋଉ ଆପଣ ଯୋଉ ୱାଲ ପେଣ୍ଟିଂ କଥା କହୁଛନ୍ତି, ଏ ଯୋଉ ଭୁବନେଶ୍ୱରରେ ହଉଛି, ସେଇଟା କିଛି ଗରିମାମୟ କଥା ନୁହେଁ। ସେଟା ଗୋଟେ ଖରାପ କଥା ହଉଛି ମୋ ମତ। ସେଟା ଗୋଟେ ନିମ୍ନ ସ୍ତରକୁ ଆମେ ନେଇଯାଉଛେ ଚିତ୍ରକଳାକୁ। ୱାଲ ପେଣ୍ଟିଂ ଟା କାହିଁକି ହବ ସବୁ ଜାଗାରେ, ବୁଝିଲେ? ଆଚ୍ଛା, ଯଦି ହବ ଆପଣଙ୍କର ସେଟା କଣ ସେଇ ୱାଲ ପେଣ୍ଟିଂ କଣ ବୁଗୁଡା ମ୍ୟୁରାଲ ଭଳିଆ କଣ ହେଇଯାଉଛି ନା କଣ? ବୁଗୁଡା ମ୍ୟୁରାଲକୁ ଆମେ ପୁରା ଦେଖିବାକୁ ଟଙ୍କା ଖର୍ଚ୍ଚ କରିକି ଆମେ ଯାଉଛୁ ଗାଡି କରିକିରି, କାହିଁକି ଯାଉଛୁ? ଆମେ ତ ଭୁବନେଶ୍ୱରରେ ସେ ଯୋଉ ମ୍ୟୁରାଲ ଗୁଡା ଯୋଉ ଆଙ୍କିଛନ୍ତି, ସେଗୁଡା ଦେଖିକିରି ଆମେ ସନ୍ତୁଷ୍ଟ ହେଇଯାଇଥାନ୍ତୁ, ବୁଝିଲେ ନା? ତେଣୁ ଆମର ସବୁ ଗୁଡା ଗୋଟେ କେମିତି କଣ ଶସ୍ତା ଟାଇପ ର ସବୁ ଚାଲିଛି ବର୍ତ୍ତମାନ। ଆଚ୍ଛା, ସେଇ ଯୋଉ କ୍ଲାସିକାଲ କଥା କହୁଛନ୍ତି, ସେ କ୍ଲାସିକାଲ ଆପ୍ରୋଚରେ ଆଉ କିଛି ନାହିଁ କୋଉଠି କିଛି। ଏଇଗୁଡାକ ସବୁ ଅସୁବିଧା ତ ଅଛି ନିହାତି। ତେଣୁ ଆମେ ମାନେ ଯା ଯତ୍ କିଞ୍ଚିତ ଆମର ପରିଧି ଭିତରେ ଆମେ ଯେତିକି କରିପାରିବୁ ସେତିକି କରୁଛୁ, କିନ୍ତୁ ସେ ଆହୁରି ସେଇଭଳି ଟ୍ୟାଲେଣ୍ଟେଡ ପିଲାମାନେ ସବୁ ଆସିବା ଦରକାର ବୋଲି ମୁଁ ମୋର ମାନେ ଆସିବେ ମଧ୍ୟ, ଏଥିରେ ଆଉ ସନ୍ଦେହ ନାହିଁ, ଆସିବେ। ଆସିବେ।
ଆପଣ ଯୋଉ କହିଲେ ତା ଦେହରେ ଶିଳ୍ପୀକାର ଏବଂ ବୁଣାକାର ଏବଂ ମାନେ ଯୋଉମାନେ ଜୁଏଲାରୀ ବନାନ୍ତି, ତାରକସି କାମ ଫର ଏକ୍ସାମ୍ପଲ, ଏଇ ସମସ୍ତଙ୍କୁ ବି ଆପଣ ଆଡ କରିଦେଇ ପାରିବେ। ଯୋଉ ଇଣ୍ଟରଡିସିପ୍ଲିନାରୀ ଜିନିଷଟା କହିଲେ, ଯୋଉମାନେ ମନ୍ଦିରରେ କାରୁକାର୍ଯ୍ୟ କରୁଥିଲେ, ଶିଳ୍ପ କାମ କରୁଥିଲେ, କି ଯୋଉମାନେ ବୁଣୁଥିଲେ ଆମର ବାନ୍ଧ ଶାଢୀ ଯୋଉ ବୁଣା, ଏଇ ସବୁ ଜିନିଷ। ତେଣୁ ସବୁ ପ୍ରକାର ଆର୍ଟ ଆଉ କ୍ରାଫ୍ଟର ଇଣ୍ଟରଡିସିପ୍ଲିନାରୀ ଥିଲା ସାର୍। କିନ୍ତୁ ସତରେ କିନ୍ତୁ କିଛି ନା କିଛି ପୃଷ୍ଠପୋଷକତା ଦରକାର ଏଇଭଳିଆ ସବୁ ଜିନିଷକୁ ଆଗକୁ ନବା ପାଇଁ, କାରଣ ଆମ ଭଳି ଲୋକ ଚାହିଁଲେ ବି ଆମ ପାଖରେ ସେତିକି ଅର୍ଥ ନାହିଁ କି ମାନେ ସବୁ ମାସରେ ଗୋଟେ ଗୋଟେ କିଣିପାରିବୁ କି ସବୁ ବର୍ଷରେ ବି ଗୋଟେ ଗୋଟେ ବଡ କିଣିପାରିବୁ, ବୁଝିପାରିଲେ ନା? ତେଣୁ କିଛି ଗୋଟେ ପବ୍ଲିକ ଇନିସିଏଟିଭ, ମାନେ ଗଭର୍ଣମେଣ୍ଟ ତରଫରୁ କିଛି ଗୋଟେ ଇଚ୍ ମେନ୍ ମେନ୍ ସେଣ୍ଟର୍ସରେ, ଖାଲି ଭୁବନେଶ୍ୱରରେ ନୁହେଁ, ଖାଲି ଗଞ୍ଜାମରେ ନୁହେଁ, ଖାଲି ମାନେ ଏମିତି କଟକ, ଭୁବନେଶ୍ୱର କି ବଡ ବଡ ଜାଗା ଛଡା ଛୋଟ ଛୋଟ ମାନେ ଛୋଟ ସହର ମାନଙ୍କରେ ବି ଗୋଟେ ଗୋଟେ, ଫର ଏକ୍ସାମ୍ପଲ ଯଦି କମ୍ୟୁନିଟି ହଲ୍ ବନଉଛନ୍ତି, ଆଗରୁ ଯେମିତି ଭାଗବତ ଟୁଙ୍ଗି ହଉଥିଲା, ସେମିତି ସେଇ ହଲର ଧରି ନିଅନ୍ତୁ ଗୋଟେ ପୁରା କାନ୍ଥ କି ଗୋଟେ ରୁମକୁ ଆମର ଟ୍ରେଡିସନାଲ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରକୁ ଯଦି ମାନେ ଗଭର୍ଣମେଣ୍ଟ ତରଫରୁ ବି ଆଟଲିଷ୍ଟ କିଛି କରାହୁଏ କି କୌଣସି ସଂସ୍ଥା ଅଛନ୍ତି କି ଲୋକମାନେ ଅଛନ୍ତି ଯୋଉମାନଙ୍କ ପାଖରେ ଅର୍ଥ ଅଛି, ମିଶିକି ଯଦି କିଛି କରିପାରନ୍ତେ, ତାହେଲେ ମୁଁ ଭାବୁଛି ଏଟାର ଆହୁରି ଏଟା ବଞ୍ଚିକି ରୁହନ୍ତା। କାରଣ କେବଳ ରାଜଧାନୀରେ କି ଗୋଟେ ବଡ ସେଣ୍ଟରରେ ରହିଲେ କି ଗୋଟେ ମ୍ୟୁଜିୟମରେ ରହିଲେ ଆର ପହଞ୍ଚଟା ହବନି, ମାନେ ରିଚଟା I mean. ଧନ୍ୟବାଦ ସାର୍, ଧନ୍ୟବାଦ।
Thank you.
ସେଇ ଜିନିଷ ଟିକେ ଆଗକୁ ନେଇକି କହିବାକୁ ଚାହୁଁଛି ଯେ ଯେତେବେଳେ ମୁଁ ଏଇଥିପାଇଁ କ୍ଲାସିକାଲ ଟ୍ୟାଗ କଥା ଉଠେଇଥିଲି, ସେତେବେଳେ ଯେତେବେଳେ ଓଡିଶୀ ନୃତ୍ୟକୁ ଶାସ୍ତ୍ରୀୟତାର ସଂଜ୍ଞା ମିଳିଲା, ତାପରେ ସେ ତା ସହିତ ସେଇ ଲାଇନରେ କଣ କଣ ହେଲା, ଓଡିଶୀ ଗବେଷଣା କେନ୍ଦ୍ର ଖୋଲିଲା, ଓଡିଶୀ ନୃତ୍ୟ ଶିଳ୍ପୀ ମାନଙ୍କୁ ଗୋଟେ ପରମାନେଣ୍ଟ ରୋଜଗାରର ପନ୍ଥା ମିଳିଲା, କେବଳ ଓଡିଶାରେ ନୁହେଁ, ଓଡିଶା ବାହାରେ ମଧ୍ୟ, କାରଣ ଗୋଟେ ଟ୍ୟାଗ ଲାଗିଗଲା।
ବିଭୁ ବାବୁ,
ତେବେ ଆମେ ଯେତେବେଳେ ଓଡିଶୀ ସଙ୍ଗୀତ କଥା ଦେଖିବା, ସେଇ ଜିନିଷଟି ହେଉନାହିଁ। ଆଜି ବି ଯୋଉମାନେ ଓଡିଶୀ ସଙ୍ଗୀତରେ ଶିକ୍ଷା ଗ୍ରହଣ ବିଧିବଦ୍ଧ ଭାବେ କରୁଛନ୍ତି, ତାଙ୍କୁ ଯଦି ଗୋଟେ ସରକାରୀ ଅନୁଷ୍ଠାନରେ ମ୍ୟୁଜିକ ଟିଚର ହବାର ଅଛି, ଆଇଦର ସେମାନେ ହିନ୍ଦୁସ୍ତାନୀରେ ଅର କର୍ଣ୍ଣାଟିକରେ ଏକ୍ଜାମ ଦବାକୁ ପଡୁଛି। ତେଣୁ ଓବିୟସଲି ସେଇ ଜିନିଷଟା ଓଡିଶୀ ମ୍ୟୁଜିକକୁ ଆଫେକ୍ଟ ବି କରୁଛି। ତ ସେଇଭଳି ଭାବେ ଯେପର୍ଯ୍ୟନ୍ତ ଗୋଟେ ଗଭର୍ଣମେଣ୍ଟ ଟ୍ୟାଗ ନ ମିଳେ, ଜିନିଷଟାକୁ ଆଗକୁ ନବା ଟିକେ କଷ୍ଟକର ହୁଏ।
ନିଶ୍ଚିତ, ଏଇଟା ଆପଣ ଠିକ କହିଲେ, ଠିକ କଥା।
ଆଚ୍ଛା ବିଭୁ ବାବୁ, ମୋ ମନକୁ ଏଇ ମୁହୂର୍ତ୍ତରେ ଗୋଟିଏ ଇଏ ଆସୁଛି ଯେ ଯେମିତି ଆମେ ଆନିମଲ ମାନଙ୍କୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ହିସାବରେ ଆମେ ଯେମିତି ଘୋଷଣା କରୁଛୁ, ଯଦି ହୁଏତ ମୋ ଆଇଡିଆଟା ଟିକେ ଆଉଟଲାଣ୍ଡିଶ ଶୁଭିପାରେ, କିନ୍ତୁ ମୁଁ ଭାବୁଛି ଯେ ଯଦି ଏମିତି କିଛି ବ୍ୟବସ୍ଥା ରହନ୍ତା, ଏଇ ଯୋଉ ଲୁପ୍ତ ପ୍ରାୟ କଳା ଗୁଡ଼ିକୁ ଯଦି ସରକାର ସେମିତି ଗୋଟେ ଏଣ୍ଡେଞ୍ଜର୍ଡ ଆର୍ଟ ଫର୍ମ ହିସାବରେ ଡିକ୍ଲେୟାର କରନ୍ତେ, ଆଉ ଏ ଯୋଉ କର୍ପୋରେଟ ମାନଙ୍କୁ କୁହନ୍ତେ ଯେ ତମ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ସ୍କିମରେ ତମେ ମାନେ ଯଦି ଏଇମାନଙ୍କୁ ଯଦି ପ୍ରୋତ୍ସାହନ କରିବ ବା ନିଜର ବିଭିନ୍ନ କାର୍ଯ୍ୟକ୍ରମରେ ଧରନ୍ତୁ ପଟ୍ଟଚିତ୍ରଟାକୁ ଯଦି ଗୋଟେ ଜରିଆ କରିବ, ମାଧ୍ୟମ କରିବ, ତାହେଲେ ତମ ମାନଙ୍କ ପାଇଁ ଏଇ ପ୍ରକାର ଆମେ ଇନସେଣ୍ଟିଭ ଦବୁ, ତାହେଲେ ହୁଏତ ଆମେ ଯୋଉ ପାଟ୍ରୋନାଇଜ ଯୋଗୁ ପଟ୍ଟଚିତ୍ର ବଞ୍ଚି ରହିଥିଲା, ସେଇଟା ହୁଏତ ଆମେ ପୁଣି ହୁଏତ ଆମେ ଆଉ ଥରେ ରିଭାଇଭ କରିପାରନ୍ତି।
ମାନେ ଆମର ଅସୁବିଧା କଣ ହେଇଛି ବର୍ତ୍ତମାନ, ଯୋଉ କଥା, ହଁ, ଆଉ ଗୋଟେ କଥା ଏଠି ଧ୍ୟାନ ରଖନ୍ତୁ, ଯୋଉ ପଟ୍ଟଚିତ୍ର ଆମର ହଉଥିଲା ଏମାନଙ୍କର ପ୍ୟାଲେସ ଆଉ ଟେମ୍ପଲ ଆଉ ମଠକୁ ବେସ୍ କରିକିରି ଯୋଉଟା ହଉଥିଲା, ସେ କଥା ଆଉ ସମ୍ଭବ ହବ ନାହିଁ। କିନ୍ତୁ ତାର ଆଉ ଗୋଟେ ରୂପ ଆମେ ବାହାର କରିପାରିବା, ସେଇ ବିଷୟରେ ଆମେ ଅହରହ ଗବେଷଣା ଚାଲିଛି। ତାର ମୁଖ୍ୟ ଜିନିଷଟା ହେଲା ଯୋଉ ଆପଣଙ୍କର ଓଡିଆ ଗୋଟେ ୟୋଗିକ କଲଚର ଥିଲା, ସିଏ ସେଟାକୁ କେନ୍ଦ୍ର ବାନ୍ଧିକି ରଖିଥିଲା ସବୁ କଥାକୁ। ସେଇଟା ବର୍ତ୍ତମାନ ଭୁଷୁଡି ପଡିଛି, ବୁଝିଲେ ନା? ୟୋଗିକ କଲଚର କଣ? ସ୍ପିରିଚୁଆଲିଜିମ, ସିଧା କଥା। ସେଇଥିରେ ସମସ୍ତେ ତାକୁ ସବୁ ଜିନିଷଟାକୁ ଦେଖନ୍ତୁ, ଚିତ୍ରକାର ସେ ଆଗ କାଳରେ ସବୁ ଭଗବାନଙ୍କ ପାଇଁ ସେ ଉତ୍ସର୍ଗୀକୃତ କରି କରୁଥିଲା। ଆଉ ସଙ୍ଗୀତ ଯିଏ ଗାଉଥିଲା, ସେ ସେଇ ଭଗବାନଙ୍କ ପାଇଁ ସେ ଇଏ କରି ଗାଉଥିଲା। ରଜାଠୁ ଆରମ୍ଭ କରିକିରି ପୁରା ରଙ୍କ ଯାଏଁ ସମସ୍ତେ ସେଇ ଯୋଉ ଗୋଟେ କଥାଟା ଧାରାକୁ ଧରିକି ଚାଲିଥିଲେ, ଯୋଉଟା ପଞ୍ଚସଖା ସାହିତ୍ୟ ଯୋଉ କଥା କହିପାରିବା କି ଯାହା ବି ଆପଣଙ୍କର ଯୋଉ ଗୋଟେ କେନ୍ଦ୍ର ବିନ୍ଦୁ ଆମର ଓଡିଶାର, ସେଇଟା ହେଲା ମଞ୍ଜ। ସେଇ ଯୋଉ ମଞ୍ଜକୁ ଧରିକି ଯୋଉଟା ଚାଲିଥିଲା, ସେଇଟା ଭୁଷୁଡି ଯାଇଛି। ତାକୁ ଆଉଥରେ ରିଭାଇଭ କଲେ ଆମେ ଆଉଥରେ ସେ ଗରିମାମୟ ଇତିହାସକୁ ଆମେ ଦୋହରେଇ ପାରିବା ବୋଲି ମୁଁ ଭାବୁଛି।
ବିଭୁ ସାର୍, ଆଉ ଗୋଟିଏ ଛୋଟ ଜିନିଷ ଆଡ କରିବି, ଭୁଲି ଯାଇଥିଲି। ରାଜସ୍ଥାନରେ ଗୋଟେ ଜାଗା ଅଛି ଯୋଉଠି ହଭେଲିଜ ଯୋଉ ଅଛି ନା, ସେଇ ଯୋଉ ହଭେଲିଜ ଉପରେ ବହୁତ ସୁନ୍ଦର ସୁନ୍ଦର ସବୁ ଆର୍ଟ ହେଇଥିବ। ମୋର ଜାଗାଟା ମନେ ପଡୁନି, not Jaipur, ଗୋଟେ ଛୋଟ ଗୋଟେ ସହରଟେ, ସେଠି ବହୁତ ସାରା ହଭେଲିଜ ଅଛି, ଲୋକମାନେ ସେଟା ବୁଲିବା ପାଇଁ।
ଶେଖାବାଟି, ଶେଖାବାଟି।
ଏକ୍ଜାକ୍ଟଲି। ତ ସେଇଟାରେ ହେଲା ସବୁ ବଣିକ ମାନଙ୍କର ଘର ସେଗୁଡା ସବୁ, ମାନେ ବିଜନେସ କ୍ଲାସ ପିପୁଲଙ୍କର। ସେମାନେ ପାଟ୍ରୋନାଇଜ କରୁଥିଲେ ଆଣ୍ଡ ସେମାନେ କହୁଥିଲେ ଯେ ଆମେ ଯଦି ମାନେ ଆମ ଘରର ଇଚ୍ ମାନେ କାନ୍ଥକୁ ଯାହା ବି ଗୋଟେ ଗୋଟେ ଜାଗା ଦଉଥିଲେ, ସୋ that ସେମାନେ ମାନେ it was like a symbiotic relationship. ତାଙ୍କର ନିଜର କମ୍ୟୁନିଟିର ଆର୍ଟିଷ୍ଟ ଆଉ ଆର୍ଟିଜାନ ମାନଙ୍କୁ ବି ସେମାନେ କେମିତି ଡେଭଲପ କରେଇ ପାରିବେ। ସେମାନେ ରୟାଲ୍ସ ନଥିଲେ, they were like normal people but commercial କାମ କରୁଥିଲେ। ତ ସେଇଭଳି ଜିନିଷ ଆପଣ ଏବେ ଯୋଉ ସୁନୀଲ ସାର୍ କହିଲେ, କର୍ପୋରେଟ ମାନେ ଯଦି କିଛି ଗୋଟେ କରନ୍ତେ ଆଜିକା ଡେଟ୍ ଯୋଉମାନେ ବିଜନେସ କମ୍ପାନିଜ ଆଣ୍ଡ ଅଲ୍, ସେଇଟା ବି ବହୁତ ସତରେ ସୁନ୍ଦର ହେଇପାରନ୍ତା ଜିନିଷଟା।
ନିଶ୍ଚୟ, ସେଇମାନେ ହିଁ କରିବେ, ଗଭର୍ଣ୍ଣମେଣ୍ଟ ଆଉ କରିପାରିବ ନାହିଁ ବର୍ତ୍ତମାନ। ଗଭର୍ଣ୍ଣମେଣ୍ଟ ଆଉ କିଛି କରିପାରିବ, ସେଇମାନେ ହିଁ କରିବେ। ଯଦି ଆଗକୁ କିଛି ହବ, ସେଇମାନଙ୍କ ତତ୍ତ୍ୱାବଧାନରେ ହିଁ କାମ ହୋଇପାରିବ। ଆଉ ଗଭର୍ଣ୍ଣମେଣ୍ଟର ହାତରୁ ଗଲାଣି ବର୍ତ୍ତମାନ କଥା। ସେମାନେ ଯାହା କରିବା କଥା କରିଦେଇଛନ୍ତି। ଟ୍ରେନିଂ ସେଣ୍ଟରଟେ କରିଦେଲେ ଭୁବନେଶ୍ୱରରେ, ଟ୍ରେନିଂ ସେଣ୍ଟର କରିକିରି ସେ ସବୁ ଏକ୍ସପେରିମେଣ୍ଟ କଲେ, ବାସ୍ ସେତିକି ତାଙ୍କର ଲିମିଟ ସେତିକି, ଆଉ ବେଶୀ କରିପାରିବେ ତାଙ୍କର ସରିଯାଇଛି। ବର୍ତ୍ତମାନ ଯୋଉ କରିବେ, ବର୍ତ୍ତମାନ ସେଇ ଯୋଉମାନେ ଟ୍ୟାଲେଣ୍ଟେଡ ଯୁବକ ମାନେ ଯୋଉ ବାହାରୁଛନ୍ତି, ଯୋଉମାନେ ଗଭୀରତାକୁ ପଶିବେ, ଯୋଉମାନେ ଗବେଷଣା କରିବେ, ସେମାନଙ୍କର ଗୋଟେ ମାନେ କର୍ପୋରେଟ ସାଙ୍ଗ ସେମାନେ କନଭିନ୍ସ କରିବେ କର୍ପୋରେଟ ମାନଙ୍କୁ, ସେଇ ସୂତ୍ରରେ ହେଇପାରିବ, ଆଉ କିଛି ବାଟ ନାହିଁ, ବୁଝିଲେ ନା? ତାଙ୍କୁ କନଭିନ୍ସ କରିବାକୁ ପଡିବ। କର୍ପୋରେଟ ଖାଲି ସେମିତି ନିଜେ କରନ୍ତି ନାହିଁ। ସେମାନଙ୍କର ଗୋଟେ ହେଲା ଯେ ସେମାନେ ଦେଖିବେ, ଫ୍ୟୁଚର ଦେଖିବେ ଯଦି ସେମାନେ ଇନଭେଷ୍ଟ କରିବେ, ନହେଲେ ସେମିତି କରିବେ ନାହିଁ। ତେଣୁ ତାଙ୍କୁ ବୁଝେଇବା ଲୋକ ଆବଶ୍ୟକ। ସେମାନଙ୍କର ବି ଆମର କମି ରହିଛି ଆମ ସୋସାଇଟିରେ, ସେଇ ଯୋଉ କ୍ଲାସ ଯୋଉଟା ଯୋଉଟା ଇଣ୍ଟେଲେକ୍ଚୁଆଲ କ୍ଲାସ ଯୋଉଟା, ସେଟା ସବୁବେଳେ
ଧନ୍ୟବାଦ, ଧନ୍ୟବାଦ। ମାର୍କେଟିଂ କରି ଯୋଉମାନେ ମାର୍କେଟିଂ, ସେଲ୍ସ ଆଉ ମାର୍କେଟିଂ କରିପାରିବେ, ଏଇ ଯୋଉ ଆଇଡିଆଟାକୁ ବିକ୍ରି କରିପାରିବେ।
ଆଇଡିଆଟା ବିକ୍ରି କରିବେ। ମାନେ ଦେଖନ୍ତୁ, କର୍ପୋରେଟ ହାଉସେସ୍ ଲୋକ ସେମାନେ ଖର୍ଚ୍ଚ କରିବାକୁ ରାଜି ଅଛନ୍ତି, କିନ୍ତୁ ତାଙ୍କୁ କହିବାକୁ ପଡିବ ଯେ ଏଇ ସେକ୍ଟରରେ ଆପଣ ଖର୍ଚ୍ଚ କରନ୍ତୁ। ସେଟା କିଏ କହିବ? ସେଟା ଜଣେ କହିବାକୁ ପଡିବ, ତାଙ୍କୁ କନଭିନ୍ସ କରିବାକୁ ପଡିବ। They are ready to spend money, but ତାଙ୍କୁ କନଭିନ୍ସ କରିବାକୁ ପଡିବ। ସେଇଟା ହଉଛି ସେଇ ଲୋକମାନଙ୍କର ଅଭାବ ଅଛି ଆମର ବର୍ତ୍ତମାନ।
ହୋପଫୁଲି ଆଗକୁ କିଛି ସେମିତି ହେବେ, ଆମେ ଆଟଲିଷ୍ଟ କଥା ହଉଛେ ଆଜି, ସେମିତି କିଏ ବାହାରିବେ। ଧନ୍ୟବାଦ ସାର୍, ଧନ୍ୟବାଦ, ବହୁତ ଧନ୍ୟବାଦ।
ସୌମ୍ୟ, ଦି ଜଣ କ୍ୱେଶ୍ଚିନର ଅଛନ୍ତି। ଜଣେ ହଉଛନ୍ତି ଆମର ବିରଞ୍ଚି ରଥ ବାବୁ, ଆଉ ଜଣେ ହଉଛନ୍ତି ନିର୍ମଳ ଚନ୍ଦ୍ର ମଲ୍ଲିକ। ୱାନ୍ ବାଇ ୱାନ୍ ଟିକେ।
ଆଜ୍ଞା, ମୁଁ ବିରଞ୍ଚି ବାବୁଙ୍କୁ ଅନମ୍ୟୁଟ ପାଇଁ ରିକ୍ୱେଷ୍ଟ କରିଛି। ଆଜ୍ଞା ବିରଞ୍ଚି ଭାଇ, ନିଜକୁ ଅନମ୍ୟୁଟ କରନ୍ତୁ। ଆଉ ଜଣେ କିଏ ଥିଲେ ସାର୍, ମତେ ଦେଖଉନି।
ନିର୍ମଳ ଚନ୍ଦ୍ର ମଲ୍ଲିକ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣିପାରୁଛନ୍ତି ତ?
ଆଜ୍ଞା।
ମୁଁ ସେ ସାର୍ ଯୋଉ କହିଲେ ଯୋଗୀ କଲଚର ଉପରେ ଶୁଣୁଥିଲି ତ ପ୍ରଥମରୁ ଶୁଣୁଛି ସାର୍ଙ୍କ ମାନଙ୍କ କଥା ସବୁ। ଆଉ ସେ ଯୋଗୀ କଲଚର ଟା ସାର୍ ଆପଣ ଯୋଉ କହିଲେ, ଆମେ ସାର୍ ପିଲାଦିନୁ ଦେଖିଛୁ କି ଯୋଗୀ ମାନେ ଯୋଉ ଗାଁକୁ ଆସନ୍ତି, ତ ମୁଖ୍ୟତଃ ଯୋଉ ତାଙ୍କର ଯୋଉ ମାନେ ସଂସ୍କୃତିର ପ୍ରସାର ପ୍ରଚାରରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା, ଯେ କି ଲକ୍ଷ୍ମୀ ପୁରାଣ ହଉ, ଲକ୍ଷ୍ମୀ ପୁରାଣ ହଉ, ଖନା ବଚନ ହଉ, ଶନି ମେଳା ହଉ କି ତ୍ରିନାଥ ମେଳା ହଉ, ଯୋଉ କଣ ଆମର ଯୋଉ ଭଳି ସବୁ ଥିଲା, ସେମାନେ ବହି ଆଣି ବିକ୍ରି କରୁଥିଲେ ଆଉ ତାକୁ ପ୍ରସାର ପ୍ରଚାର କରୁଥିଲେ, ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। କିନ୍ତୁ କାଳକ୍ରମେ ଯୋଉ ସେମାନେ ତାଙ୍କର ଯୋଉ ମାନେ ସେମାନେ ଆଉ ସେ କାମ କଲେ ନାହିଁ, ଯେହେତୁ ତାଙ୍କର ସେଥିରେ ଭରଣ ପୋଷଣ ହେଲା ନାହିଁ, ତାଙ୍କ ଜୀବିକା ନିର୍ବାହ ହେଲା ମାନେ ନିର୍ବାହ ହେଇପାରିଲା ନାହିଁ, ତ ସେ ଦୃଷ୍ଟିକୋଣରୁ ସେମାନେ ଆଉ ଯୋଗୀ ଦେଖା ଯାଉନାହାନ୍ତି, ଗାଁ ଗଣ୍ଡାରେ ଆଉ ଦେଖା ଯାଉନାହାନ୍ତି। କିନ୍ତୁ ସରକାର ସେ ସ୍ତରରେ ଯଦି ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ଦିଅନ୍ତେ, ତ ସେ କଲଚରଟା ଯଦି ବଞ୍ଚି ରହନ୍ତା, ହୁଏତ ଆମ ସଂସ୍କୃତି ଆହୁରି ପ୍ରଚାର ପ୍ରଚାର ଟିକେ ହୁଅନ୍ତା। ତ ସେ ଦିଗରେ ଆମେ କିଛି ଗୋଟେ ମାନେ ଲାଗିବା ଦରକାର, ସେ କଥାରେ ଆମେ କିଛି ଉଦ୍ଯୋଗ ରହିବା ଦରକାର। ଏଇ ବିଷୟରେ ମୁଁ ଗୋଟେ ଆପଣଙ୍କୁ କହିଲି, ଆପଣଙ୍କୁ ଗୋଟେ, ତେଣୁ ଏଇ ହଉଛି କଥା ଆଉ।
ନା, ନିଶ୍ଚିତ ସେଇଟା ତ ଦରକାର। ଦେଖନ୍ତୁ, ଆପଣଙ୍କର କେତେ ସମୃଦ୍ଧ ଆମର ପଞ୍ଚସଖା ସାହିତ୍ୟ, କେତେ ସମୃଦ୍ଧ ଆମର ଚର୍ଯ୍ୟାପଦ ଗୀତିକା, କେତେ ସମୃଦ୍ଧ। ସେଇଗୁଡାକ ହଠାତ୍ କିନି ସେଗୁଡାକ ସବୁ ଧୀରେ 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 ତାର ଇଏ ହେଇଗଲା। ଆଚ୍ଛା, ସେଇଗୁଡାକ ସାଥିରେ ଆମର ଡାଇରେକ୍ଟ କନେକ୍ସନ ରହିଛି, ଚିତ୍ରର ରହିଛି, ସଙ୍ଗୀତର ରହିଛି, ନୃତ୍ୟର ରହିଛି। କିନ୍ତୁ ଦେଖିଲ ହ୍ୱେରାଜ ଆମର କୌଣସି ପ୍ରାୟ ଅଧିକାଂଶ କୌଣସି ନୃତ୍ୟଶିଳ୍ପୀଙ୍କୁ ମୁଁ ଦେଖେ ନାହିଁ ସେସବୁ ନେଇକିରି ବେଶୀ କିଛି ଆଲୋଚନା କରିବା। ଆମେ ଖାଲି ନାଚିବା ଜାଣିଛୁ, ଆମେ ଖାଲି ଆଙ୍କି ପକେଇବୁ, ଆମେ ଖାଲି ମାନେ ଗୀତ ଗାଇ ପକେଇବୁ। ନା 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 ନା, ଏସବୁ ଖାଲି କଲେ ହବ ନାହିଁ।
ଆଡ କରିଦିଅନ୍ତୁ, ଆମେ ଖାଲି ଯେହେତୁ ପୁସ୍ତକ ମେଳା ଚାଲିଛି, ଆମେ ଖାଲି ଲେଖି ପକେଇବୁ। ଏବେ ପୁସ୍ତକ ଯାଇଥିଲି, 700 800 କବି ବାହାରିଲେଣି, ସବୁ କବିତା ବହି, 25ଟା କବିତା ମୁକ୍ତ ଛନ୍ଦରେ, ଗଦ୍ୟ ଛନ୍ଦରେ, ଟୁ ବି ଅନେଷ୍ଟ। କିନ୍ତୁ ସେଇ ଅସୁବିଧାଟି ସେଇ କାରଣ ଏବେ ଟୁ ବି ଅନେଷ୍ଟ 15-20 ହଜାର ଟଙ୍କା ଖର୍ଚ୍ଚ କଲେ ବହି 50ଟା 100ଟା ପବ୍ଲିଶ କରିବାରେ କିଛି ଅସୁବିଧା ନାହିଁ।
ବଢିଆ କଥା କହିଲେ। ଏମିତି ହେଲେ ହବ ନାହିଁ। ଆମକୁ ବହୁତ ମାନେ ଆମକୁ ପ୍ରକୃତରେ ଡେଡିକେଟଲି, ମୁଁ ସେଇ ଆର୍ଟିକଲରେ ସେଇ କଥା ହିଁ ବାରମ୍ବାର କହୁଛି ଯେ ଆମକୁ ସତ୍ୟନିଷ୍ଠ ହବାକୁ ପଡିବ। ଆମେ ଯୋଉଟା କରୁଛେ ସେ କାମରେ ଆମେ 100 ଭାଗ ଆମକୁ କଣ କହିଲେ ଯୋଉ ହବାକୁ ପଡିବ, ମାନେ ଡେଡିକେଟ ହବାକୁ ପଡିବ। ଆମେ ଏମିତି କରିବା, ପଇସା ମିଳିଲେ ହିଁ ଆମେ କରିବୁ, ନହେଲେ କରିବୁନି, ଏଇ ସବୁ ଜିନିଷରୁ ବାହାରିବାକୁ ପଡିବ। ସେଟା ହେଲେ ସେ ମିଡିଓକର ପ୍ରାକ୍ଟିସ ହବ ପୁଣି। ଟଙ୍କାଟା ଦରକାର, ଆବଶ୍ୟକ, ମୁଁ ତାର ବିରୋଧୀ ନୁହେଁ, କିନ୍ତୁ ଆପଣଙ୍କର ପ୍ରାୟୋରିଟି ହେଲା ଆପଣଙ୍କ ନିଜ କର୍ମ, କର୍ମଟା ତ ମୁଖ୍ୟ।
ନିର୍ମଳ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ନିଜକୁ ଅନମ୍ୟୁଟ କରନ୍ତୁ। ମୁଁ ରିକ୍ୱେଷ୍ଟ ପଠେଇଛି, ଯଦି ଆପଣଙ୍କ କିଛି ପ୍ରଶ୍ନ ରହିଛି। ସେ ନିର୍ମଳ ମଲ୍ଲିକ ବୋଲି ଜଣେ ହ୍ୟାଣ୍ଡ ରେଜ କରିଥିଲେ। ଏନିୱେ ସାର୍, ଏଇଠି ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଯେମିତି ସୁନୀଲ ସାର୍ କହିଲେ ଲୁପ୍ତ ପ୍ରାୟ କଳା, ବୋଧେ ହୁଏ ପଟ୍ଟଚିତ୍ରର ଅବସ୍ଥା ଓଡିଆ ଭାଷା ଭଳି। ଆମେ କହିପାରିବାନି ଆମ ଭାଷା କି ପଟ୍ଟଚିତ୍ର ଲୁପ୍ତ ପ୍ରାୟ, କିନ୍ତୁ ଗୋଟେ ମେଜରଲି ଅପଭ୍ରଂଶ। ଆଜି ଯଦି ଆମେ କହିବା ଓଡିଆ ଭାଷା ଲୁପ୍ତ ପ୍ରାୟ, କହିବେ ମିଛ କଥା, ସମସ୍ତେ ଆମେ ତ ଓଡିଆରେ କଥାବାର୍ତ୍ତା କରୁଛେ। ତଥାପି ଭୁବନେଶ୍ୱରର କୌଣସି ଗୋଟେ ଜାଗାକୁ ଯିବେ, 10ଟା ପିଲା କଥା ହଉଥିବେ, ତା ଭିତରେ ଥୋଡି, ଫିରବି, ୟାର ଏଇ ସବୁ ଶବ୍ଦ ଯଥେଷ୍ଟ ମାତ୍ରାରେ ପଶି ଆସିଲାଣି। ଜିଜାଜି, ସମୋସା। ଭୁବନେଶ୍ୱରରେ ଅଫିସିଆଲି ଆଉ କୋଉଠି ସିଙ୍ଗଡା ମିଳୁନାହିଁ, ସବୁଠି ସମୋସା ମିଳୁଛି। ତ ଏଇଟା ଗୋଟେ ମାନେ ଭାଷା ଲୁପ୍ତ ପ୍ରାୟ ହେଲେ ହୁଏତ ସମସ୍ତେ ଟିକେ ସଚେତନ ହେଇଯାଆନ୍ତେ, କିନ୍ତୁ ଭାଷା ଲୁପ୍ତ ପ୍ରାୟ ନୁହେଁ, ଭାଷା ଗୋଟେ ସ୍ଲୋ ପଏଜନ ର ବଶବର୍ତ୍ତୀ। ଏଇ ଜିନିଷକୁ କେମିତି କାଉଣ୍ଟର କରିହବ? ଏଇ ଜିନିଷ ପାଇଁ କଣ କରିହବ?
ତାର ପାଇଁ କେବଳ ମାନେ ଗୋଟେ ବାଟ, ସେଇ ବିଜୟ ପ୍ରସାଦ ମହାପାତ୍ର କହିଛନ୍ତି ତାଙ୍କ ବହିରେ ଯେ ତା ପ୍ରତି ପ୍ରେମ ରହିବାକୁ ପଡିବ ଏବଂ ସେ ଭାଷାରେ ପଢିବାକୁ ପଡିବ। ରିଡିଂ ଆମର କମିଗଲାଣି, ଓଡିଆ ଭାଷାରେ ଆଉ ରିଡିଂ ନାହିଁ। ରିଡିଂ କମିଗଲେ ସେ ଭାଷାଟି ମରିଯିବ। ତାପରେ ଧୀରେ ଧୀରେ ତାର ବୌଦ୍ଧିକ ସ୍ତରରେ ଆମେ ଇଂଲିଶ ଟାକୁ ହିଁ ଆମେ ୟୁଜ କଲେଣି, ମାନେ ଆମର ଯୋଉ ଇଣ୍ଟେଲେକ୍ଚୁଆଲ ଥଟ୍ ପ୍ରୋସେସକୁ ଆମେ ଯେତେବେଳେ ଆକ୍ଟିଭେଟ କରୁଛୁ, ସେଟା ଇଂଲିଶରେ କରୁଛୁ, ଆଉ ଓଡିଆରେ କରିବା ବନ୍ଦ କରିସାରିଲୁଣି ଧୀରେ ଧୀରେ।
ଆଜ୍ଞା ଆଜ୍ଞା
ଓଡିଆ ଲୋକ କରୁଛନ୍ତି। ଆଚ୍ଛା, ଯୋଉ ଓଡିଆରେ କରିବାକୁ ହେଲେ ଓଡିଶାର ଯୋଉ ବୁଦ୍ଧି କଥା ରହିଛି, ସେଗୁଡା ସବୁ ଯୋଉ ରହିଛି, ଆମର ଯୋଉ ମଞ୍ଜ କଥା ଗୁଡାକ ରହିଛି ଆମର ଯୋଉ ପ୍ରାଚୀନ ସାହିତ୍ୟରେ, ତା ସାଥିରେ ସମ୍ପର୍କ ରହିବାକୁ ପଡିବ। ସେଗୁଡା ସବୁ ଆଉଥରେ ପ୍ରଥମ। ତାପରେ ଆଉ ଗୋଟେ ଜିନିଷ, ଇକୋନୋମି ବି ମଧ୍ୟ କଥା ଫ୍ୟାକ୍ଟର।
ଗୋଟେ ଇକୋନୋମି, ଆମେ ଇକୋନୋମିକାଲି ସାଉଣ୍ଡ ହେଲେ ଆମେ ଆମ ନିଜ ଇଏକୁ ଭଲ ପାଇବୁ, ଏ ହେଲା କଥା। ଯେମିତି Americans are proud of their own nationality, ଆମର ସେମିତି ସେଇଭଳିଆ କଥା। ଆଉ ମାନେ ଆମର ଇଏ ଆସିଯିବ, ଓଡିଶାରେ ଆସିଯିବ। ଓଡିଶା ଗୋଟେ ଭାରି ସମୃଦ୍ଧ, ଭାରି ଗଭୀର ଗୋଟେ ମାନେ ରାଜ୍ୟ, ଯୋଉଥିରେ କି ବହୁତ କଥା ରହିଛି। ମାନେ ଆପଣ ମୋର ଏଇଟା ଧାରଣା, ମାନେ ଗୋଟେ ସମ୍ପଦ ସବୁ ଅଛି ସେଠି। ମାନେ ଖାଲି ଖଣିଜ ସମ୍ପଦ ନାହିଁ, ସବୁ କିଛି ସମ୍ପଦ ଅଛି ଓଡିଶାରେ।
ଗୋଟେ ଇକୋସିଷ୍ଟମ, ଗୋଟେ କମ୍ପ୍ଲିଟ ଇକୋସିଷ୍ଟମ।
ହଁ, ଇକୋସିଷ୍ଟମ ପୁରା, ମାନେ ସଂସ୍କୃତିର ଖଣି ରହିଛି। ଆପଣ ଯୋଉ ଏରିଆ ଯିବେ, ସେ ଏରିଆ ପୁରା ଖାଲି ପଡିଛି। ଆପଣ ଯାହା କାମ କରିବେ, ଆପଣ ଫେମସ ହେଇଯିବେ। ମାନେ ଏତେ ସବୁ ଖାଲି ପଡିଛି କି କିଛି କାମ କରୁନାହାନ୍ତି। ଆପଣ ଚିନ୍ତା ପଟ୍ଟଚିତ୍ର ଫିଲ୍ଡରେ କେତେ ଜଣ କାମ କରୁଛନ୍ତି କହିଲେ? କେହି କାମ କରୁନାହାନ୍ତି। ମୁଁ ନିଜେ ହିଁ ପୁରା ଦେଖୁଛି, ବହୁତ କମ ଲୋକ। ଆଚ୍ଛା, ମାନେ କାମ ମାନେ ଚିତ୍ର କଥା କହୁନି, ମାନେ ଭାବିବା, ଚିନ୍ତା କରିବା ବା ତା ଉପରେ ଲେଖିବା ବା ତା ଉପରେ ଚିନ୍ତନ କରିବା। ଆଜ୍ଞା, ସେଇ କଥା କହୁଛି। ଆଚ୍ଛା, ଓଡିଶାରେ ସବୁ ଗୁଡା ବ୍ୟାରେନ ହେଇକିରି ପଡିଛି ପୁରା। ଆପଣ ମାନେ ଯେକୌଣସି ଜିନିଷ ଉପରେ ଆପଣ କାମ କରିବେ, ବଙ୍ଗାଳୀ ଲୋକମାନେ, ସ୍କଲାର ମାନେ ଆସିକିରି ଭଞ୍ଜଙ୍କ ଉପରେ କାମ କରିଛନ୍ତି। ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେବେ, ଦିଟା ପିଲା ଭଞ୍ଜଙ୍କର ବୈଦେହୀଶ ବିଳାସର ଗୋଟେ ପୋର୍ସନକୁ ଇଂଲିଶରେ ଟ୍ରାନ୍ସଲେଟ କରିଛନ୍ତି, ଦୁଇଟି ବେଙ୍ଗଲୀ ସ୍କଲାର, ୟଙ୍ଗ।
କିନ୍ତୁ ସାର୍, ବୈଦେଶ ବିଳାସକୁ ଇଂଲିଶରେ ଟ୍ରାନ୍ସଲେଟ କଲେ ତାର ସେଇ ମାଧୁର୍ଯ୍ୟ ରହିବ? ମାନେ ବୈଦେଶ ବିଳାସର ମୁଖ୍ୟ ଜିନିଷ ହଉଛି ମାଧୁର୍ଯ୍ୟ, ତାକୁ ଆମେ ଟ୍ରାନ୍ସଲେଟ କଲେ ସେଟା ଅର୍ଡିନାରୀ ହେଇଯିବନି ତ?
ନାଇଁ, କଥା ହଉଛି କଣ, ସେଇଟାକୁ ସେ ଯୋଉ ସେଇଟା ସତ କଥା ଯେ ଟ୍ରାନ୍ସଲେସନ ସେଟା ଗୋଟେ ମାନେ ପ୍ରୋବ୍ଲେମ, ବଟ ତାର ଅର୍ଥ ଟ୍ରାନ୍ସଲେସନ ଟା ତ ବନ୍ଦ ହବନି ନା। କିନ୍ତୁ ତାକୁ ଟ୍ରାନ୍ସଲେସନ ଯେତେ ପରିମାଣ, ଯେତେ ଆମେ ଚେଷ୍ଟା କରିବା, ଯେତେ ତା ପାଖକୁ ଯାଇପାରିବା, ସେ ପୁରାପୁରି କେବେ ଟ୍ରାନ୍ସଲେସନ ହେଇପାରିବନି। ଗୋଟେ ଭାଷାରୁ ଅନ୍ୟ ଭାଷାକୁ ପୁରା ହେଇପାରିବ ନାହିଁ। ବଟ୍ ସେମାନେ ତଥାପି ଭଲ ଟ୍ରାନ୍ସଲେସନ କରିଛନ୍ତି ବୋଲି ମୁଁ ଶୁଣିଲି।
ଆଜ୍ଞା ଆଜ୍ଞା
କେ ମାନେ କମଳାକାନ୍ତ ମହାପାତ୍ର ଯିଏ ସବୁଠୁ ଭଲ ଟ୍ରାନ୍ସଲେଟର ଯିଏ ଓଡିଆ ଭାଷାରୁ ଇଂଲିଶ ଭାଷା।
ସାର୍, ବହୁତ ସୁନ୍ଦର ତଥ୍ୟଟେ ଦେଲେ। ଆକ୍ଚୁଆଲି ଧନ୍ୟବାଦ ସେଇ ଯୋଉ ଗବେଷକ ମାନଙ୍କୁ ଯୋଉମାନେ କି ଟ୍ରାନ୍ସଲେସନ କରିଛନ୍ତି। ଆଟଲିଷ୍ଟ ସେମାନେ ଉପଲବ୍ଧି କଲେ ଯେ ଆମର ଉପେନ୍ଦ୍ର ଭଞ୍ଜଙ୍କର ଯୋଉ କୃତି ଗୁଡିକ, ସେଗୁଡାକ ଆଉ ଟିକେ ବୃହତ୍ତର ପରିସର ଭିତରେ ଇଏ ମାନେ ବିତରଣ କରିବା ଯୋଗ୍ୟ। ତେଣୁ ସେଇ ଯୋଉ ଏସେନ୍ସର ଯଦି 70% ବି ଯଦି କନଭେ ହେଲା, ସେଇଟା ଆମ ପାଇଁ ବହୁତ ବଡ କଥା ଅଟେ।
ନାଇଁ, ସେଟା କିନ୍ତୁ ଆମ ଓଡିଆ ଲୋକମାନେ କରିବା କଥା, କିନ୍ତୁ କେହି କରୁନାହାନ୍ତି। ଆଚ୍ଛା, ଆମର ପ୍ରାଚୀନ ସାହିତ୍ୟ ମାନେ ସମ୍ଭାର ପୁରା ପଡିଛି, ତା ଉପରେ ଟ୍ରାନ୍ସଲେସନ ହାର୍ଡଲି ହେଇଛି, ହେଇ ହିଁ ନାହିଁ, ବିଶେଷ କିଛି ଟ୍ରାନ୍ସଲେସନ ହେଇନାହିଁ। ଆଚ୍ଛା, ଇଂଲିଶରେ ଟ୍ରାନ୍ସଲେସନ ହେଲେ ତ ଇଂରାଜୀ ଲୋକ ବୁଝିବେ, ଜାଣିବେ ଯୋଉ ଅମୁକ କବି ଗୋଟେ ରହିଛି, ଯେମିତି ଟାଗୋର ଏତେ ଫେମସ।
ସାର୍ sir, Upendra ଭଞ୍ଜଙ୍କର କୃତି ବିଷୟରେ ମୋର ବେଶୀ କିଛି ପରିଚୟ ନାହିଁ, କିନ୍ତୁ ଯେତିକି ପରିଚୟ ଅଛି ସିଏ ଗୋଟେ ଚମତ୍କାର କଲା ଭଳି।
because
ଏଠି କୋଟ୍ କରିବାଟା ଟିକେ ଅପ୍ରାସଙ୍ଗିକ ମନେ ହୋଇପାରେ, କିନ୍ତୁ ଯେହେତୁ ଅଲରେଡି ଆସିଛେ, ମୁଁ ଗୋଟିଏ ମିନିଟରେ କହିବା ପାଇଁ ଚେଷ୍ଟା କରୁଛି। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଦିନେ ମୋର ଜଣେ ଦାଦା, ଯିଏ ଭୋରାସିୟସ୍ ରିଡର, ସେ ମତେ ପାଖକୁ ଡାକି ପଚାରିଲେ ଯେ କଣ କରୁଛୁ? ମୁଁ ଗୋଟେ କଣ ଗପ ହେଇ ପଢୁଥିଲି। କହିଲେ, ଆଚ୍ଛା, ଉପେନ୍ଦ୍ର ଭଞ୍ଜ କିଏ ଜାଣିଛୁ? ମୁଁ କହିଲି, ନା, ମୁଁ ଜାଣିନି। ମତେ ଡାକିଲେ, 5 ମିନିଟ ଭିତରେ ସେ ମତେ ଗୋଟେ ବୈଦେହୀଶ ବିଳାସର ଗୋଟିଏ ପାରାଗ୍ରାଫ ଗୋଟେ ମତେ ସେ କହିଲେ ଏବଂ ସେ ଯୋଉ ପାରାଗ୍ରାଫଟା ଏମିତି ତିଆରି ହେଇଥିଲା ଯେ 48ଟା ଶବ୍ଦ ବ୍ୟବହାର କରିକି ଆପଣ 84ଟି ଶବ୍ଦ ସଂଖ୍ୟା ବିଶିଷ୍ଟ ଗୋଟିଏ ପଦ୍ୟକୁ ଆପଣ ପଢିପାରିବେ ଏବଂ ସେଟା ଏମିତି ମ୍ୟାଥମେଟିକାଲି ତିଆରି ହେଇଛି ଯେ ଆପଣ ଥରେ ଯଦି ବୁଝିଯିବେ ସେଟାକୁ, ଆପଣ ଜୀବନ ସାରା ଭୁଲିବେନି। ସେଇ ସ୍କୁଲରେ 10 ମିନିଟ ଯୋଉଟା କି ମୁଁ ଏତେ ଆଗ୍ରହର ସହିତ ଶୁଣି ନଥିଲି, କିନ୍ତୁ ମୋ ମନରେ ସେଟା ପଥର ଯେମିତି ଖୋଦି କଲା ଭଳିଆ ଛାପି ହେଇଯାଇଛି। ଆଜିର ତାରିଖରେ ମୁଁ ଅବିକଳ ସେଟାକୁ ବୁଝେ ନ ବୁଝେ ତାକୁ ପୁଣି ତିଆରି କରିଦେଇ ପାରୁଛି ଏବଂ ତାର ମାନେ ଆଜି ମୁଁ ଖୋଜିକି ମୁଁ ଆଶ୍ଚର୍ଯ୍ୟ ଯେ ଉପେନ୍ଦ୍ର ଭଞ୍ଜ କୋଉ ଧରଣର ଲେଖକ।
ସାର୍, କୋଉ ପଦଟା କହିଲେ? ବନ୍ଦଇ ଦୀନବନ୍ଧୁ?
ବିଭୁ ଖରପର ମେଳ ସାଧବୀ ବିଧ ଶାଳ ମେଘ ତନୁ ଭାରବୀ ବୀରଭାନୁ ତସ୍ୟ ରେକ ବିଭାବୀ, ଏମିତି ଗୋଟେ ସାର୍କଲ ତିଆରି ହବ। ପ୍ରତ୍ୟେକ ପ୍ରଥମ ଯୋଉ ପଦ୍ୟାଂଶ ଯୋଉ କୁହାଯିବ, ତାର ପ୍ରଥମ ମାନେ ତାର ଶେଷ ପାଞ୍ଚଟା ଶବ୍ଦ ନେକ୍ସଟ ପଦର ଉଲ୍ଟା ଭାବରେ ତାକୁ ତାର ମାନେ ପଢିଲେ ସେଟା ହବ ନେକ୍ସଟ ପଦର ପ୍ରଥମ।
ଅଳଙ୍କାର। ଆଜ୍ଞା।
ମୁଁ ଆଜି ଗ୍ରୁପରେ ପୋଷ୍ଟ କରିଦେବି। ଆମେ ପୁଣି ଆଉଥରେ ଫେରିବା, ପଟ୍ଟଚିତ୍ରକୁ ଫେରିବା।
ସେଇଟା ଆକ୍ଚୁଆଲି ଚିତ୍ରବନ୍ଧ କାବ୍ୟ ପରମ୍ପରା, ସିଏ ବହୁତ କଠିନ କାମ ସିଏ ଚିତ୍ରବନ୍ଧ ପରମ୍ପରା।
ଆଜ୍ଞା, ମୁଁ ଏଇଥିପାଇଁ ମୁଁ ଟିକେ ଭାବୁଛି କେମିତି ଉପେନ୍ଦ୍ର ଭଞ୍ଜଙ୍କ ଜିନିଷକୁ ମାନେ ବହୁତ କଷ୍ଟ ଦରକାର ତାକୁ ଇଂଲିଶରେ ସେଇଭଳି ଭାବରେ ଥୋଇବା ପାଇଁ, କାରଣ ଅର୍ଦ୍ଧାଧିକ ପଦ ତ ତାର 10ଟା 10ଟା ମିନିଂ। ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ, ବିଷ୍ଣୁଙ୍କୁ ବି କହୁଛନ୍ତି, ସୂର୍ଯ୍ୟଙ୍କୁ ବି କହୁଛନ୍ତି, ଯୋଉ ଭାବରେ ପଢିଲେ ସେଇଭଳିଆ ଆସୁଛି। ସେଇ ଯୋଉ ମ୍ୟାଥମେଟିକାଲ ଗିମିକ୍ ଗୁଡା, ପରମୁଟେସନ କମ୍ବିନେସନ ର ଖେଳ, ସେଇଟାକୁ ଇଂଲିଶରେ କରିବାଟା ବହୁତ କଷ୍ଟ। ତଥାପି ଯଦି କିଛି କରିଛନ୍ତି, ନିଶ୍ଚିନ୍ତ ଭାବେ ପ୍ରଶଂସା ଯୋଗ୍ୟ। ଆମେ ନିହାତି ଭାବେ ଚେଷ୍ଟା କରିବା ସେଟାକୁ ପଢିବା ପାଇଁ।
ନିଶ୍ଚୟ ନିଶ୍ଚୟ। ମାନେ ସେଟା ସେ କଣ କରିଛନ୍ତି ଦେଖାଯାଉ। ସେଟା ଆମେ ଯୋଉ ଶୁଣିବାକୁ ପାଇଲେ, ମୁଁ କହିଲି ଠିକ ଅଛି। କିନ୍ତୁ ଦେଖନ୍ତୁ, ବୁଗୁଡାର ଯୋଉ ଭିତ୍ତିଚିତ୍ର, ମ୍ୟୁରାଲ ପେଣ୍ଟିଂ ଯୋଉଗୁଡାକ, ସେଗୁଡା ପୁଣି ବେସ୍ କରିକିରି ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସକୁ ବେସ୍ କରିକିରି ସେ ଆଙ୍କିଛନ୍ତି ବୁଗୁଡା ମାଷ୍ଟର। କେତେ ଚମତ୍କାର କଥା! ମାନେ ସେ କେତେ ଇଣ୍ଟରଡିସିପ୍ଲିନାରୀ ଥିଲା ଦେଖନ୍ତୁ। ସେ ସାହିତ୍ୟ ଜାଣୁଥିଲେ, ସେ ସାହିତ୍ୟକୁ ବୁଝିଛନ୍ତି, ତାଙ୍କୁ ଜଣେ କିଏ ଗୋଟେ ବୁଝେଇଥିବ ବି ସାହିତ୍ୟଟିଏ। ଏବଂ ସିଏ ତାଙ୍କର ଯୋଉ ଚିତ୍ର ଦେଖିଲେ ଜଣା ପଡୁଛି ସେ ନିହାତି ରୂପରେ ସଖୀ ନାଟ ଜାଣିଥିଲେ। କିଏ ଚିତ୍ରକାର ଯିଏ, ସଖୀ ନାଟର ପ୍ରଭାବ ରହିଛି ସେ ଚିତ୍ରରେ। ଆଚ୍ଛା, ସଙ୍ଗୀତର ପ୍ରଭାବ ରହିଛି, ଓଡିଶୀ ସଙ୍ଗୀତର। ତାମାନେ ସେ ଯୋଉ ଚିତ୍ରକାର କେତେ ରିଚ୍ ନ ହେଇଥିବେ, ତାଙ୍କ ଚିତ୍ରରେ ଏଇ ସବୁ କଥା ଗୁଡା ପ୍ରତିଫଳନ ହଉଛି। ଓଡିଶୀ ସଙ୍ଗୀତ ଦୁଶୁଛି ସେ ଚିତ୍ର ଭିତରେ, ସାହିତ୍ୟ ଦୁଶୁଛି, ଓଡିଆ ସାହିତ୍ୟ ଦୁଶୁଛି, ଓଡିଆ ନୃତ୍ୟ ଦୁଶୁଛି। କେତେ ସେ ସମୃଦ୍ଧ, କେତେ ଡାଇନାମିକ। କିନ୍ତୁ ସେଇ ପଟ୍ଟଚିତ୍ର କଣ ଏବେ କରୁଛନ୍ତି ଲୋକ? ସେଇ ଯୋଉ କଥାଟା, ଡାଇନାମିକ, ଭୀଷଣ ଡାଇନାମିକ। ହଉ, ଆମେ ତାହେଲେ କଣ ଆଜି ମାନେ ଭଲ ଲାଗିଲା।
ସେଇଟା ଆକ୍ଚୁଆଲି ସେତେବେଳର ପାଠ, ଯୋଉ ଚାଟଶାଳୀର ଯୋଉ ପାଠ ପଢେଇବାର ସଂସ୍କୃତିଟା ବି ସେଇଭଳିଆ ଥିଲା। ମାନେ ମୁଁ ଯାହା ଅନୁଭବ କରିଛି ବିଭିନ୍ନ ଜିନିଷରୁ, ଯୋଉ ଛୋଟ ପିଲା ବେଳରୁ ଯୋଉ ପାଠ ପଢା ଯାଉଥିଲା ଚାଟଶାଳୀରେ, ଆଉ ତାପରେ ଟିକେ ବଡ ହେଲା ପରେ ଯିଏ ଯୋଉ କର୍ମଜୀବାକୁ ଯାଉଥିଲା, ତାଙ୍କର ତାପରେ ଯୋଉ ତାଙ୍କୁ ଯୋଉ ଟ୍ରେନିଂ ଟା ମିଳୁଥିଲା, ଏଇ ଯୋଉ ଆପଣ ଇଣ୍ଟରଡିସିପ୍ଲିନାରୀ କହିଥିଲେ, ସେ ସବୁ ତାରି ଭିତରେ ହିଁ ଥିଲା। ତେଣୁ ତାଙ୍କର ପାଠ ପଢା, ତାଙ୍କର ଇମିଡିଏଟ ଯୋଉଟା ସୋସାଇଟି, ଗାଁ ହଉ କି ଯୋଉ ତାଙ୍କର ସେଇ ଜାଗା, ଘରର ପରିବେଶ, ସବୁକୁ ନେଇକି ଜଣେ ଗୋଟେ ଲୋକ ଉପରେ ଏଇ ସବୁର ଗୋଟେ ଛାପ ରହିଯାଉଥିଲା। ତେଣୁ ଆପଣ ଯୋଉଟା କହିଲେ, ପ୍ରକୃତରେ ଏଇଭଳିଆ ଆଉ ଥରେ ଏଇଭଳିଆ ପାଠ ପଢା ଶୈଳୀ ହଉ କି ଟ୍ରେନିଂ କି ଗୋଟେ କଲଚର ଅଫ ଆପ୍ରିସିଏଟିଂ ଏଭ୍ରିଥିଙ୍ଗ, ଆଉ ଧୀରେ ଜାଣିବା ବୁଝିବା ଗୋଟେ କମ୍ପଲସରି ହବା କଥା, ନଟ୍ କି ମାନେ ଅପସନାଲ, କମ୍ପଲସରି ହବା କଥା। ଆମର ପିଲାଦିନରୁ ଏସବୁ ଜିନିଷର ଆଉ ଥରେ ପୁରାଣ କି ଇତିହାସ, ଟ୍ରେଡିସନ ସବୁର ଟିକେ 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 ରହିବା କଥା। ଧନ୍ୟବାଦ। ଜଷ୍ଟ ମୁଁ ଏଇଟା ଗୋଟେ ଜଷ୍ଟ ଆଡ କରିବାକୁ ଚାହୁଁଥିଲି ଆଜ୍ଞା।
ଆପଣଙ୍କର ସେଠିକାର ଗୋଟେ ଡ୍ୟାନ୍ସର ଅଛନ୍ତି, ମୁଁ ତାଙ୍କ ଡ୍ୟାନ୍ସ ଭାରି ପସନ୍ଦ କରେ, ଓଡିଶୀ ଡ୍ୟାନ୍ସର। ସେ ଓଡିଆ ନୁହନ୍ତି, ତାଙ୍କ ନାଁ ହେଲା ବିଷ୍ଣୁ ଦତ୍ତ ଦାସ।
ଦାସ, ବିଷ୍ଣୁ ଦତ୍ତ ଦାସ। ମୁଁ ବି ତାଙ୍କୁ ଫଲୋ କରେ, ଦେଖେ ତାଙ୍କର ସବୁ ଆଜ୍ଞା।
ୱାଣ୍ଡରଫୁଲ ଓଡିଶୀ ଡ୍ୟାନ୍ସର। ମାନେ ଆମର
ପାଣିଗ୍ରାହୀଙ୍କର ଆଉ ପୁରୁଣା ଯେତେ ସବୁ ରେକର୍ଡ ଆଜ୍ଞା, ସେ ସବୁ ସେୟାର କରନ୍ତି ତାଙ୍କର ଇଏରେ।
ଇଏ ଗୁଜୁରାତି ଲୋକ, କିନ୍ତୁ କେମିତି କେତେ ସୁନ୍ଦର ସେ ନାଚୁଛନ୍ତି।
ସଞ୍ଜୟ, କିଛି କହିବା ପାଇଁ ଚାହୁଁଛ?
ହଁ ବିଭୁ ଭାଇ, ମୋର ଗୋଟେ ପ୍ରଶ୍ନ ଅଛି। ଆପଣଙ୍କର ଗୋଟେ ସୋଲୋ ଏକ୍ଜିବିସନ ଥିଲା, ତା ନାଁ ଥିଲା ଫ୍ୟୁଜନ। ସେଟା ବିଷୟରେ କଣ ତା ଥିମ୍, ଏସବୁ ବିଷୟରେ ଟିକେ କହିବେ?
ଓହୋ, ଆପଣ କିଏ କହୁଛନ୍ତି? ଆପଣଙ୍କ ନାଁଟା କିଏ, ନାଁଟା କହିବେ ଟିକେ?
ସଞ୍ଜୟ କହୁଛି, ସଞ୍ଜୟ।
ଆଚ୍ଛା, ହଁ, ମୁଁ ସେ ଫ୍ୟୁଜନ ଯୋଉଟା ମୋର ସେ ଶୋଟା ଥିଲା, ସେଥିରେ ସେଟା ମୁଁ 2014ରେ ମୋର ସୋଲୋ ଶୋ ହେଇଥିଲା ଅର୍ପନା ଆର୍ଟ ଗ୍ୟାଲେରୀରେ। ସେ ଫ୍ୟୁଜନ ମୁଁ ଏଇଥିପାଇଁ କହିଛି ଯେ ସେଥିରେ ମୋର ଯୋଉ ମୁଁ ଦେଖନ୍ତୁ, ମୋର ଜର୍ଣ୍ଣି ଗୋଟେ ଯୋଉ ଆଜ ଆନ୍ ଆର୍ଟିଷ୍ଟ ମୋର ଯୋଉ ଜର୍ଣ୍ଣି ହେଇଛି, ଦେଖନ୍ତୁ, ସବୁବେଳେ ପରମ୍ପରା ଆଉ ଟ୍ରାଡିସନ ଆଣ୍ଡ ନନ୍ ଟ୍ରାଡିସନ, ମାନେ ଧରନ୍ତୁ ମଡର୍ନ କଣ୍ଟେମ୍ପରାରୀ କୁ ଆମେ ଯଦି ଧରିବେ ନବା, ତ ଟ୍ରାଡିସନ ଆମର ହେଲା ଓଡିଶାର। ତେଣୁ ସେଇ ଯୋଉ ପଟ୍ଟଚିତ୍ର ଟ୍ରାଡିସନ ରୁ ମୋର ସବୁବେଳେ ମୁଭମେଣ୍ଟ ହେଇଛି। ମୁଁ ସେଠିକି ଯାଇଛି, ସେ କଥା ବି ବୁଝିଛି ଏବଂ ଦେଖିଛି। ଯୋଉ ଆପଣଙ୍କ ଏକ୍ଜାମ୍ପଲ ବର୍ତ୍ତମାନ ଦେଲି ସେ ଟକ୍ ରେ, ଏଇ ଯୋଉ ସେ ଯୋଉ କ୍ୱେଶ୍ଚିନ ର ଆନ୍ସର ରେ ଫ୍ରାନ୍ସିସ୍କୋ କ୍ଲେମେଣ୍ଟକୁ, ମୁଁ ସେଇଭଳି ଲୋକଙ୍କୁ ବି ବୁଝୁଛି, ତାଙ୍କର ମର୍ମ କଥା ବୁଝୁଛି ଏବଂ ବେଣୁ ସାରଙ୍କର ମର୍ମ କଥା ବୁଝୁଛି ଗୋଟେ ପୁରୀର ଇଏର। ତେଣୁ ସେଇ ଯୋଉ ଧାରା, ସେଇ ଯୋଉ ମୁଭମେଣ୍ଟ ଯୋଉ ସେଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ମୋର ଗୋଟେ ଡେଭଲପ କରିଛି, ସେ କୋଉଠି ନା କୋଉଠି ଆପେ ଆପେ ଗୋଟେ ମର୍ଜ କରୁଛି, ଆମାଲଗାମେଟ କରୁଛି। ଏବଂ ସେଇ ଯୋଉ ମୋର କାମ ଗୁଡାକ, ସେଇ ଯୋଉ ଶୋରେ ଯୋଉ କାମ ଗୁଡା ଥିଲା, ସେଟା ସବୁ ବେସ୍ କରିକିରି ସେଇଭଳି କାମ। ମାନେ ସେଥିରେ ଆପଣ ପଟ୍ଟଚିତ୍ରର ଏସେନ୍ସ ବି ପାଇବେ ଆଉ କଣ୍ଟେମ୍ପରାରୀ ଆର୍ଟର, ମଡର୍ନ ଆର୍ଟର ଏସେନ୍ସ ସବୁ ପାଇବେ।
ଏବଂ ସେଥିପାଇଁ ମୁଁ ଏଇ ନାଁଟା ମୋର ଆକ୍ଚୁଆଲି ଦେଇଛନ୍ତି କିଏ କହିଲେ, ଜଗନ୍ନାଥ ପ୍ରସାଦ ଦାସ, ଜେପି ଦାସ ଲେଖକ, ସିଏ ସେ ନାଁଟା ଚୁଜ କରିଥିଲେ ସେ ଟାଇମରେ, ଫ୍ୟୁଜନ ବୋଲି କହିଥିଲେ। ସିଏ କହିଲେ ତ you go, you give that name. ମାନେ ମୁଁ ତାଙ୍କରି ଘର ପାଖରେ ରହୁଥିଲି ଦିଲ୍ଲୀରେ। ଦିଲ୍ଲୀରେ ସେତେବେଳେ ଆମେ ପ୍ରାୟତଃ ମିଶୁ, ଆଉ ତାଙ୍କର ବ୍ୟକ୍ତିତ୍ୱ ମତେ ବହୁତ ଭଲ ଲାଗେ, କାରଣ ସିଏ ଗୋଟେ ଲେଖକ ଆଉ ଆର୍ଟ ହିଷ୍ଟୋରିଆନ, ଏସ୍ଥେଟିକ ଉପରେ ତାଙ୍କର ନଲେଜ ଅଛି, ସବୁଥିରେ ରହିଥିଲା। କିନ୍ତୁ ସିଏ ତାଙ୍କର ସବୁ କାମକୁ ସେ ଛାଡିକିରି ସିଏ ମାନେ ଗ୍ରେସଫୁଲି ସେ ରିଟାୟାର ହେଇଯାଇଥିଲେ। ମାନେ ଆଉ ମୋର କରିବିନି, ମୋର ଏଇ ବହିଟା ହେଇଯାଇଛି, ଆଉ ସରିଲା, ମୋର ଆଉ କରିବାର ନାହିଁ, ଏଇଟା ହେଇଯାଇଛି, ସେଟା ସରିଗଲା ସବୁ। ତ ସେଇଟା ମତେ ଭାରି ଆକୃଷ୍ଟ କଲା। ମୁଁ କହିଲି, ଏମିତି ଲୋକଟେ କେମିତି? ଅନ୍ୟ ଲୋକ ହେଇଥିଲେ ଖାଲି ସେ ଖାଲି କାମ କରିବି କାମ କରିବି ହବ ନା, ପ୍ରଡ୍ୟୁସ କରିବ ନା। ପ୍ରଡ୍ୟୁସ କରିବାଟା ଖରାପ ନୁହେଁ, ବଟ୍ ତେଣୁ ତାଙ୍କର ସେଇ ଯୋଉ ନନ୍ ପ୍ରଡକ୍ଟିଭ ଯୋଉ କଥାଟା ମତେ ଏଟା ଭଲ ଲାଗେ। ମତେ ନା ମିଶେ ସବୁବେଳେ ଯାଇକିରି। ମୁଁ କହିଲି ସେ ମୋ ପୁରୀ ପେଣ୍ଟିଂ ଉପରେ ଲେଖି ଦେଇଛି, ଆଉ ମୁଁ ଲେଖିବିନି, କାମ ସରିଲା, ବର୍ତ୍ତମାନ ତୁ ଯଦି ଲେଖିବାର ଅଛି ତୁମେ ଲେଖ। ସେ ସେଇଭଳି କଥାବାର୍ତ୍ତା କରନ୍ତି। ତେଣୁ ସିଏ ଦେଇଥିଲେ ସେ ସୋର ନାଁଟା ଫ୍ୟୁଜନ। ମୁଁ ଗୋଟେ ୱାନନେସ୍ ନା କଣ ଗୋଟେ କହୁଥିଲି, କହିଲା ନା ସେଇଟା ଭଲ ଲାଗିବନି, ଫ୍ୟୁଜନ ଲେଖ, ଫ୍ୟୁଜନ ଟା ଭଲ ବେଶୀ, ମୋର ସାଇଣ୍ଟିଫିକ ଆଣ୍ଡ।
ଧନ୍ୟବାଦ ସାର୍।
ତାହେଲେ ସମାପ୍ତ କରିବା ଏଠି ଆଉ। ଭଲ ଭଲ ରହିଲା ଆମର ଇଏଟା ଆଉ ଟକ୍ ଆଉ।
ପରିଶେଷରେ ମୁଁ ବିଭୁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ମୁଁ ଏବେ ବି ମନେ ପଡୁଛି, ଇନଷ୍ଟାରେ କାଜୁଆଲି ମେସେଜ କରିଥିଲି ସାର୍, ଟକ୍ ଟା ରିକ୍ୱେଷ୍ଟ କରିଥିଲି, ସାର୍ ଗ୍ରେସଫୁଲି ହଁ କହିଥିଲେ। ଆଉ ତାପରେ and here we are, December 10ରେ ବସିକି ଏତେ ଏତେ ଡିପ୍ ଲେଭେଲରେ ଯାଇକି ଆମେ କଥାବାର୍ତ୍ତା ହେଲେ ବିଭିନ୍ନ ଆଙ୍ଗେଲ ଅଫ ପଟ୍ଟଚିତ୍ର, ତା ଛଡା ଓଡିଆ ଐତିହ୍ୟ, ଓଡିଆ ପରମ୍ପରା ବିଷୟରେ ବି ଅନେକ କଥା ହେଲେ। ସାର୍, ଆପଣଙ୍କ ସମୟ ପାଇଁ ଅନେକ ଅନେକ ଧନ୍ୟବାଦ। ମୁଁ ଆଜି ଯୋଉମାନେ ଆମ ସହିତ ଜଏନ କରିଥିଲେ, ରବିବାର ସନ୍ଧ୍ୟା ସତ୍ତ୍ୱେ ଅଲମୋଷ୍ଟ ଦେଢ ଘଣ୍ଟାରୁ ଉପର ସମୟ ହେଇଗଲାଣି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳି ଭାବେ ଆମ ଏଇ କ୍ଷୁଦ୍ର ପ୍ରୟାସଟି ଓଡିଆ ଇତିହାସ, ଓଡିଆ ସଂସ୍କୃତି, ଓଡିଆ ଐତିହ୍ୟ ଉପରେ ଡିଜିଟାଇଜେସନ କରିବା, ଓଡିଆ ପରମ୍ପରା ଉପରେ ମାନସ ମନ୍ଥନ କରିବାର, ଏଇଭଳି ଭାବେ ଆଶା କରିବି ସମସ୍ତଙ୍କ ସହଯୋଗ ମିଳି ଚାଲିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପରିଶେଷରେ ବିଭୂଷଣଙ୍କୁ ଆହୁରି ଥରେ ଧନ୍ୟବାଦ। ଧନ୍ୟବାଦ ସାର୍।
ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଶୁଣିବା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସାର୍। ତାହେଲେ ଆମେ ରଖିବା ତାହେଲେ।
ହଉ, ଠିକ ଅଛି, ଆପଣ ଇଏ କରନ୍ତୁ।